ମହାମହିମ ସ୍ୱର୍ଗସ୍ଥ ପିତା, ତୁମ ମହାନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ଆଉ ଥରେ ନୂଆ ବର୍ଷରେ ପ୍ରଭୁ ତୁମ ଶ୍ରୀମୁଖ ଅନ୍ୱେଷଣ କରିବା ପାଇଁ, ତୁମ ସାନ୍ନିଧ୍ୟର ନିକଟବର୍ତ୍ତୀ ହେବା ପାଇଁ ପ୍ରଭୁ ତୁମେ ଆମମାନଙ୍କୁ ଯେଉଁ ଅବକାଶ ଦେଉଛ, ଏଥିପାଇଁ ତୁମ ନାମ ଯୁଗେ ଯୁଗେ ଧନ୍ୟ ହେବ। ଏହି ସନ୍ଧ୍ୟା ସମୟରେ ପ୍ରଭୁ ଆମମାନଙ୍କର ସମସ୍ତ ଅଧର୍ମ ମାର୍ଜନା କରି ପ୍ରଭୁ ଯାହା ଆମମାନଙ୍କ ପାଇଁ ଅତ୍ୟନ୍ତ ପ୍ରୟୋଜନୀୟ ସେହି ସକଳ ବିଷୟକୁ ଅଧ୍ୟୟନ କରିବା ପାଇଁ ପ୍ରଭୁ ତୁମେ ସାହାଯ୍ୟ କର। ସମସ୍ତ ପ୍ରତିବନ୍ଧକର ଶକ୍ତି ଯୀଶୁଙ୍କ ନାମରେ ଦୂରୀଭୂତ ହେଉ। ପ୍ରଭୁ ତୁମେ ସ୍ୱୟଂ ବକ୍ତା ଅଟ, ତୁମେ ଆପଣାର ବକ୍ତବ୍ୟ ପ୍ରକାଶ କର, ଯେପରି ପ୍ରତ୍ୟେକ ଜୀବନ ତୁମ୍ଭ ଦ୍ୱାରା ଲାଭାନ୍ୱିତ ହେଇପାରିବ। ପ୍ରତ୍ୟେକଙ୍କ ହୃଦୟକୁ କେବଳ ତୁମେ ହିଁ ଜାଣୁଅଛ ପ୍ରଭୁ। ଏଣୁ ଆମମାନଙ୍କର ଧର୍ମ, ଅଯୋଗ୍ୟତା, ଦୁର୍ବଳତାକୁ ପ୍ରଭୁ ତୁମେ ବାହାର କରି ଏହି ସମୟରେ, ଏହି ବର୍ଷ ପାଇଁ, ଆମମାନଙ୍କ ଜୀବନ ପାଇଁ ଯାହା ନିତାନ୍ତ ଆବଶ୍ୟକୀୟ ପ୍ରଭୁ ତାହା ପ୍ରକାଶ କର। ତୁମରି ହାତରେ ସମସ୍ତ ବିଷୟକୁ ସମର୍ପଣ କରୁଛି। ଧନ୍ୟବାଦର ସହିତ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Hallelujah. Praise the Lord. ସମସ୍ତଙ୍କୁ ଏଇ ନୂଆ ବର୍ଷରେ ବହୁତ ବହୁତ ନବବର୍ଷର ଶୁଭକାମନା। ଆଉ ଆପଣମାନେ ଯଦି ରାଗି ନାହାନ୍ତି, ତେବେ ପଡ଼ୋଶୀ ଲୋକ ସହିତ ଟିକେ ହାତ ମିଶାନ୍ତୁ ଆଉ ତାକୁ କୁହନ୍ତୁ, ଆଉ ଥରେ ଆପଣଙ୍କୁ ନୂଆ ବର୍ଷରେ ବହୁତ ବହୁତ ଅଭିନନ୍ଦନ। ହଁ, ଏମିତି ଆପଣମାନେ ହସିଲେ ଟିକେ ଭଲ ଦେଖାଯାଆନ୍ତି, ନହେଲେ ଶ୍ରୀଯୁକ୍ତ ଗାମ୍ଭୀର୍ଯ୍ୟ ଭାବରେ ଜଣାପଡ଼ନ୍ତି। ସେପଟେ କବାଟ ବନ୍ଦ ଅଛି ତ, ଏପଟେ ଚାଲିଛି, ସିଆଡ଼େ ଖୋଲା ଅଛି ତ। ହଁ, ଇଧର ବନ୍ଦ ହଉ, ନହେଲେ ଖିଡ଼କି ଖୋଲା ଯାଉ, କୋଉଟା ଗୋଟେ। बोलो यीशु मसीह की। ହାଲେଲୁୟା। ଆମେମାନେ ନୂଆ ବର୍ଷ ଆରମ୍ଭ କରି ଆଜିକୁ କେତେ ଦିନ ହେଲାଣି? 16 ଦିନ। ଦେଖୁ ଦେଖୁ 16 ଦିନ ପାର ହେଇଗଲା। ଆଉ କିଛି ଦିନ ପରେ ପରେ ମାସଟି ପାର ହେଇଯିବ। ପୁଣି ଦେଖୁ ଦେଖୁ 2018 ମଧ୍ୟ ପାର ହେଇଯିବ। 17 ମଧ୍ୟ କେମିତି ପାର ହେଇଗଲା ଜଣା ପଡ଼ିଲା ନାହିଁ। ଏମିତି ଏ ଥଣ୍ଡା ସିଜନ ବି ପାର ହେଇଯିବ, ପୁଣି ଗରମ ଆସିବ, ପୁଣି ବର୍ଷା ଆସିବ, ପୁଣି 2019 ଆସିବ, 20 ଆସିବ। ତଥାପି ସବୁ ଚେଞ୍ଜ ହୁଏ, ଋତୁ ଚେଞ୍ଜ ହୁଏ, ବର୍ଷ ଚେଞ୍ଜ ହୁଏ, କିନ୍ତୁ ଆମମାନଙ୍କ ଜୀବନ ଚେଞ୍ଜ ହୁଏ ନାହିଁ ବେଳେ ବେଳେ। ତେବେ ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଟିକେ ସତ୍ୟ ସତ୍ୟ କଥାକୁ, ଟିକେ ଆଶା ଭରସା, ସଂଶୋଧନୀୟ ଏବଂ ପରିବର୍ତ୍ତନୀୟ ବିଷୟକୁ ଆମେ ଟିକେ ଭିତର ଆଡ଼କୁ ଯାଇକି ଦେଖିବା କି ନୂଆ ବର୍ଷରେ ଆମେ କ'ଣ କରିବା ଯେ ଆମର ନୂଆ ବର୍ଷ ନୂଆ ହେଇଯିବ। Praise the Lord. Hallelujah. ପ୍ରତ୍ୟେକ କମ୍ପାନୀ, ଅର୍ଗାନାଇଜେସନ, ଟ୍ରଷ୍ଟ, ସୋସାଇଟି, ପ୍ରତ୍ୟେକ ସରକାରୀ ବେସରକାରୀ ବିଭାଗ ନୂଆ ବର୍ଷର ଏଜେଣ୍ଡା ବନାନ୍ତି, ରାଇଟ୍? ବନାନ୍ତି, ପ୍ଲାନିଂ କରନ୍ତି। ପ୍ରତ୍ୟେକ ଡିନୋମିନେସନ ନୂଆ ବର୍ଷରେ କିଛି କିଛି ନୂଆ ପ୍ଲାନ୍ କରନ୍ତି ଆଉ ସେମାନେ ପୁରା ଟାର୍ଗେଟ ବନାନ୍ତି କି ଏ ନୂଆ ବର୍ଷରେ ଆମେ ଏଇ ଏଇ କାମକୁ ପୁରା କରିବୁ, ଟାର୍ଗେଟକୁ ଆଚିଭ୍ କରିବୁ। ଆଉ ସେମାନେ ପ୍ରାୟତଃ ସଫଳତା ପାଇଥାନ୍ତି। ତେବେ ଆମମାନଙ୍କ ଜୀବନରେ ନୂଆ ବର୍ଷରେ ଗୋଟେ ଉଦ୍ଦେଶ୍ୟ ରହିବା ଦରକାର। ହାଲେଲୁୟା। କାହାରି କାହାରି କିଛି ଉଦ୍ଦେଶ୍ୟ ହିଁ ନଥିବ। ହଁ, ହ୍ୟାପି ନ୍ୟୁ ଇୟର ଆସିଲା ତ ରାତି ସାରା ସେଦିନ ଦୁନିଆ ମେସେଜ ଆପଣଙ୍କୁ ପଠେଇଥିବେ, ହ୍ୟାପି ନ୍ୟୁ ଇୟର। ଆଉ କେହି କେହି ଆଉ ଟିକେ ଏକ୍ସଟ୍ରା ପାଗଳ, ସେମାନେ କାନ୍ଥ ବାଡ଼ିରେ ଲେଖି ବୁଲିଥିବେ, ଆଉ କେହି କେହି ରାସ୍ତାରେ ଲେଖି ବୁଲିଥିବେ, ଆଉ କେହି କେହି ରାତି ସାରା ନାଚିଥିବେ ଟିକେ ପକେଇକି। କିନ୍ତୁ ସେମାନଙ୍କ ଜୀବନରେ ହ୍ୟାପିନେସ୍ ଆସିନାହିଁ। ମୁଁ କହିବା ପାଇଁ ଚାହେଁ, ହ୍ୟାପି ନ୍ୟୁ ଇୟର ଗ୍ରିଟିଂସରେ ଯଦି ହ୍ୟାପିନେସ୍ ଆସିଯାଇଥାନ୍ତା, ତାହେଲେ ଆମକୁ ଆଉ ହ୍ୟାପିନେସ୍ ଖୋଜିବା ପାଇଁ ପ୍ରଭୁଙ୍କର ଆବଶ୍ୟକତା ନଥାନ୍ତା। ଏକ ଆରେକକୁ ସାରା ଦୁନିଆକୁ Happy New Year, Happy New Year ପଠେଇ ଦେଇଥାନ୍ତୁ ତ ପୁରା ନ୍ୟୁ ଇୟରଟା ହ୍ୟାପି ହ୍ୟାପି ହୋଇଯାଇଥାନ୍ତା, ରାଇଟ୍? ପ୍ରତ୍ୟେକଙ୍କର ମୋବାଇଲରେ ହ୍ୟାପି ନ୍ୟୁ ଇୟର ମେସେଜ ଆସିଛି ନା ନାହିଁ? ଆପଣ କେତେ ହ୍ୟାପିନେସ୍ ପାଇଲେ ଠିକ? କାହାର କାହାର ତ ନା ରାତି 12ଟାରେ ଆସିଥିବ, ପାଷ୍ଟର ମାନଙ୍କର ବି ରାତି 12ଟା ବାଜିଲା ମାନେ ପ୍ରଭୁ ନ ଆସୁଣ ହ୍ୟାପି ନ୍ୟୁ ଇୟର ମେସେଜ ଆସିଗଲା। ମୁଁ କହିବା ପାଇଁ ଚାହେଁ, ଯଦି କୌଣସି ବ୍ୟକ୍ତିର ଗ୍ରିଟିଂସରେ ଯଦି ଆମର ନ୍ୟୁ ଇୟର ଯଦି ହ୍ୟାପିନେସର ଇୟର ହେଇଥାନ୍ତା, ତେବେ ଆଉ ପ୍ରଭୁଙ୍କର ଦରକାର ନଥାନ୍ତା। ଆପଣ ହ୍ୟାପି ନ୍ୟୁ ଇୟର ୱିଶ କରନ୍ତୁ ନାହିଁ ବୋଲି ମୁଁ କହୁନାହିଁ, କରନ୍ତୁ, କିନ୍ତୁ ତାହା ଯଥେଷ୍ଟ ନୁହେଁ, ତାହା କମ୍ପ୍ଲିଟ ନୁହେଁ। ଗତ ବର୍ଷ ମାନଙ୍କରେ ଆମେମାନେ ଅନେକ ଅମଙ୍ଗଳ ଦେଖିଲୁ, ଏ ନୂଆ ବର୍ଷରେ ତାହା ନ ଦେଖୁ। ହାଲେଲୁୟା। ଗତ ବର୍ଷ ମାନଙ୍କରେ ଅନେକ ପ୍ରୋବ୍ଲେମକୁ ଆମେମାନେ ଫେସ୍ କଲୁ, ତ ନୂଆ ବର୍ଷ should be a year of new package. Old things should not be seen. ଏ ନୂଆ ବର୍ଷରେ ପୁରାତନ ସମସ୍ୟା, ରୋଗ, ବ୍ୟାଧି, ବିପଦ, ଅଶାନ୍ତି, ଦୁଃଖ, ବିଫଳତା, କୌଣସି ବିଷୟ ଯଦି ପୁଣି ଅଛି, ତାମାନେ ଏଇଟା ନୂଆ ହେଲା ନାହିଁ, ଏଇଟା କଣ ହେଇଗଲା? Persisting the same old problem, old years problem. ତେବେ କିଛି ନୂଆ ନାହିଁ। ଯଦି ସେଇ ପୁରୁଣା ପ୍ରୋବ୍ଲେମ, ପୁରୁଣା ଟେନସନ, ପୁରୁଣା ଅଶାନ୍ତି, ପୁରୁଣା ଦୁଃଖ, ଦେନ୍ ନ୍ୟୁ ଇୟର ଫିର କିଛି ମତଲବ ନାହିଁ। ତେବେ ଆସନ୍ତୁ, ଆମେ ନ୍ୟୁ ଇୟରକୁ କେମିତି ଗୋଟିଏ ବ୍ଲେସେଡ ଇୟର କରିପାରିବା, ସେଇ ଚାବିକାଠିକୁ ମୁଁ ଆଜି ସଂକ୍ଷିପ୍ତରେ, ମୋର ସଂକ୍ଷିପ୍ତ ଆପଣମାନେ ଜାଣନ୍ତି, ସଂକ୍ଷିପ୍ତରେ ମୁଁ ଆଜି କହିବା ପାଇଁ ଚାହେଁ। ହାଲେଲୁୟା। କେତେ ସମୟ ଆପଣମାନେ ବସିବେ? ଆମର ରେଗୁଲାର ଟାଇମିଂ କ'ଣ? କେତେବେଳେ ଶେଷ ହୁଏ? 8ଟା। ଆଚ୍ଛା, ତ ଟିକେ ଆଜି ବେଶୀ ନେବା ବୋଧେ, ଗୋଟେ 15-20 ମିନିଟ୍, ବେଶୀରେ ବେଶୀ 8:30। ଓକେ, ହାଲେଲୁୟା। କେତୋଟି ଚାବିକାଠି ଅଛି, key of a successful year. ନୂଆ ବର୍ଷ ପାଇଁ ସଫଳତାର କେତୋଟା ଚାବିକାଠି ଆଜି ଆମମାନେ ଆଶୀର୍ବାଦ କରିବା। Hallelujah, praise the Lord. ଆଉ ଗୋଟିଏ ବିଷୟ ଆପଣମାନେ ଜାଣିବା ଦରକାର, ତାହା ପୂର୍ବରୁ ପରମେଶ୍ୱର ଗୋଟିଏ ଗୋଟିଏ ବ୍ୟକ୍ତି ପାଇଁ ବର୍ଷକୁ ସେ ପ୍ଲାନ୍ ବନାନ୍ତି, ସେ ପ୍ଲାନ୍ ବନାନ୍ତି। ଯେତେ ଏଠାରେ ଆମମାନେ ଅଛୁ, ମୋ ପାଇଁ, ଆପଣମାନଙ୍କ ପାଇଁ ପରମେଶ୍ୱର ବସନ୍ତି ଆଉ ବର୍ଷର ସାରା ପ୍ଲାନ୍ ସେ ବନାନ୍ତି। ଏସ୍ପେଶାଲି ଏସ୍ପେଶାଲି ଯେଉଁମାନେ ପରିତ୍ରାଣ ପାଇଛନ୍ତି, ତାଙ୍କର ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ନାମରେ ଡୁବିତ ହେଇଛନ୍ତି ଆଉ ତାଙ୍କ ସନ୍ତାନ ହେଇଛନ୍ତି, ନିଜ ପିଲାମାନଙ୍କ ପାଇଁ ସେ ବର୍ଷର ପୁରା ପ୍ଲାନ୍ ବନାନ୍ତି ଆଉ ତାହା ହିଁ ହୋଇଥାଏ। ହାଲେଲୁୟା। ହେଲେ ଭଲ ପିଲା ପାଇଁ ଭଲ ପ୍ଲାନ୍, ଦୁଷ୍ଟ ପିଲା ପାଇଁ। Hallelujah, praise the Lord. ଯେ ଯାହା ବୁଣେ ସେ ତାହା କାଟେ। ପରମେଶ୍ୱର କେବେ ହେଲେ ଖରାପ ଯୋଜନା ବନାନ୍ତି ନାହିଁ। ତେବେ କାହିଁକି ପୁଣି ଆମମାନଙ୍କ ଜୀବନରେ ଅମଙ୍ଗଳ, ବିବାଦ, ଦୁଃଖ, ସମସ୍ୟା ଆସେ? ଗୋଟିଏ କଥା ମନେ ରଖନ୍ତୁ କି ପରମେଶ୍ୱର ବର୍ଷ ସାରା ଭଲ କରିବା ପାଇଁ ଚାହାନ୍ତି, ବର୍ଷ ସାରା ନା ମନ୍ଦ କରିବା ପାଇଁ ଚାହାନ୍ତି? ହଁ, ଟିକେ ବୁଝି ବିଚାରି ଉତ୍ତର ଦଉଥିବେ। ସେ ମଙ୍ଗଳମୟ। God is good. ସେ କେବେ ହେଲେ ଅମଙ୍ଗଳ ଚିନ୍ତା କରନ୍ତି ନାହିଁ, କରିବେ ନାହିଁ। ସେ କାହାକୁ ରୋଗରେ ପକେଇବାକୁ ଚାହିଁବେ ନାହିଁ। ସେ କାହାକୁ ଆକ୍ସିଡେଣ୍ଟରେ ପକେଇବାକୁ ଚାହିଁବେ ନାହିଁ। କାହାକୁ କବରକୁ ପଠେଇ ଦେବାକୁ ଜଲ୍ଦି ଚାହିଁବେ ନାହିଁ। କାହାକୁ ପରୀକ୍ଷାରେ ଫେଲ କରାଇବା ପାଇଁ ଚାହିଁବେ ନାହିଁ। କାହାକୁ ସେ ବିଜନେସରେ ଲସ୍ କରାଇବାକୁ ଚାହିଁବେ ନାହିଁ। ସେ କାହାକୁ ଫ୍ୟାମିଲିରେ ପ୍ରୋବ୍ଲେମରେ ପକେଇବାକୁ ଚାହିଁବେ ନାହିଁ। ସେ କାହାକୁ ମିନିଷ୍ଟ୍ରି ତଳକୁ ଆଣିବାକୁ ଚାହିଁବେ ନାହିଁ। ସେ କାହାକୁ ଦୁଃଖରେ, କଷ୍ଟରେ, ଅମଙ୍ଗଳରେ, ବିପଦରେ ଦେଖିବାକୁ ଚାହିଁବେ ନାହିଁ। କିନ୍ତୁ ସେ ଦେବା ଆଗରୁ ଗୋଟିଏ ପ୍ରୋବ୍ଲେମରେ ସେ ନିଜେ ପଡ଼ନ୍ତି। ଆପଣ ଭାବୁଥିବେ, ପରମେଶ୍ୱର ପୁଣି ପ୍ରୋବ୍ଲେମରେ ପଡ଼ନ୍ତି? କଣ ପ୍ରୋବ୍ଲେମ କହିବି? ବାହାର କରନ୍ତୁ ଗୀତ ସଂହିତା 75। ତହିଁର 6, 7।
କାରଣ ପୂର୍ବ ଦିଗରୁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଉନ୍ନତି ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ ଓ ଅନ୍ୟକୁ ଉନ୍ନତ କରନ୍ତି।
ଉନ୍ନତି ପୂର୍ବ ଦିଗରୁ ଆସେ ନାହିଁ କି ପଶ୍ଚିମ ଦିଗରୁ କିମ୍ବା ଦକ୍ଷିଣ ଦିଗରୁ ଆସେ ନାହିଁ, ମାତ୍ର ପରମେଶ୍ୱର ବିଚାରକର୍ତ୍ତା ଅଟନ୍ତି। ସେ ଏକକୁ ଅବନତ କରନ୍ତି, ଆରକୁ ଉନ୍ନତ କରନ୍ତି। ଓହୋ, ବହୁତ ଧ୍ୟାନରେ ଶୁଣୁଥିବେ। ଏଠାରେ ଦୁଇ ଗୋଟି ବିଷୟ ପରମେଶ୍ୱର କରୁଛନ୍ତି, ଏକକୁ ଉନ୍ନତ, ଆରକୁ ଅବନତ। ମୋ ଆଡ଼କୁ ଧ୍ୟାନ ଦଉଥିବେ। ହେଲେ ଉନ୍ନତି କିମ୍ବା ଅବନତି ତିନି ଗୋଟି ଦିଗର କଥା ଲେଖାଗଲା। ପୂର୍ବରୁ ଆସେ ନାହିଁ କି ପଶ୍ଚିମରୁ ଆସେ ନାହିଁ କିମ୍ବା ଦକ୍ଷିଣ ଦିଗରୁ ଆସେ ନାହିଁ। ତାହେଲେ କେଉଁ ଦିଗଟିକୁ ଛାଡ଼ି ଦିଆଯାଇଛି? ତାହେଲେ ଉନ୍ନତି କେଉଁ ଦିଗରୁ ଆସିଥିବ? କୋଉଠି ଲେଖା ଅଛି? ମାନେ ଛାଡ଼ି ଦିଆଗଲା ବୋଲି ଆପଣ ପଶେଇ ଦେବେ ନା କଣ? ଉନ୍ନତି ପୂର୍ବ ଦିଗରୁ ଆସେ ନାହିଁ କି ପଶ୍ଚିମରୁ ଆସେ ନାହିଁ କି ଦକ୍ଷିଣରୁ ଆସେ ନାହିଁ। ଲେଖା ଅଛି, ମାତ୍ର ପରମେଶ୍ୱର କଣ ଅଟନ୍ତି? ତାହେଲେ ସେ ଉନ୍ନତି ଅବନତି ଦେବା ଆଗରୁ ସେ କଣ କରିକି ଦିଅନ୍ତି? ହାଲେଲୁୟା। ତା ମାନେ ଜଣେ ବ୍ୟକ୍ତିକୁ ଉନ୍ନତି ଦରକାର ବୋଲି ଆପଣ ଯଦି ଉନ୍ନତି ମାଗିବେ, ସେ କହିବେ, ରହରେ ପୁଅ, ମୁଁ ତୋତେ ଟିକେ ବିଚାର କରିବି, ତୁ ଯଦି ଉନ୍ନତି ପାଇବାର ଯୋଗ୍ୟ ତେବେ ଉନ୍ନତି ଦେବି। ଆମେ ଯଦି ଖାଲି ଉନ୍ନତି ମାଗୁଥିବା କିନ୍ତୁ ଅବନତି ପାଇଲା ଭଳି କାମ କରିଥିବା, ତାହେଲେ ସେ କଣ ଦେବେ ଆମକୁ? ଆଁ? ଯେହେତୁ ସେ ବିଚାରକର୍ତ୍ତା, ସେ ସିଂହାସନରେ ବସିଛନ୍ତି, ସେ ବିଚାର ନ କରୁଣି କାହାରି ଅବନତି କରନ୍ତି ନାହିଁ କି ଉନ୍ନତି କରନ୍ତି ନାହିଁ, ଯେହେତୁ He is a righteous judge. ସେ ଆମର ବାପା ସତ୍ୟ ଅଟେ।
ସେ ଆମମାନଙ୍କର ପିତା ଅଟନ୍ତି, ଏହା ନିରାଟ ସତ୍ୟ ଅଟେ। At the same time ସେ ଗୋଟିଏ ନ୍ୟାୟବାନ ପ୍ରଭୁ ଅଟନ୍ତି। ତେଣୁ ସେ କାହାକୁ ଉନ୍ନତି ଦେବା ଆଗରୁ, କାହାକୁ ଅବନତି ଦେବା ଆଗରୁ ସେ ପ୍ରଥମେ ନ୍ୟାୟ କରନ୍ତି। ଇଏ କେଉଁ ବିଷୟ ପାଇବାର ଯୋଗ୍ୟ, ତାହା ହିଁ ତାହାକୁ ଦିଅନ୍ତି। ଓହୋ, ତାମାନେ ମାଗିଦେଲେ ମିଳିବ ନାହିଁ। ବିଚାରକର୍ତ୍ତା ପ୍ରଭୁ ଯାହା ଯୋଗ୍ୟ ତାହା ହିଁ ଦେବେ। ତାମାନେ ମାଗିଲେ ବି ଏତେ କିଛି ମିଳିବାର ନାହିଁ, ନ ମାଗିଲେ ନ ମିଳିବ ଏମିତି ବି ନାହିଁ। God is a righteous judge. He will look after you, He will take care of you, and He will provide you as per your spiritual eligibility. Praise the Lord. ଉନ୍ନତି ପୂର୍ବରୁ, ପଶ୍ଚିମରୁ, ଦକ୍ଷିଣରୁ ଆସେ ନାହିଁ, ମା ବାପାଙ୍କ ଦ୍ୱାରା ଆସେ ନାହିଁ କି ମଉସା ମାଉସୀ ବଡ ବିଜନେସମ୍ୟାନ, ବଡ ଚାକିରିଆ ବାଲା ତ ଆସିବ, ଏମିତି ନାହିଁ। ନିଜ ରିଲେଟିଭ ବାଲା ମାନେ ବଡ ବଡ ପୋଷ୍ଟରେ ଅଛନ୍ତି ତ ଉନ୍ନତି ଆସିବ, ଏମିତି ନାହିଁ। କିମ୍ବା ସାଙ୍ଗସାଥି ମାନେ ଆମର ହେଲ୍ପ କରିଦେବେ ତ ଉନ୍ନତି ଆସେ, ଏମିତି ନାହିଁ। ତେଣୁ ଆପଣ କାହାକୁ ଖୋସାମତ କରିବା ଦରକାର ନାହିଁ, କାହାର ଗୋଡ଼ ଧରିବା ଦରକାର ନାହିଁ, କାହାର ପଛରେ ଯିବାର ଦରକାର ନାହିଁ। ଯେହେତୁ ଉନ୍ନତି ଦେଲା ବାଲା ସେ ନ୍ୟାୟ ସିଂହାସନରେ ବସିଛନ୍ତି, ସେ ପ୍ରଥମେ ଆପଣଙ୍କୁ ବିଚାର କରିବେ। ଆପଣ ଯଦି ଯୋଗ୍ୟ, ଦୁନିଆର କୌଣସି ବ୍ୟକ୍ତି ତୁମକୁ ପ୍ରମୋସନ୍ସ ପାଇବାରେ ରୋକି ପାରିବ ନାହିଁ ନ୍ୟୁ ଇୟରରେ। ଓହୋ, ତାମାନେ ନୂଆ ବର୍ଷରେ ପ୍ରଭୁ ଆମର ବିଚାର କରି କରିକି ହିଁ ଆଶୀର୍ବାଦ ଦେବେ। ନୂଆ ବର୍ଷ ହିଁ ନାହିଁ, ସବୁବେଳେ। ହାଲେଲୁୟା। ଆଜିକାଲି ଲୋକମାନେ କହନ୍ତି, କିଛି ନାହିଁ, ଖାଲି ମାଗ, ମିଳିଯିବ। ଆପଣଙ୍କର ଝିଅକୁ ବା ପୁଅକୁ ନିମୋନିଆ ହେଇଥିବ, ଆଇସ୍କ୍ରିମ ମାଗିଲେ ଦେଇଦେବେ? ହଁ, ବିଚାର କରିକି ଦେବେ। ଆମେ ମୂର୍ଖ ଅପାଠୁଆ ମା ବାପା ହେଲେ ହେଁ, ଅଶିକ୍ଷିତ ମା ବାପା ହେଲେ ହେଁ, ଆମେ କେହି କେହି ଅଳ୍ପ ବୁଦ୍ଧିବାଲା ହେଲେ ହେଁ ଜାଣୁ କି ଥଣ୍ଡା ଦିନରେ ପିଲାମାନଙ୍କୁ କମ୍ବଳ ଗୁଡେଇକି ରଖାଯାଏ, ଶୀତ ବସ୍ତ୍ର ପିନ୍ଧାଯାଏ। ପୁଅଟି ଝିଅଟି କହିବ, ନାଇଁ, ମୋର ଷ୍ଟାଇଲ ଖରାପ ହେଇଯିବ, ମୁଁ ପତଳା ଗଞ୍ଜିଟିଏ ପିନ୍ଧିକି ବାହାରେ ବାଇକରେ ସାମ୍ନାରେ ବସିକି ବୁଲିବି। କୋଉ ମା ବାପା ପିନ୍ଧେଇବେ? ତା ମାନେ ଅଳ୍ପ ବୁଦ୍ଧି ବିଶିଷ୍ଟ ମନୁଷ୍ୟ ହେଲେ ହେଁ ଆମମାନେ ନିଜର ପିଲା ଛୁଆକୁ କିଛି ଦେବା ପୂର୍ବରୁ, କିଛି ଏଲାଉ କରିବା ପୂର୍ବରୁ ଆମେ ବିଚାର କରିଥାଉ। ତ ପ୍ରଭୁ ମଧ୍ୟ ନ୍ୟୁ ଇୟରରେ ଆମକୁ କିଛି ଦେବା ଆଗରୁ ସେ ପ୍ରଥମେ ଆମର ବିଚାର କରିବେ, either he is worthy, she is worthy or not. କେଉଁ ଆଧାରରେ? କେଉଁ ଆଧାରରେ? ବିଚାରକର୍ତ୍ତା ଗୋଟିଏ ଆଇନ ପୁସ୍ତକ ଅନୁସାରେ ବିଚାର କରନ୍ତି। ପରମେଶ୍ୱରଙ୍କର ଆଇନ ପୁସ୍ତକର ନାମ ହଉଛି ବେଦ ପୁସ୍ତକମ। ହାଲେଲୁୟା, ହୋଲି ବାଇବଲ। ଓହୋ, ତାମାନେ ନୂଆ ବର୍ଷରେ ଆପଣ କିଛି ବି ନୂଆ ଆଶୀର୍ବାଦ ମାଗିବା ପାଇଁ ଚାହିଁବେ ବା ପାଇବା ପାଇଁ ଚାହିଁବେ, ମନେ ରଖନ୍ତୁ, you can get it. ଆପଣ ନ୍ୟୁ ବ୍ଲେସିଂ କିଛି ପାଇବା ପାଇଁ ଚାହୁଁଛନ୍ତି, if you have a desire, definitely you can get it. Make yourself qualified. ଆପଣଙ୍କୁ ଯୋଗ୍ୟ ବନାନ୍ତୁ, ଆପଣଙ୍କୁ ପ୍ରଭୁ ନିଶ୍ଚୟ ପ୍ରଦାନ କରିବେ। ପୁରୁଣା କାଳରେ ହଉଥିଲା, ଆଜିକାଲି ହେଉଛି କି ନାହିଁ ମୁଁ ଏତେଟା ଆଉ ଖବର ଶୁଣି ପାରୁନି। ପୁରୁଣା କାଳରେ କିଛି ଅନେକ ବର୍ଷ ତଳେ ଆଉ ଚାକିରି ପାଇବା ପାଇଁ ଲୋକମାନେ କ'ଣ କରୁଥିଲେ? ନିଜ ନିଜର ପାସ୍ ହେଲା ପରେ, ଇଣ୍ଟର ବା 12th ବା ଗ୍ରାଜୁଏସନ ପାସ୍ ହେଲା ପରେ ନିଜର ସାର୍ଟିଫିକେଟକୁ ନେଇ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଫିସରେ ରେଜିଷ୍ଟ୍ରେସନ କରୁଥିଲେ। କ'ଣ ପାଇଁ ବୋଲି? ମୁଁ ଏତିକି ପଢିଛି, ସରକାରର କ'ଣ ଚାକିରି ଥିଲେ ମତେ ଦିଆଯାଉ। ସେଠି ଖାଲି ତମେ ଶୋ କରିବ that I am a qualified person. ତ ସେ ଯୁଗରେ କ'ଣ ହଉଥିଲା, ଯୋଉଠି ଦରକାର ପଡୁଥିଲା ସେମାନେ ଆଉ ଦେଖୁଥିଲେ କି ଏ ବ୍ୟକ୍ତି କ୍ୱାଲିଫାଇଡ, ସାଙ୍ଗେ ସାଙ୍ଗେ ତାଙ୍କ କଲିଂ ଲେଟର ଆସି ଯାଉଥିଲା ଚାକିରି ପାଇଁ। ସେ ଯାଉଥିଲେ, ଚାକିରି ପାଇଯାଉଥିଲେ। ଏମିତି ଥିଲା କି ନାଇଁ ଦିନେ? ହଁ, ମେଟ୍ରିକରେ 10 ଥର ଫେଲ୍ ହେଇଥିବ ତୁମେ, ଏମ୍ପ୍ଲୟମେଣ୍ଟ ଅଫିସରେ ରେଜିଷ୍ଟ୍ରେସନ କରିଦେଇଥିବ ଆଉ ଆଶା କରୁଥିବ ମୁଁ IAS officer ହୁଅନ୍ତି, କଲେକ୍ଟର ହୁଅନ୍ତି ବା ପୋଲିସ SP ହୁଅନ୍ତି ବା ଇଞ୍ଜିନିୟର ହୁଅନ୍ତି, ବନାନ୍ତି ହାୱଡ଼ା ବ୍ରିଜ, ବା ମୁଁ ଡକ୍ଟର ହୁଅନ୍ତି, ମନୁଷ୍ୟର ନା କ୍ୟାନ୍ସରକୁ ଟ୍ରିଟମେଣ୍ଟ କରିବା ମେଡିସିନ ଉତ୍ପାଦନ କରନ୍ତି, କୁଆଡ଼ୁ କରିବ? ଯଦି ଦୁନିଆର ସରକାର ଯୋଗ୍ୟ ଲୋକକୁ ହିଁ ପ୍ରମୋସନ ଦିଏ, ଉନ୍ନତି ଦିଏ, ତ make it confirm, make it sure, ପରମେଶ୍ୱର ବି ଯୋଗ୍ୟ ବ୍ୟକ୍ତିକୁ ହିଁ ଖୋଜୁଛନ୍ତି, ଯାହାକୁ ସେ ନୂଆ ଆଶୀର୍ବାଦ ଦେବେ। Hallelujah. You should prove yourself that you are worthy. ତୁମେ ଆପଣାକୁ ପ୍ରୁଭ କରିବା ଦରକାର, "Lord, I am worthy as per your law, as per your scripture." ତୁମ ବାକ୍ୟ ଅନୁସାରେ ମୁଁ ଆପଣାକୁ ପ୍ରୁଭ କରୁଛି ପ୍ରଭୁ, I deserve, ମୁଁ ପାଇବାର ଯୋଗ୍ୟ ଅଟେ। ଡେଫିନେଟଲି ଯେହେତୁ ସେ ବିଚାର କରିଥା, ସେ ଦେବା ଆଗରୁ ଦେଖିବେ, ଏହି ବାକ୍ୟ ଅନୁସାରେ ଏ ବ୍ୟକ୍ତି ଯୋଗ୍ୟ, ତାକୁ ସେ ନିତାନ୍ତ ଏଇ ବର୍ଷରେ ଆଶୀର୍ବାଦ କରିବେ। Hallelujah. Praise the Lord. ଆଚ୍ଛା, ପୂର୍ବରୁ କି ଦକ୍ଷିଣରୁ କି ପଶ୍ଚିମରୁ ଉନ୍ନତି ଆସେ ନାହିଁ, ତେବେ କେଉଁ ଦିଗରୁ ଆସୁଛି? ଉତ୍ତର। ସତ କହିଲେ ଆପଣ। 48 ଗୀତର 1 ପଢିଲେ।
ଆମ୍ଭମାନଙ୍କ ପରମେଶ୍ୱରଙ୍କ ନଗରରେ, ତାହାଙ୍କ ପବିତ୍ର ପର୍ବତରେ ସଦାପ୍ରଭୁ ମହାନ ଓ ଅତ୍ୟନ୍ତ ପ୍ରଶଂସନୀୟ। ଉତ୍ତର ଦିଗସ୍ଥ ସିୟୋନ ପର୍ବତ ଉଚ୍ଚତାରେ ମନୋହର। ସମଗ୍ର ପୃଥିବୀ ଆନନ୍ଦଜନକ ମହାରାଜାଙ୍କର ନଗର।
ସମସ୍ତ ପୃଥିବୀର ଆନନ୍ଦଜନକ ମହାରାଜାଙ୍କ ନଗର କେଉଁ ଦିଗରେ? ଉତ୍ତର ଦିଗରେ। ତା ମାନେ ପରମେଶ୍ୱରଙ୍କର ନିବାସ ସ୍ଥାନ କେଉଁ ଦିଗରେ? ତା ମାନେ ଆଶୀର୍ବାଦ କେଉଁ ଦିଗରୁ ଆସେ? ତା ମାନେ ତୁମେ କେତେ ହାତ ଗୋଡ ଛଟପଟ କଲେ ହେଁ, କେତେ ଚେଷ୍ଟା କଲେ ହିଁ, ଅନ୍ୟ କୌଣସି ମାଧ୍ୟମରୁ ତୁମରି ଉନ୍ନତି ଆସିବ ନାହିଁ। ତା ମାନେ ଏଇ ବର୍ଷରେ ତୁମେ ଉତ୍ତର ଦିଗ ଆଡ଼କୁ ଭରସା ରଖ। କିନ୍ତୁ ଗୋଟିଏ କଥା ମନେ ରଖିଥାଅ, ସେ ଦିଗରେ ସେ ସେଠାରେ ଅବଶ୍ୟ ଦୟାଳୁ, ଅବଶ୍ୟ ସେ ଅନୁଗ୍ରହକାରୀ, ତଥାପି ସେ ଆଶୀର୍ବାଦ ଦେଲା ବେଳକୁ ଅଯୋଗ୍ୟ ବ୍ୟକ୍ତିକୁ ଦିଅନ୍ତି ନାହିଁ। ସେ ବିଚାର କରିବେ, ଦୁଷ୍ଟକୁ ଦଣ୍ଡ ଦେବେ ଆଉ ଯୋଗ୍ୟ ବ୍ୟକ୍ତିକୁ ଆଶୀର୍ବାଦ ଦେବେ। ସେ ଫାରୋକୁ ଦେଖିଲେ, ତାକୁ ଦଣ୍ଡ ଦେବାର ଯୋଗ୍ୟ ବୋଲି ଗଣନା କଲେ, ତାକୁ ଦଣ୍ଡ ଦେଲେ। ତେବେ ଆମେ ଦେଖିବା, ପରମେଶ୍ୱର ଏ ନୂଆ ବର୍ଷରେ ଆଶୀର୍ବାଦ ଦେବା ପାଇଁ ବିଚାରକର୍ତ୍ତା ହେଇ ବସିଛନ୍ତି। ଆମକୁ କଣ କଣ କରିବାକୁ ପଡିବ, ଯଦ୍ୱାରା ସେ ଆମମାନଙ୍କୁ ନୂଆ ବର୍ଷରେ କେବଳ ବ୍ଲେସିଂ ହିଁ ଦେବେ? ଆଚ୍ଛା, ପାପର ବେତନ ଓ ଭାବୁଥିଲି ଅଲଗା କିଛି। ଆମେ ସବୁ ଭଲ ଭାବରେ ଜାଣୁ, ଯଦି ଆମ ଠାରେ ପାପ ଦେଖାଯିବ ତ ତାର ଦରମା ପ୍ରଭୁ ନୂଆ ବର୍ଷରେ ଆମମାନଙ୍କୁ ଦେବେ। ତେବେ ନୂଆ ବର୍ଷକୁ ବ୍ଲେସେଡ କରିବା ପାଇଁ ଆମଙ୍କ ଜୀବନ ପ୍ରଭୁଙ୍କ ବିଚାର ଆସନ ସମ୍ମୁଖରେ ଶୁଚି ହେବା ଦରକାର। ଗୀତ ସଂହିତା 65ର 11 ଟିକେ ପଢିଲେ ଟି।
ତୁମ୍ଭେମାନେ ଆପଣା ମଙ୍ଗଳ ଭାବରେ ବର୍ଷକୁ ମୁକୁଟ ପିନ୍ଧାଅ।
ଆଉ ଥରେ। ଆଉ ଥରେ।
ତୁମ୍ଭେ ଆପଣା ମଙ୍ଗଳ ଭାବରେ
ତୁମ୍ଭେ ଆପଣା ମଙ୍ଗଳ ଭାବରେ
ବର୍ଷକୁ ମୁକୁଟ ପିନ୍ଧାଇଥାଅ।
ଇଂରାଜୀରେ ଲେଖାଯାଏ "ଦାଉ କ୍ରାଉନେଥ୍"। କଣ ଲେଖା ଅଛି ଇଂଲିଶ? କାହା ପାଖରେ? କାହା ପାଖରେ ଇଂଲିଶ ଅଛି? 65:11।
You crown the year with your goodness.
60. ଟିକେ ଜୋରରେ।
You crown the year with your goodness.
You crown the year with your goodness.
And
ତାମାନେ କଣ ଅଟେ? ପରମେଶ୍ୱର ମଙ୍ଗଳରେ ବର୍ଷକୁ କଣ କରାନ୍ତି? ମୁକୁଟ ପିନ୍ଧାଇଲା ପରି ପିନ୍ଧାଇ ଦିଅନ୍ତି। ତା ମାନେ ମୁକୁଟ କୋଉଠି ପିନ୍ଧାଯାଏ ଆଜ୍ଞା? ହାତରେ, ଗୋଡରେ, ଅଣ୍ଟାରେ, ବେକରେ, ଛାତିରେ, ପେଟରେ, ମୁଣ୍ଡରେ। ତା ମାନେ ଶିରଧାର୍ଯ୍ୟ କରାଯାଏ। ତା ମାନେ ମୁକୁଟ ହଉଛି ସବୁଠାରୁ ଶ୍ରେଷ୍ଠ ଆଶୀର୍ବାଦ। ଜଣେ ବ୍ୟକ୍ତି ବିଜୟୀ ହେଲା ପରେ, ଖେଳରେ ହେଉ, ପାଠରେ ହେଉ ବା ଯେକୌଣସି ପ୍ରତିଦ୍ୱନ୍ଦ୍ୱରେ, ପ୍ରତିଯୋଗିତାରେ, ପ୍ରତିଦ୍ୱନ୍ଦ୍ୱ ନ ପ୍ରତିଯୋଗିତାରେ ବିଜୟୀ ହେଲା ପରେ ସେ ବ୍ୟକ୍ତି ମୁକୁଟ ପାଆନ୍ତି। ଏବେ ପରମେଶ୍ୱର ବର୍ଷରେ କଣ ରଖିଛନ୍ତି ଆମକୁ? ବିଜୟ। ତାମାନେ ସେ ବିଜୟରେ ପ୍ରତି ମାସରେ ବିଜୟ ରଖିଛନ୍ତି, ସଫଳତା ରଖିଛନ୍ତି, ଜୟ ଲାଭ କରିବାର ସୁଯୋଗ ରଖିଛନ୍ତି। ସେ ସଜାନ୍ତି। କିନ୍ତୁ ଗୋଟେ ପ୍ରୋବ୍ଲେମ କଣ? ବିଚାର କଲା ପରେ ସଜାଇବେ।
ସେ ଦେଖିବେ କିଏ କେଉଁ ଆଶୀର୍ବାଦରେ ବିଭୂଷିତ ହେବାର ଯୋଗ୍ୟ। ସେ ବିଚାରକର୍ତ୍ତା। ସେ ବିଚାର କଲା ପରେ ହିଁ ସେ ଆମ ଜୀବନକୁ ମଙ୍ଗଳ ଦାନରେ ମୁକୁଟ ସଜାଇଲା ପରି ସଜାଇ ଦେବେ। ତାମାନେ ଆଉ କିଛି ବାଟ ନାହିଁ। ହ୍ୟାପି ନ୍ୟୁ ଇୟର ଲେଖିଦେଲେ ହ୍ୟାପିନେସ୍ ଆସିବ ନାହିଁ। ବିଚାରକର୍ତ୍ତା ବସିଛନ୍ତି, ସେ ବିଚାର କରିବେ। ତୁମକୁ ଯୋଗ୍ୟ ଦେଖିଲା ପରେ ହିଁ ତୁମକୁ ହ୍ୟାପିନେସରେ ସେ ସଜାଇ ଦେବେ। ଓହୋ, ଏମିତି କଥା କି? ତାମାନେ ସେ ବର୍ଷକୁ ସଜାନ୍ତି। ମୁଁ ଆପଣଙ୍କୁ କହିବି, ଯଦି ଆଜି ଯାଏ ଆପଣ ବର୍ଷର ଆରମ୍ଭରୁ ନୂଆ ବର୍ଷରେ କିଛି ନୂଆ ଆଶା କରିନାହାନ୍ତି, କିଛି ନୂଆ ବିଷୟ ପାଇବାର ଆଶା ଦେଖାଯାଉ ନାହିଁ, ତ ଆଜିଠାରୁ ମାଇଣ୍ଡ ସେଟକୁ ଚେଞ୍ଜ କରନ୍ତୁ। ନୂଆ ବର୍ଷକୁ ଆପଣ ନୂଆ କରିପାରିବେ। Hallelujah, praise the Lord. କାହିଁକି? ସେ ବିଚାରକର୍ତ୍ତା ଆପଣଙ୍କର ବର୍ଷର ଏଜେଣ୍ଡା ସିଏ ବନାନ୍ତି। କୋଉ ଆଧାରରେ ବନେଇବେ? ସେ ବିଚାର କରିକି ବନେଇବେ। ଏ ଦୁଷ୍ଟ କରିଛି, ୟାର ବର୍ଷ ଏମିତି ଏମିତି କରାଯାଉ। ମୁଁ ବାଇବଲର ପ୍ରମାଣ ଅନୁସାରେ ଆପଣଙ୍କୁ କହିବା ପାଇଁ ଚାହେଁ। ଆମର ବର୍ଷକୁ ସେ ବିଚାର କରିକି ସଜାନ୍ତି। କେମିତି କେମିତି ସଜାନ୍ତି, ଟିକେ ଦେଖନ୍ତୁ। ବିଚାରକର୍ତ୍ତାଙ୍କ ପୁସ୍ତକରେ ଦେଖିବା, ପରମେଶ୍ୱର କେମିତି ଇସ୍ରାଏଲୀୟ ମାନଙ୍କ ପାଇଁ ବର୍ଷ ସକଳକୁ ସେ ସଜାଇଲେ। 3 ଅଧ୍ୟାୟ ତହିଁର 6, 7 ପଢନ୍ତୁ।
ପୁଣି ସେମାନେ ସେମାନଙ୍କର କନ୍ୟାଗଣକୁ ଆପଣାମାନଙ୍କ ଭାର୍ଯ୍ୟା ରୂପେ ଗ୍ରହଣ କଲେ ଓ ଆପଣା ଆପଣା କନ୍ୟାମାନଙ୍କୁ ସେମାନଙ୍କ ପୁତ୍ରଗଣକୁ ଦେଲେ ଆଉ ସେମାନଙ୍କ ଦେବତାମାନଙ୍କର ସେବା କଲେ। ଅନନ୍ତ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ
ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲୀୟ ମାନେ ତାହା କଲେ।
ଓ ସଦାପ୍ରଭୁ ସେମାନଙ୍କର ପରମେଶ୍ୱରଙ୍କୁ ପାଶୋରିଲେ। ବାଲ ଦେବତାମାନଙ୍କର ଓ ଆଶେରା ଦେବତାମାନଙ୍କର ସେବା କଲେ। ତହିଁରେ ଇସ୍ରାଏଲ ପ୍ରତି
ତହିଁରେ
ଇସ୍ରାଏଲଙ୍କ ପ୍ରତି ସଦାପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହୁଅନ୍ତେ।
ଶୁଣନ୍ତୁ, ଇସ୍ରାଏଲୀୟ ମାନେ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କଲେ ଆଉ ପରମେଶ୍ୱରଙ୍କୁ ପାଶୋରି ଗଲେ। ଯାହା ମନ୍ଦ, ଯାହା ମନ୍ଦ ତାହା କଲେ ଆଉ ପ୍ରଭୁଙ୍କୁ ଭୁଲିଗଲେ, ବାକି ସବୁକୁ ମନେ ରଖିଲେ। ପ୍ରଭୁଙ୍କୁ ପାଶୋରି ଗଲେ, ଉପାସନାକୁ ପାଶୋରି ଗଲେ, ଚର୍ଚ୍ଚକୁ ପାଶୋରି ଗଲେ, ବାଇବଲ ରିଡିଂ ପାଶୋରି ଗଲେ, ଫାଷ୍ଟିଂ ପ୍ରେୟର ପାଶୋରି ଗଲେ, ଆଉ ପ୍ରଭୁଙ୍କ ସାନ୍ନିଧ୍ୟରେ ବସିବା ପାଶୋରି ଗଲେ। ଆଉ ଯାହା ଭୁଲ, ଯାହା ଭୁଲ, ଯାହା ମନ୍ଦ, ଯାହା ପାପ, ସେମାନେ ସେଇ ପାପ କଲେ। ଏଇ ପାପ କରିବାରୁ ସଦା ପ୍ରଭୁଙ୍କ କ୍ରୋଧ ପ୍ରଜ୍ୱଳିତ ହେଲା। ତେବେ ପରମେଶ୍ୱର ସେମାନଙ୍କର ପାପ ସକାଶୁ କେତେ ବର୍ଷର ଦଣ୍ଡ ଦଉଛନ୍ତି, ଟିକେ ପଢନ୍ତୁ ଶେଷ ଧାଡି। କେତେ ବର୍ଷ? ତହୁଁ
ଇସ୍ରାଏଲ ସନ୍ତାନଗଣ 8 ବର୍ଷ ପର୍ଯ୍ୟନ୍ତ ସେଇ କୁଶନ ରିଶିୟନ୍ଥୀଙ୍କ ସେବା କଲେ।
କେତେ ବର୍ଷ? ଆଚ୍ଛା, ପରମେଶ୍ୱର ବିଚାରକର୍ତ୍ତା ହେଇକି ବସିଛନ୍ତି। ସେ ଆଶୀର୍ବାଦର ବର୍ଷ ଦେବା ପାଇଁ ଚାହାନ୍ତି, କିନ୍ତୁ ଇସ୍ରାଏଲୀୟ ମାନେ ଦୁଇ ଗୋଟି ପାପ କଲେ। କଣ? ଗୋଟିଏ ହେଉଛି ଅଶୁଚି କର୍ମ, ଆଉ ଗୋଟିଏ ହେଉଛି ମୂର୍ତ୍ତି ପୂଜା। ଏଇ ପାପ କରିବା ଦ୍ୱାରା ପରମେଶ୍ୱର ଦେଖିଲେ, ଆଜିଠାରୁ 2000 ମନେ କରନ୍ତୁ, ପରମେଶ୍ୱର ଏଇ ସମୟରେ ସେମିତି ଆମ ପ୍ରତି ବିଚାର କରିବେ, ଗଣିବେ କେତେ ବର୍ଷ ବୋଲିକି ଏ ବାକ୍ୟ ଅନୁସାରେ ହେଲେ। ଆଁ? ଆଚ୍ଛା, ଏମାନେ ପାପ କଲେ, ଏମାନେ ପ୍ରଭୁଙ୍କୁ ପାଶୋରି ଗଲେ, ଉପାସନା ପାଶୋରି ଗଲେ, 8 ବର୍ଷ ଏମାନଙ୍କ ପାଇଁ ଅମଙ୍ଗଳର ବର୍ଷ ହେଉ। ଯଦି ପରମେଶ୍ୱର ବିଚାରକର୍ତ୍ତା ଇସ୍ରାଏଲର ବିଚାର କରି 8 ବର୍ଷ ଅମଙ୍ଗଳର ବର୍ଷ ଡିକ୍ଲେୟାର କଲେ, ତେବେ ଆଜି ସେ ଚେଞ୍ଜ ହେଇଗଲେ କି କରିବେ ନାହିଁ କି? ନା କାହାର ହ୍ୟାପି ନ୍ୟୁ ଇୟର ମେସେଜ ଆସୁ ଆସୁ ହ୍ୟାପିନେସ୍ ଆସିଯିବ? ପାଗଳ ମାନେ, ଯୋଉମାନେ ହ୍ୟାପି ନ୍ୟୁ ଇୟର ଉପରେ ମେସେଜ ଉପରେ ଭରସା କରନ୍ତି, ଗ୍ରିଟିଂସ୍ ଉପରେ ଭରସା କରନ୍ତି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଠିକ ଅଛି, ନିଅନ୍ତୁ, ପାଆନ୍ତୁ, ଦିଅନ୍ତୁ, ଟାଇମ ପାସ୍ ଟିକେ ହେଉ, ଆଉ କଣ କରିବା, ମୋବାଇଲର ଯୁଗ। କିନ୍ତୁ ଇସ୍ରାଏଲୀୟ ମାନଙ୍କୁ ପଚାର, ସେମାନେ ଗୁପ୍ତ ପାପରେ ଥିଲେ, ସେମାନେ ଶାରୀରିକ ଅଭିଳାଷରେ ଥିଲେ, ସେମାନେ ମୂର୍ତ୍ତି ପୂଜା କଲେ। ତ ପରମେଶ୍ୱର ଡିସାଇଡ କଲେ କି ଏମାନଙ୍କୁ 8 ବର୍ଷର ଦଣ୍ଡ ଦିଆଯାଉ।
ବିଚାରକର୍ତ୍ତା ପ୍ରଭୁ 8 ବର୍ଷ କେଉଁଥିରେ ସଜାଇ ଦେଲେ? ଦଣ୍ଡରେ, ବିପଦରେ, ଆପଦରେ। ଯଦି ଆଜି ସେମିତି ହୁଅନ୍ତା, ଆଗାମୀ କେତେକ ବର୍ଷକୁ ପରମେଶ୍ୱର ଦଣ୍ଡରେ ସଜେଇ ଦେବେ, ତାହେଲେ କେତେ ବର୍ଷ ହବ? 2018, 19, 20, 21, 22, 23, 24, 25, 8 ବର୍ଷ ଗଲା ଭାସି। ଏପଟେ ଆମେ 8 ବର୍ଷ ଯାକ ହ୍ୟାପି ନ୍ୟୁ ଇୟର ଗ୍ରିଟିଂସ୍ ପାଉଥିବା ନୂଆ ନୂଆ କାର୍ଡରେ, ନୂଆ ନୂଆ ମେସେଜରେ। ଏବେ ତ ହ୍ୱାଟ୍ସଆପରେ ଆସୁଛି, ତାପରେ ଇନଷ୍ଟାଗ୍ରାମରେ ଆସିବ, ତାପରେ ଆଉ କଣ କଣ ସବୁରେ ଆସିବ। କିନ୍ତୁ ପରମେଶ୍ୱର ବିଚାରକର୍ତ୍ତା ଇସ୍ରାଏଲର ବିଚାର କଲେ ସେମାନଙ୍କ ପାଇଁ 8 ବର୍ଷ ଅନ୍ୟର ସେବା କରିବା ପାଇଁ। କାହାକୁ ଆଜ୍ଞା? କାହାର ସେବା କରିବା ପାଇଁ? 8ରେ ଲେଖାଯାଏ, ଅରାମ ନହରଇମର ରାଜା କୁଶନ ରିସିୟାଥଇମରକୁ ପ୍ରଭୁ ଠିଆ କଲେ। ଇସ୍ରାଏଲୀୟ ପାପ କରିବାରୁ, ଶୁଣନ୍ତୁ, ମୋ ଆଡ଼କୁ ଅନାନ୍ତୁ, Look at me. ଇସ୍ରାଏଲୀୟ ପାପ କଲେ। କେଉଁମାନେ ଏମାନେ? ଯୋଉମାନେ ମିଶରରୁ ବାହାରି ଆସିଥିଲେ, ଯୋଉମାନେ ଯର୍ଦ୍ଦନ ପାର ହେଇଥିଲେ, ଯୋଉମାନେ ସୁଫ ସମୁଦ୍ର ପାର ହେଇଥିଲେ, ଯୋଉମାନେ ମାନ୍ନା ଖାଇଥିଲେ। That means they are not non believer, they were believer. ଯୋଉମାନେ ପ୍ରଭୁଙ୍କର ଦଶ ଆଜ୍ଞା ପାଇଥିଲେ, ତାମାନେ ବାକ୍ୟ ଜାଣିବା ଲୋକମାନେ, ଯୋଉମାନେ ସିନୟ ପର୍ବତରେ ପ୍ରଭୁଙ୍କୁ ଦେଖିଥିଲେ, ଯୋଉମାନେ କି ସୁଫ ସମୁଦ୍ରରେ ବାପ୍ତିସ୍ମର ଅନୁଭୂତି ଦେଇ ଗତି କରିଥିଲେ, ଯୋଉମାନେ କି ମାନ୍ନା 40 ବର୍ଷ ଖାଇଥିଲେ, ଖାଇ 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 ପାଚି ଯାଇଛନ୍ତି, ତାମାନେ ଏମାନେ ପ୍ରଭୁଙ୍କର ଲୋକମାନେ। ଯେତେବେଳେ ପାପ କଲେ, ପ୍ରଭୁ କହିଲେ, ତୁମର ପାପ ସକାଶ ଉତ୍ତର ଦିଗରୁ ବିଚାରକର୍ତ୍ତା ପ୍ରଭୁ 8 ବର୍ଷର ଦଣ୍ଡ ଘୋଷଣା କରୁଛନ୍ତି। ଏ 8 ବର୍ଷରେ କେମିତି ଦଣ୍ଡ ପ୍ରଭୁ ଦେଲେ? ପ୍ରଭୁ କହିଲେ, ମୁଁ ଗୋଟିଏ ରାଜାକୁ ଠିଆ କରେଇବି। ସେ ରାଜା ହରି ଅରାମ ଦେଶର ରାଜା, ତାର ନାମ ହଉଛି ରିଷିୟାଥ ଇମର। ପ୍ରଭୁ ତାକୁ ଠିଆ କଲେ। ଶୁଣନ୍ତୁ, ଆମେ ଯଦି ଭୁଲ କରିବା, ଆମକୁ ହଇରାଣ କରିବା ପାଇଁ ଏଇ ବର୍ଷ ମାନଙ୍କରେ ପ୍ରଭୁ ଗୋଟେ ଗୋଟେ ରିଷିୟାଥ ଇମରକୁ ଠିଆ କରିବେ ନା ନାଇଁ? ହଁ, ଆମେ ଯଦି ବିପଥରେ ଚାଲିବା, ଆମକୁ ଅମଙ୍ଗଳ କରାଇବା ପାଇଁ, ଯେହେତୁ ସେ ବିଚାରକର୍ତ୍ତା, ଆମକୁ ଦୁଃଖ ଦେବା ପାଇଁ ଗୋଟେ ଗୋଟେ ରିଷିୟାଥ ଇମରକୁ ପ୍ରଭୁ ଠିଆ କରିବେ। ଆଉ ବର୍ଷ ସାରା ସେ ଇସ୍ରାଏଲ ମାନଙ୍କୁ କଷ୍ଟ ଦେଲା। ଆମକୁ କଷ୍ଟ ଦେବା ଲୋକ ଶସ୍ତା ହେଇଯିବେ। ତେବେ କୁହନ୍ତୁ, ଆମର ହ୍ୟାପି ନ୍ୟୁ ଇୟର ଗ୍ରିଟିଂରେ କଣଟା ପାଇଲୁ ଆମେ? ନୂଆ ବର୍ଷ ଆମର କିଛି ଲାଭଜନକ ହେବ ନାହିଁ, ଯଦି ଆମର ବିଚାରକର୍ତ୍ତାଙ୍କ ସମ୍ମୁଖରେ ଆମ ଜୀବନ ଶୁଚି ହୋଇନାହିଁ। ଓହୋ, ପାପ କଲାରୁ କେତେ ବର୍ଷର ଦଣ୍ଡ? 8 ବର୍ଷ। 8 ବର୍ଷ ପୁରା ହେଉ ହେଉ ଏମାନେ କାନ୍ଦିବାକୁ ଲାଗିଲେ। 9 ପଦ ପଢ, କେହି ଜଣେ ଟିକେ ଉଚ୍ଚ ସ୍ୱରରେ ପଢିବାରେ ସାହାଯ୍ୟ କର।
ଏ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ।
ଏ ଉତ୍ତାରେ 8 ବର୍ଷ ଶେଷ ହେଉ ହେଉ ଇସ୍ରାଏଲ ସନ୍ତାନ ଗଣ କଣ କଲେ? ହଁ? ଓହୋ, ଏମାନେ କାନ୍ଦିବାକୁ ଲାଗିଲେ। ଯେତେବେଳେ ଏମାନେ କାନ୍ଦୁଛନ୍ତି, ପ୍ରଭୁ ଆଉ ଥରେ ବିଚାର କଲେ। କହିଲେ, ଆରେ, ବହୁତ କାନ୍ଦୁଛନ୍ତି, କ୍ଷମା ମାଗୁଛନ୍ତି। କେଉଁ ବ୍ୟକ୍ତି କାନ୍ଦେ? ଜଣେ ବ୍ୟକ୍ତି ଯଦି ବହୁତ ମାଡ଼ ଖାଉଛି ଆଉ କାନ୍ଦୁଛି, କହୁଛି, ନାଇଁ, ମୋର ଭୁଲ ହେଇଗଲା, ଆଉ ଭୁଲ କରିବି ନାହିଁ। ଇସ୍ରାଏଲୀୟ ମାନେ ସେମାନେ ଅନୁତାପ କଲେ, ନାଇଁ ପ୍ରଭୁ, ଆମର ଭୁଲ ହେଲା, ଆମେ ଦୁଃଖ ଆମର ପାପ ସକାଶୁ ସହୁଅଛୁ, ଆମକୁ କ୍ଷମା କର। ଯଦି ଆପଣ ଇତିହାସରେ ଦେଖିବେ, ସେମାନେ ଅନୁତାପ କରିକି କାନ୍ଦିଲେ। ଆଜିକାଲି କେହି କେହି କାନ୍ଦ, କିଛି କିଛି କାନ୍ଦ କାନ୍ଦନ୍ତି, କିନ୍ତୁ ଏମାନଙ୍କର କାନ୍ଦ ଅନୁତାପ କାନ୍ଦ ଥିଲା। ଅନୁତାପ କରିକି କାନ୍ଦିଲେ। କାନ୍ଦିଲା ପରେ ପ୍ରଭୁ ଏମାନଙ୍କର ଅନୁତାପର କ୍ରନ୍ଦନକୁ ଦେଖିଲେ। ପ୍ରଭୁ କହିଲେ, ଠିକ ଅଛି, ଏମାନେ କ୍ଷମା ମାଗୁଛନ୍ତି, ଏମାନଙ୍କୁ ସାହାଯ୍ୟ କରିବା ପାଇଁ ସେ ପୁଣି ବିଚାରକର୍ତ୍ତା ଭାବରେ ନ୍ୟାୟ କଲେ, ବିଚାର କଲେ ଆଉ ଜଣେ ଲୋକକୁ ଠିଆ କରାଇଲେ। Praise the Lord. Hallelujah. Hallelujah. ତାମାନେ ନୂଆ ବର୍ଷରେ ଯଦି ଆମର ସାହାଯ୍ୟ ପ୍ରଭୁ କରନ୍ତୁ ବୋଲି ଚାହୁଁଛନ୍ତି, ତେବେ ଆମେ କ୍ରନ୍ଦନ କରୁ, କ୍ରନ୍ଦନ, ଅନୁତାପର କ୍ରନ୍ଦନ କରୁ। ଏହା ହେଉଛି ପ୍ରଥମ ଚାବିକାଠି, ମନେ ରଖନ୍ତୁ। Hallelujah. This is the first key. 8 ବର୍ଷର ଅଭିଶାପ ସେହି ଦିନ ଠାରୁ ଦୂର ହେଇଗଲା।
ସେମାନେ ଯୋଉଦିନ ଅନୁତାପ କରି, ପାପ ସ୍ୱୀକାର କରି, ପାପକୁ ଛାଡ଼ିକି ପ୍ରଭୁଙ୍କ ପାଖରେ କାନ୍ଦିବା ଆରମ୍ଭ କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ନୂଆ ବର୍ଷରେ ସକଳ ପାପକୁ ସ୍ୱୀକାର କରି, ଅନୁତାପ କରି କାନ୍ଦିବା ଆରମ୍ଭ କରନ୍ତୁ। ପ୍ରଭୁ ତୁମର ଏ ଯାଏ ହୋଇଥିବା ଅମଙ୍ଗଳର ବର୍ଷକୁ ଆଶୀର୍ବାଦର ବର୍ଷ କରିଦେବେ। Praise the Lord. ଏମାନେ କାନ୍ଦିଲେ ଆଜ୍ଞା, କୁମ୍ଭୀର କାନ୍ଦଣା ନାହିଁ। କେତେ ଲୋକ ଗୁଡ଼ାଏ କାନ୍ଦ କାନ୍ଦନ୍ତି, କେହି ତ ସିନେମା ଦେଖି ଦେଖି କାନ୍ଦି ଦିଅନ୍ତି, ଆଉ କେହି କେହି ସିରିଏଲ ଦେଖି, କେହି କେହି ତ ଅନ୍ୟ ଘରର ଅନ୍ୟ ଜଣେ କାନ୍ଦୁଛି ବୋଲେ କାନ୍ଦିଦେବେ। ଏମାନେ ପିଲାମାନେ, ସାନ ପିଲାକୁ ଦେଖିଛ, ଜଣେ କାନ୍ଦିଲେ ସିଏ କାନ୍ଦିଦେବ। କେତେ ଲୋକ ଗିର୍ଜା ଘରେ ନିଜରୁ କାନ୍ଦ ଆସିବ ନାହିଁ, ଅନ୍ୟ କାନ୍ଦୁଛି ବୋଲି ଏ କାନ୍ଦିବ। ଏ କାନ୍ଦ ଗୁଡାକ ଠିକ ନୁହଁ। ତୁମ ଲାଇଫରେ ନିଜର ଭୁଲ ପାଇଁ ବୋଲି ଯଦି ରିଏଲି ରିଏଲି ଅନୁତାପ ହେଉଛି, ପ୍ରଭୁ ସେ କାନ୍ଦକୁ ବି ବିଚାର କରି ଦେଖିବେ, ଅସଲି ନା ନକଲି। ସେ ଅଶ୍ରୁକୁ ବି ଦେଖିବେ, ଏଇଟା କି ପ୍ରକାର ଅଶ୍ରୁ। ଆମର ଓଡ଼ିଶାରେ କେତେକ କଲଚରରେ ଅଛି, ଝିଅ ବାହାଘର ହେବା ଆଗରୁ କାନ୍ଦି ବୁଲିବ, ଗୋଟେ ଗୋଟେ ଘରକୁ ଯିବ ଆଉ କାନ୍ଦିବ, ତମେ ଏମିତି କରିଥିଲ, ତମେ ସେମିତି କରିଥିଲ, ମୋ ପାଇଁ ଏତେ ପ୍ରେମ କରିଥିଲ ବୋଲି। ସେ ପୁରା ମନେ ପକେଇ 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 କାନ୍ଦିଲା ବେଳକୁ, ବିଶେଷ କରି କନ୍ଧମାଳରେ ଟିକେ ଅଛି, ସେ କାନ୍ଦିଲା ବେଳକୁ ଆଉ କିଛି ଲୋକ ତାକୁ ପାଳି ଧରିକି କାନ୍ଦିବେ। ହେଲେ କାନ୍ଦିବା ଗୋଟେ ଟିମ୍ ଯିବ ତାଙ୍କ ସହିତ। ଇଏ ଯାହା କହିକି କାନ୍ଦିଲେ, ତାର ଟିମ୍ ଲୋକମାନେ ତାହା କହି କହି କାନ୍ଦିବେ। ଆଉ ଯେ ଯାଏ ସେ ଘର ଲୋକ ଟିକେ ଡାବୁ ଧରେଇବ ନାହିଁ, ତାଙ୍କର କାନ୍ଦ ବନ୍ଦ ହେବନି। ଏମିତି କାନ୍ଦ ନାହିଁ। ଆଉ ସାଙ୍ଗେ ସାଙ୍ଗେ ସେ ଲୋକ ଦେଖିଲେ ଏତେ କାନ୍ଦୁଛି ମାନେ ପଇସା ନଦେଲେ ଯିବନି, ହଉ ମା ରଖେ ମା, ତୁ କାନ୍ଦେ ନା କାନ୍ଦେ ନା କହିଲେ ସାଙ୍ଗେ କାନ୍ଦ ବନ୍ଦ। ଏମିତି କାନ୍ଦନ୍ତି ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, 8 ବର୍ଷର ଅମଙ୍ଗଳକୁ ସେମାନେ ଦୂର କରିପାରିଲେ just because they turn back to God. ସେମାନେ ଅନୁତାପ କଲେ, କାନ୍ଦିଲେ, ଫେରିଲେ। କ୍ରନ୍ଦନ କରନ୍ତେ ସଦାପ୍ରଭୁ କାଲେବର ସାନ ଭାଇ କନସର ପୁଅ ଅତ୍ନିଏଲ, ତାମାନେ କାଲେବର କଣ ହେବ ସେ? ପୁତୁରା। ଅତ୍ନିଏଲକୁ ପ୍ରଭୁ ଠିଆ କଲେ। କୋଉ ଭାବରେ ଠିଆ କଲେ? ହାଲେଲୁୟା। ତ ପ୍ରଭୁ ତୁମ ଜୀବନରେ କୌଣସି ଗୋଟେ ସାହାଯ୍ୟକାରୀ ପଠାଇବେ, ପଠାଇବେ। ମାଗିଲେ ଆସିବ ନାହିଁ, ଖୋଜିଲେ ଆସିବ ନାହିଁ। ତୁମେ ପ୍ରଭୁଙ୍କ ସାନ୍ନିଧ୍ୟରେ କ୍ରନ୍ଦନ କରି ପ୍ରେୟର କର, ପ୍ରଭୁ କାହାକୁ ନା କାହାକୁ ତୁମର ହେଲ୍ପ ପାଇଁ ଠିଆ କରାଇବେ। Praise the Lord. Hallelujah. ଏ କାଲେବର ପୁତୁରା ଅତ୍ନିଏଲ ହଠାତ୍ ଦିନେ ଉଠିଲା, ଆଜି କେଜାଣି କାହିଁକି ମତେ ଇଚ୍ଛା ହଉଛି ଆମ ଦେଶକୁ କଷ୍ଟ ଦେଉଥିବା ଏ ରିସିଆଥ ଇମରକୁ ଆମେ ଘଉଡ଼ିବା ବୋଲି ଆକୁ ଇଚ୍ଛା ଅଛି। ହାଲେଲୁୟା। କାହାର ପ୍ରାର୍ଥନାରେ କାହାର ମନରେ ଗୋଟେ ଇଚ୍ଛା ଉଠୁଛି। ତମେ ପ୍ରେୟର କର, ତୁମକୁ ହେଲ୍ପ କରିବା ପାଇଁ ପ୍ରଭୁ କାହାକୁ ନା କାହାକୁ ଜଣକୁ ବୋଝ ଦେବେ। ତମେ ଯାଇକି ହାତ ଗୋଡ଼ ଧରିବା ଦରକାର ନାହିଁ। God will raise up someone for your benefit. ପ୍ରଭୁ କୌଣସି ସ୍ପନ୍ସରକୁ ଠିଆ କରିବେ, କୌଣସି ହେଲ୍ପରକୁ ଠିଆ କରିବେ, କୌଣସି ବ୍ୟକ୍ତିକୁ। ଯେହେତୁ promotion never comes from east, west, south, it comes from north. ସେ ବିଚାର କରିକି ଦେଖିବେ ୟାକୁ ସାହାଯ୍ୟ ଦରକାର, ତେବେ ସେ ସାହାଯ୍ୟକାରୀକୁ ଠିଆ କରନ୍ତି। Praise the Lord. Hallelujah. ଅତ୍ନିଏଲ ଠିଆ ହେଲା, କହିଲା ମତେ ସାହାଯ୍ୟ କରିବାର ଅଛି, ମୁଁ କରିପାରିବି। ଏତେ ଦିନ ଯାଏ ସେ ଅତ୍ନିଏଲ ମଧ୍ୟ ଶୋଇପଡ଼ିଥିଲା। 8 ବର୍ଷର କ୍ଲେଶରେ ତାକୁ କ୍ଲେଶ ହେଇଥିବ ନା ନାହିଁ ଅତ୍ନିଏଲକୁ? ହଁ, ତାକୁ ବି କ୍ଲେଶ ହେଇଛି। କିନ୍ତୁ ସେଇଦିନ ପରମେଶ୍ୱର ବିଚାର କଲେ ଆଉ ଅତ୍ନିଏଲକୁ ପ୍ରଭୁ ଠିଆ କରାଇଲେ, ତାକୁ ବଳ ଦେଲେ। ସେ ଦଳ ଗଢ଼ିଲା, ସେ ସୈନିକମାନଙ୍କୁ ତିଆରି କଲା, ରିସିଆଥ ଇମର ବିରୁଦ୍ଧରେ ଯୁଦ୍ଧ କଲା ଆଉ ପ୍ରଭୁ ରିସିଆଥ ଇମରକୁ ହରାଇ ଦେଲେ। ଇସ୍ରାଏଲର କ୍ଲେଶଦାୟକ ରିସିଆଥ ଇମର ଇସ୍ରାଏଲକୁ ଛାଡ଼ିକି 8 ବର୍ଷ ପରେ ଚାଲିଗଲା। ଆଉ ଇସ୍ରାଏଲ 40 ବର୍ଷ ଯାଏ, କେତେ ବର୍ଷ ଯାଏ ବିଶ୍ରାମ ପାଇଲେ? 11 ପଢ।
ତହିଁରେ 40 ବର୍ଷ ପର୍ଯ୍ୟନ୍ତ
ଦେଶ ବିଶ୍ରାମ ପାଇଲା।
କେତେ ବର୍ଷ? ତାହେଲେ କାନ୍ଦି କାନ୍ଦି ଅନୁତାପ କରି ଫେରିଲେ କେତେ ବର୍ଷର ବିଶ୍ରାମ?
ତାହେଲେ ଆଗାମୀ 40 ବର୍ଷକୁ ଆମେ ବିଶ୍ରାମର ବର୍ଷ କରିପାରିବା ନା ନାହିଁ? Praise the Lord. ଚାବିଟା କାହା ପାଖରେ ନା ହ୍ୟାପି ନ୍ୟୁ ଇୟର ଗ୍ରିଟିଂସରେ? ତମକୁ ହ୍ୟାପି ନ୍ୟୁ ଇୟର ଗ୍ରିଟିଂସ ଆସୁଥିବ, କିନ୍ତୁ ତୁମ ଜୀବନରେ ପାପ ଥିବ, ତାହା କେବେ ହେଲେ ଆମର ବର୍ଷକୁ ଆଶୀର୍ବାଦର ବର୍ଷ କରିପାରିବ ନାହିଁ। ଇସ୍ରାଏଲ ମାନେ କ୍ରନ୍ଦନ କଲେ। କ୍ରନ୍ଦନ କରିବାରୁ ପରମେଶ୍ୱର ସେମାନଙ୍କର ବର୍ଷକୁ 40 ବର୍ଷର ବିଶ୍ରାମ ଡିକ୍ଲେୟାର କରିଦେଲେ। Hallelujah, hallelujah. ପଡ଼ୋଶୀ ଲୋକର ହାତ ଧରନ୍ତୁ, କୁହନ୍ତୁ ଆଜ୍ଞା, କୁହନ୍ତୁ ଆଜ୍ଞା, ଟିକେ ଭଲରେ ଆଜ୍ଞା, ଆଶୀର୍ବାଦର ବର୍ଷ ଚାହୁଁଛନ୍ତି? ଅନୁତାପ କରିକି ଫେରନ୍ତୁ। ଖାଲି ହ୍ୟାପି ନ୍ୟୁ ଇୟର ବୋଲିଲେ ହେବନି। ହାଲେଲୁୟା। ଆଗାମୀ 40 ଇୟର୍ସ ପ୍ରଭୁ ଦେଖିଲେ ଏମାନେ ପ୍ରକୃତରେ ପାପରୁ ଫେରିଲେ। ପ୍ରଭୁ ଆପଣଙ୍କୁ ଦେଖିବେ, ଦେଖିବେ। You can't hide anything in front of God. ତାଙ୍କ ଚକ୍ଷୁ ଭିତରେ ବି ଦେଖେ, ବାହାରେ ବି ଦେଖେ। ସେ ଦେଖନ୍ତି, ବାହାରେ ଧଳା ପିନ୍ଧିଛି, ଭିତରେ ତ କଳା। ଦେଖନ୍ତି, ଦେଖିଲା ପରେ ତଉଲନ୍ତି, ତଉଲିଲା ପରେ ଦେଖିବେ, ନାଇଁ, ଠିକ ଠିକ ଫେରିଛି, ଆକୁ ଆଗାମୀ ଏତିକି ବର୍ଷ ବିଶ୍ରାମ ଦିଆଯାଉ। ଯଦି ବିଶ୍ରାମ ଡିକ୍ଲେୟାର କରିଦେଲେ କୌଣସି ଶତ୍ରୁ ଆସିକି ତୁମକୁ କଷ୍ଟ ଦେଇପାରିବ ନାହିଁ। ତା ମାନେ ନ୍ୟୁ ଇୟର୍ସକୁ ବ୍ଲେସିଂସର ଇୟର୍ସ କରିବା ପାଇଁ ପ୍ରଭୁ ଆମ ହାତରେ ଚାବି ଦେଇଛନ୍ତି। ଅନୁତାପ କରି ଫେରି ଆସ, କ୍ରନ୍ଦନ କରି ଫେରି ଆସ। Praise the Lord. ଏଥିପାଇଁ ମୁଁ କହେ, ନ୍ୟୁ ଇୟର ବିଗିନିଂରେ everyone should take fast and repent and sanctify themselves and they should turn back to God, ଯଦ୍ୱାରା କି ବର୍ଷ, ଆଗାମୀ ବର୍ଷ ଆଶୀର୍ବାଦର ବର୍ଷ ହେଲେ ଆପଣ କହିବେ, ତାହେଲେ ଡେଟ୍ ତ ପାର ହେଇଗଲା, ଆଉ ଛାଡ଼, ହେଲା ତ ହେଲା, କଣ କରିବା, ବର୍ଷଟା ଯାଉ ତାପରେ। ନୋ, ସେମିତି ନାହିଁ। ଯେଉଁ ଦିନ ଆପଣ ଫେରିବେ, ସେଇ ଦିନ ଠାରୁ ଆପଣଙ୍କର କ୍ୟାଲେଣ୍ଡର ଆରମ୍ଭ ହଉଛି। ଯଦି ନ୍ୟୁ ଇୟର ହଉଛି, ୱେଲ୍ ଆଣ୍ଡ ଗୁଡ୍। ହାଲେଲୁୟା। ମୁଁ ଗୋଟେ କଥା ବହୁତ ସ୍ପଷ୍ଟ ଭାବରେ ଜାଣେ, ଆମର ଦିନକୁ ପ୍ରଭୁଙ୍କର କ୍ୟାଲେଣ୍ଡର ଗୋଟେ ଅଲଗା କ୍ୟାଲେଣ୍ଡର ସେ ମେଣ୍ଟେନ କରନ୍ତି। କାହିଁକି? ସେ ବିଚାର କର୍ତ୍ତା, ବିଚାର କରି କରିକି କ୍ୟାଲେଣ୍ଡରକୁ ସଜାନ୍ତି। ସେ ଭୁଲ କଲେ ଦଣ୍ଡ ସଜାଇବେ, ଭଲ କଲେ, ପାପରୁ ଫେରିଲେ ଆଶୀର୍ବାଦ ସଜାଇବେ। ତାଙ୍କର କ୍ୟାଲେଣ୍ଡର ଅଲଗା। ତାଙ୍କର ଜାନୁଆରୀ 1ରୁ ଡିସେମ୍ବର 31 ହୁଏ ନାହିଁ, ହେଇ ବି ପାରେ। ତାର ଅର୍ଥ ଏହା ନୁହଁ କି ଜାନୁଆରୀ 1ରୁ ହିଁ ତାଙ୍କର ଆରମ୍ଭ ହେବ। ନୋ। ଯଦି ଆପଣ ଆଜି ବି ଫେରିବେ, ଆଜି ଠାରୁ ବି ହେଇପାରିବ। କାହିଁକି ମୁଁ ଭଲ ଭାବରେ ଅନୁଭବ କରିଛି। ଥରେ 1998ରେ ମୋର ସିନିୟର ପାଷ୍ଟର ମତେ ଖୁବ ଗାଳି କଲେ। କହିଲେ, ସବୁବେଳେ ତୁ ଜର ଜର କହୁଛୁ, ଠକ। ଗାଳି କଲେ ତ କଲେ, ପୁଣି ଟ୍ରାନ୍ସଫର କରିଦେଲେ। କଲିକତାରେ ଥିଲି। ଟ୍ରାନ୍ସଫର କଲେ, କହିଲେ, ଆକୁ ଖାଇବାକୁ ଦେବନି ଆଜି, ଆଉ ଏ ଜ୍ୱର ଦୂର ହେବା ଦରକାର, ଔଷଧ ଦେବା ଛାଡ଼ିକି ଫାଷ୍ଟିଂ, ଖାଇବାକୁ ଦିଅନି ବୋଇଲେ। ପାଷ୍ଟର ଆଇସି ଜୋସେଫ, ଭୟଙ୍କର ପାଷ୍ଟର, ଗୁଡ ମ୍ୟାନ୍। ପୁଣି ଫୋନ କରି ସେଠି କହିଦେଲେ, ଆସୁଛି ଠକ, ତାକୁ ଖାଇବାକୁ ଦେବନି। ଜୋର। ମୁଁ କହିଲି, ହେ ପ୍ରଭୁ, ये कैसे बाप है? प्रभु में आत्मिक बाप होते हैं बड़े बड़े पास्टर लोग। ଫୋନ କରି କହିଲେ, ମୁଁ କହିଲି, ୟେସ୍ ପାଷ୍ଟର, ନୋ ପ୍ରୋବ୍ଲେମ। ଗଲା ପରେ ମତେ ପାଷ୍ଟର କହିଲେ, ସିନିୟର ପାଷ୍ଟର, ସେଠି ଯୋଉ ପାଷ୍ଟର ଥିଲେ, କଣ ରେ, ତତେ ପୁଣି ଜ୍ୱର, ତୁ ପୁଣି ଠକୁଛୁ? ଆଜ୍ଞା, ଛୁଇଁକି ଦେଖ, ଜ୍ୱର ତ ଅଛି ଯେ। ସେ କାହିଁ କହିଲେ ସେମିତି, ମୁଁ କଣ ଜାଣିଛି? ତତେ ଖାଇବାକୁ ଦିଆଯିବ କି ନାଇଁ? ଆଜ୍ଞା, ସେ କହିଲେ ମାନେ ଦିଅନି। ତ ବଡ ଓଲ୍ଡ ମଦର ଗୋଟେ ଥିଲେ, ସେ କହିଲେ, ବାବୁ, ଖାଇଦେ ଚୁପରେ। ଏମାନେ ଦୟା କରନ୍ତି। ପିତର ଯେମିତି ଦୟା କଲା ଯୀଶୁଙ୍କୁ, ତମକୁ ଏଇ କ୍ରୁଶ କ୍ଲେଶ ନ ହେଉ। ଯୀଶୁ କହିଲେ, ଦୂର ହୋ ଶୈତାନ। ଏମିତି କେତେକ ଦୟା ଦେଖାନ୍ତି, ଖାଇଦେ, ଖାଇଦେ, ଖାଇଦେ। ମୁଁ କାହିଁକି କହୁଛି, ସେପ୍ଟେମ୍ବର 11 ତାରିଖରେ ମୋର ପାଷ୍ଟର ମତେ ପଠେଇଥିଲେ ଗୋଟେ ଜାଗାକୁ। ଆଉ ସେ ଜାଗାରେ ଗୋଟେ ବର୍ଷ ମତେ ସେଠିକାର ପାଷ୍ଟର ଭଲ କରିକି ଟ୍ରେନିଂ ଦେଲେ। ଟ୍ରେନିଂ ବୋଲେ ବାଇବଲ ଟ୍ରେନିଂ ନାହିଁ, ଶୋଇବା କମ, ଖାଇବା କମ। କାହିଁକି? ସେ ସିଆଡ଼ୁ ଇଞ୍ଜେକ୍ସନ ଦେଇକି ପଠେଇଛନ୍ତି, ତାକୁ ଟିକେ ଭଲ ଶାସନ କରିବ, ଇଏ ଠକଟା, ଏ ଜ୍ୱରର ବାହାନା କରୁଛି। ତେଣୁକରି ସତକୁ ଜ୍ୱର ହେଲେ ବି ବିଶ୍ୱାସ କରୁନାହାନ୍ତି।
ଜ୍ୱରରେ ବି କାମ କରୁଛନ୍ତି, ଅନିଦ୍ରାରେ ବି କାମ କରୁଛନ୍ତି, ଭୋକରେ କାମ କରୁଛନ୍ତି। ଏ ବର୍ଷେ କାଳ ମୋ ପାଇଁ ଟ୍ରେନିଂର ପିରିୟଡ ଥିଲା। ଠିକ ବର୍ଷେ ପୁରା ହେଲା, ବଡ଼ ପାଷ୍ଟର ଫୋନ କଲେ, "अच्छा, वो लड़का को भेज देना।" तो बोला, "क्यों?" "नहीं, थोड़ा काम है इधर, उसका ट्रांसफर हो गया है।" ତ ମତେ କହିଲେ, "जीतू, तुम्हारा ट्रांसफर हो गया है।" 1999 ସେପ୍ଟେମ୍ବର 11। ତା ମାନେ 1998 ସେପ୍ଟେମ୍ବର 11ରୁ 1999 ସେପ୍ଟେମ୍ବର 11 ମୁଁ ଆସିଲା ଦିନ ବି ଫାଷ୍ଟିଂ କରିକି ଆସିଲି। ମୁଁ ପାଷ୍ଟର କହିଲି, "पास्टर जी, आपको मालूम है आपने मेरे को क्यों भगाया था यहाँ से?" बोला, "हाँ हाँ, मालूम है, कामचोर है।" पर पास्टर जी, कामचोर की बात नहीं है। आपने सितंबर 11 को मेरे को यहां से ट्रांसफर किया था और आज सितंबर 11 में यहां आया था। बोला, "ऐसा बात है? हाँ हाँ हाँ, परमेश्वर न्याय करता है, वो एक साल को डिजाइन करता है। ठीक है, ज्यादा घमंड नहीं करना, चुपचाप से काम करना।" ସେମାନେ ବଡ଼ ବଡ଼ ଲିଡର ମାନେ ତ କାହାକୁ ମୁଖ ଉପରେ ପ୍ରଶଂସା କରିବେ ନାହିଁ, ଖାଲି କୁଟୁଥିବେ, ଖାଲି ଗାଳି କରୁଥିବେ। They are the great leaders. ମୁଖ ଉପରେ ପ୍ରଶଂସା କରିବେନି। ଦିନେ ମତେ କହିଲେ, ପ୍ରଭୁ ତାଙ୍କ ଲିଡର ମାନଙ୍କ ଦ୍ୱାରା ଲୋକମାନଙ୍କୁ ଚଲାନ୍ତି, ତେଣୁ ତୁମର ଭଲ ପାଇଁ ତମକୁ ସେଠି ପଠାଗଲା। ଆଉ ସେଠୁ ଆସିଲା ପରେ ସମସ୍ତେ କହିଲେ, "You have changed." Hallelujah. ତୁମର ଭିତର ବାହାର କାମ ଶୈଳୀ, ମିନିଷ୍ଟ୍ରି ସବୁ ଚେଞ୍ଜ ହେଇଯାଇଛି। That means ପରମେଶ୍ୱର ଆମର ବର୍ଷକୁ ପ୍ଲାନ୍ କରନ୍ତି, କାହାକୁ ଗଢିବାର ବର୍ଷ, କାହାକୁ ଆଶୀର୍ବାଦର ବର୍ଷ, କାହାକୁ ଅମଙ୍ଗଳର ବର୍ଷ, ସେ ପ୍ଲାନ୍ କରନ୍ତି ଆଉ ସେ ଡିକ୍ଲେୟାର କରନ୍ତି। ତେଣୁ ଆପଣ ଆଗାମୀ ବର୍ଷ ଆପଣଙ୍କ ହାତରେ, ତାକୁ ଆପଣ ଭଲ କରିପାରିବେ। ହାଲେଲୁୟା। ପାପ କଲାରୁ କେତେ ବର୍ଷ ଦଣ୍ଡ ଭୋଗିଲେ ଇସ୍ରାଏଲ? ଫେରିବାରୁ କେତେ ବର୍ଷର ବିଶ୍ରାମ? ଆଚ୍ଛା, ତଳକୁ ପଡ ଟିକେ, 12।
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା ପୁନର୍ବାର କଲେ।
ଓହୋ, ଯାହା ମନ୍ଦ ତାହା ପୁନର୍ବାର କଲେ। ଲୋ, ଫେରିଥିଲେ, ଯାହା ଭୁଲ ତାହାକୁ ଆଉ ଥରେ କଲେ। କଲାରୁ ପ୍ରଭୁ କଣ କଲେ? ହଉ ହଉ, ଭଲ ପିଲାମାନେ, ଛାଡ଼ିଦିଅ ଏଥର ପାଇଁ।
ଏହେତୁ ସଦାପ୍ରଭୁଙ୍କର ଦୃଷ୍ଟିରେ ଯାହା ମନ୍ଦ ତାହା ସେମାନେ କରିବାରୁ ସଦାପ୍ରଭୁ ଇସ୍ରାଏଲ ପ୍ରତିକୂଳରେ ମୋୟାବର ରାଜା ଇଗ୍ଲୋନକୁ ସବଳ କଲେ।
କାହାକୁ ସବଳ କଲେ? ଏମାନେ ଭୁଲ କରିବାରୁ ପ୍ରଭୁ ଆଉ ଗୋଟେ ଦୁଷ୍ଟ ବ୍ୟକ୍ତିକୁ ଷ୍ଟ୍ରେନ୍ଥ ଦଉଛନ୍ତି। ଆପଣ ଭୁଲ କରିବେ, ଦୁଷ୍ଟ ମାନେ ବଳ ପାଇବେ ପ୍ରଭୁଙ୍କ ଠାରୁ। କାହାଠାରୁ? ପ୍ରଭୁ କଣ କଲେ ଇଗ୍ଲୋନକୁ? ଇଗ୍ଲୋନ ଗୋଟିଏ ଦୁଷ୍ଟ ରାଜା। ଇଗ୍ଲୋନକୁ ପ୍ରଭୁ କଣ କଲେ ଲେଖା ଅଛି? ତାହେଲେ ଆମେ ପାପ କରିବା, ଦୁଷ୍ଟ ଲୋକମାନେ କେମିତି ହେବେ? ଆମେ କହିବା, ସେମାନେ କେମିତି ଏତେ ବଳବାନ ହଉଛନ୍ତି? ଆମେ ପ୍ରଭୁ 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 ପ୍ରଭୁ, ହାଲେଲୁୟା ହୋସାନା, ହାଲେଲୁୟା ହୋସାନା, ପରଭାଷା ସବୁ କହୁଛୁ, କାହିଁକି ଆମେ ବଳବାନ ହଉନୁ? ଯଦି ଆମେ ପାପରେ ରହିବା, ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ ତାହା କରିବା, ପ୍ରଭୁ ଦୁଷ୍ଟ ଲୋକମାନଙ୍କୁ ବଳବାନ କରିବେ, ସେମାନେ ଆସିକି ଆମକୁ ପୁଣି ହଇରାଣ କରିବେ। କଣ ହେଲା? 13।
ତହୁଁ ସେ ଅମନ ଓ ଅମାଲେକ ସନ୍ତାନଗଣକୁ ଆପଣା ନିକଟରେ ଏକତ୍ର କଲା ଓ ସେ ଯାଇ ଇସ୍ରାଏଲକୁ ଆଘାତ କରି ହଜୋରପୁର ଅଧିକାର କଲା। ତହିଁରେ ଇସ୍ରାଏଲ ସନ୍ତାନଗଣ 18 ବର୍ଷ ପର୍ଯ୍ୟନ୍ତ ମୋୟାବୀୟ ରାଜା ଇଗ୍ଲୋନର ସେବା କଲେ।
କେତେ ବର୍ଷ? ଏଇଠି 8ରୁ କେତେ ହେଇଗଲା? ତାହେଲେ ପାପ କଲେ ପରମେଶ୍ୱର ଅଧିକରୁ ଅଧିକ ବର୍ଷ ଅନ୍ୟର ଚାକର କାମ କରିବାକୁ ଛାଡ଼ି ଦିଅନ୍ତି। 18 ବର୍ଷ ପାଇଁ ପ୍ରଭୁ କହିଲେ, ଇଗ୍ଲୋନ, ଏମାନେ ତୋହର ସେବା କରିବେ। ଇଗ୍ଲୋନ ମନରେ ଇଚ୍ଛା ହେଲା। ଇଗ୍ଲୋନକୁ ପ୍ରଭୁ କଣ କଲେ ଲେଖା ଅଛି? ସବଳ କଲେ। ଆପଣଙ୍କର ଶତ୍ରୁକୁ ପ୍ରଭୁ କଣ କରିବେ? ଆପଣ ପାପ କଲେ, ହ୍ୟାପି ନ୍ୟୁ ଇୟର ଗ୍ରିଟିଂସ ରେ କିଛି କାମ ଦେବ ନାହିଁ। ଯଦି ଆମେ ଭୁଲ କରିବା, ଆମେ ପାପ କରିବା, ପ୍ରଭୁ ଦୁଷ୍ଟ ମାନଙ୍କୁ ବଳବାନ କରିବେ। ଆଉ ଏଇ ଇଗ୍ଲୋନ ଉଠିଲା, ଆସିଲା, ଇସ୍ରାଏଲକୁ ମାରିଲା, ପିଟିଲା, ଶାସନ କଲା। 18 ବର୍ଷ ଯାଏ ସେମାନଙ୍କୁ ଦାସ ବନେଇକି ରଖିଲା, ଚାକର ବନେଇକି ରଖିଲା। ଏମାନେ ତାର ସେବା କଲେ। କଣ? ତା ପାଇଁ ଘର ବନାଇଲେ, ତାର ରାସ୍ତା ନଳ ନର୍ଦ୍ଦମା ସଫା କଲେ, ତାର କୁଲି କାମ କଲେ, ତାର କଠୋର ସେବା କଲେ, ବହୁତ ଶାସନ ସହିଲେ। ତାମାନେ ପାପ କଲେ ଆମର ଆଗାମୀ ବର୍ଷ ସକଳ ଅନ୍ୟର ଦାସତ୍ୱର ବର୍ଷ ହେଇଯିବ। ଦୁଃଖର କଥା। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ନ୍ୟୁ ଇୟରକୁ ବ୍ଲେସିଂସର ଇୟର କରିବା ପାଇଁ ହେଲେ ଆମ ଜୀବନରେ ଟିକିଏ ବି ପାପ ଖମୀର ନ ରହୁ। 18 ବର୍ଷରେ ବହୁତ ସେବା କରି କରି ଥକିଗଲେ ଏମାନେ, କାନ୍ଦିଲେ। ତଥାପି ତଳକୁ ଦେଖ କଣ ହେଇଛି, 15।
ତହୁଁ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ସେମାନଙ୍କ ପାଇଁ ଉଦ୍ଧାରକର୍ତ୍ତା ରୂପେ ବିନ୍ୟାମୀନ ବଂଶୀୟ ଗେରାର ପୁତ୍ର ଏହୁଦକୁ ଉତ୍ପନ୍ନ କଲେ।
ଆହା, ଏମାନେ ପୁଣି ଅନୁତାପ କଲେ, ଏମାନେ ପୁଣି କାନ୍ଦିଲେ, ଏମାନେ ପୁଣି ଅନୁତାପ କରି କ୍ରନ୍ଦନ କରି ଫେରିଲେ, କହିଲେ, ସରି ପ୍ରଭୁ, ଭୁଲ ହେଇଗଲା, ଆହୁରି ଆମେ ଭୁଲ କରିବୁ ନାହିଁ। ସେତେବେଳେ ପ୍ରଭୁ ବିନ୍ୟାମିନ ଗୋଷ୍ଠୀ, ଗୋଟେ ଛୋଟ ଗୋଷ୍ଠୀ, ସେଇ ଗୋଷ୍ଠୀର ଗେରା ବୋଲି ଗୋଟେ ବ୍ୟକ୍ତି, ତାର ପୁଅର ନାମ ହଉଛି ଏହୁଦ। ସେ କେମିତି ଲୋକ?
ସେ ବାହାତି।
ଲେଫ୍ଟି। ଲେଖିବ ତ ବାଁ ହାତରେ, ଖେଳିବ ତ ବାଁ ହାତରେ, ଖାଇବ କେଜାଣି କୋଉ ହାତରେ? ବାଁ ହାତରେ, ସବୁ ବାଁ ହାତରେ। प्रभु बोलता है, अगर तुम पाप से फिरोगे तो मेरे लिए तुमको बचाने का काम बाएं हाथ का खेल है। मेरे को ज्यादा मेहनत नहीं लगता। बात यह है कि आप कब फिरोगे। ସେ ବାଁ ହାତିଆକୁ ଉଠେଇବାର ଅର୍ଥ ହଉଛି, ସେ କାହା ଦ୍ୱାରା ବି ତୁମର ହେଲ୍ପ କରିପାରିବେ, ତୁମକୁ ସାହାଯ୍ୟ କରିପାରିବେ, କିନ୍ତୁ ଏକ मजबूरी है। बोलता, मैं न्यायी हूं ना, ମୁଁ ବିଚାରକର୍ତ୍ତା, ତୁମେ ମାଗିଲେ ମୁଁ ଦେଇପାରିବି ନାହିଁ। କାହିଁକି? ମୁଁ ବିଚାର କରିକି ଦେବି। ତୁମେ ଅଯୋଗ୍ୟ ଥିଲେ ମୁଁ ଇଗ୍ଲୋନକୁ ପଠେଇବି, ଯୋଗ୍ୟ ଥିଲେ ଏହୁଦକୁ ପଠେଇବି। ଓହୋ, ତାମାନେ ଆମେ ଏ ନୂଆ ବର୍ଷରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ସମୟ ବାହାର କରି ଦିନେ, 2 ଦିନ, 3 ଦିନ ଉପବାସ କରି ଆପଣ ଆପଣା ପାପରୁ ଫେରୁ ତ ପ୍ରଭୁ ଆମର ଏଇ ବର୍ଷକୁ ଆମର ସାହାଯ୍ୟକାରୀ ମାନଙ୍କୁ ପଠେଇବାର ବର୍ଷ କରନ୍ତୁ। ଯଦି ଆମେ ପାପରେ ହିଁ ଥିବା, ତେବେ ପରମେଶ୍ୱର କେମିତି ବର୍ଷ କରିବେ? ଦୁଷ୍ଟମାନଙ୍କୁ ପଠେଇବେ। ସେ ଦୁଷ୍ଟମାନଙ୍କର ସେବା କରିବାକୁ ପଡ଼ିବ। ଦୁଃଖଦାୟକ ବର୍ଷ ହେଇଯିବ। କେତେ ବର୍ଷ ସେବା କଲେ? 18। ଏବେ ଅନୁତାପ କରିକି ଫେରିଲେ। ଫେରିଲାରୁ ପ୍ରଭୁ ଦେଖିଲେ, ଚାଲ, ଏମାନେ ଅନୁତାପ କଲେ, କାନ୍ଦୁଛନ୍ତି, ଫେରୁଛନ୍ତି, ଠିକ ଅଛି, ଏମାନଙ୍କ ପାଇଁ ଗୋଟେ ସାହାଯ୍ୟକାରୀ ଉଠେଇବା। ଗେରାର ପୁତ୍ର ଏହୁଦକୁ ଉଠେଇଲେ। ଲେଫ୍ଟି ରେଡି ହେଲା। ସେ କହିଲା, ମୁଁ ଯୁଦ୍ଧ କରିବି, ମୁଁ ନିଶ୍ଚୟ ଇସ୍ରାଏଲକୁ ରକ୍ଷା କରିବି। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଇସ୍ରାଏଲ କେବେ ହେଲେ ଯାଇକି କହିଥିବେ କି, ଏହୁଦ, ଆମକୁ ହେଲ୍ପ କର? ନୋ। ତୁମେ ଯାଇ କାହାକୁ ମାଗିବା ଦରକାର ନାହିଁ, ମୋର ଟିକେ ହେଲ୍ପ କରନ୍ତୁ ଆଜ୍ଞା, ମତେ ଟିକେ ସାହାଯ୍ୟ କରନ୍ତୁ ଆଜ୍ଞା, ମୋ ପାଇଁ ଟିକେ ପ୍ରେୟର କରନ୍ତୁ ଆଜ୍ଞା। You will never need such kind of help. ମାଗିବାକୁ ପଡିବ ନାହିଁ। ପ୍ରଭୁ ଯୋଗାଇବେ, ପ୍ରଭୁ ଯୋଗାଇବେ, ପ୍ରଭୁ ଠିଆ କରାଇବେ ଏହୁଦକୁ। ଏହୁଦ ଠିଆ ହେଲା, ସେ ଗଲା, ଯୁଦ୍ଧ କଲା ଆଉ ଇଗ୍ଲନକୁ ବଧ କଲା। ଦେଶ କେତେ ବର୍ଷ ବିଶ୍ରାମ ପାଇଲା? ପଢନ୍ତୁ ତହିଁର 30।
ଏହି ରୂପେ ମୋୟାବ ସେହି ଦିନ ଇସ୍ରାଏଲ ହସ୍ତାଧୀନରେ ବଶୀଭୂତ ହେଲା। ତହୁଁ ଦେଶ 80 ବର୍ଷ ପର୍ଯ୍ୟନ୍ତ ବିଶ୍ରାମ ପାଇଲା।
ଓହୋ, ପାପରୁ ଫେରିଲେ କେତେ ବର୍ଷର ବିଶ୍ରାମ? ତାମାନେ 80 ବର୍ଷକୁ ପ୍ରଭୁ ପ୍ଲାନ୍ କରିଦେଲେ। ପ୍ରଭୁ କହିଲେ, 80 ବର୍ଷ ଯାଏ ଏମାନଙ୍କୁ ଆହୁରି କେହି ଦୁଃଖ ଦେଇପାରିବ ନାହିଁ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଯଦି ପ୍ରଭୁ ଆଜି ଡିକ୍ଲେୟାର କରିଦେବେ, ମୋର ପୁଅମାନେ, ଝିଅମାନେ, ତୁମକୁ ଏତିକି ବର୍ଷର ମୁଁ ବିଶ୍ରାମ ଡିକ୍ଲେୟାର କରୁଛି, ତେବେ ଆମର ବିଶ୍ରାମ କିଏ ହରଣ କରିପାରିବ କି? ଯେହେତୁ ଉନ୍ନତି କେଉଁ ଦିଗରୁ ଆସେ? ପରମେଶ୍ୱର ବିଚାରକର୍ତ୍ତା, ସେ ଏକକୁ ଉନ୍ନତ କରନ୍ତି। କେହି କେହି ଏ ଶାସ୍ତ୍ରାଂଶକୁ ପ୍ରଚାରକ ମାନେ କହୁ କହୁ କହିଦେଲେ, ସେ ଯାହାକୁ ଇଚ୍ଛା ତାକୁ ସିନା କରିବେ। ନୋ, ସେ ମନ ଇଚ୍ଛା ଶାସନ କରନ୍ତି ନାହିଁ। ଯଦି ସେମିତି କରିବେ, ତେବେ ସେ ଅନ୍ୟାୟ ହେଇଯିବେ। ଯାହାକୁ ଇଚ୍ଛା ତାହାକୁ ଉନ୍ନତି, ଯାହାକୁ ଇଚ୍ଛା ତାହାକୁ ଅବନତି ସେ କରନ୍ତି ନାହିଁ। ସେ ଗୋଟିଏ ଆଇନ ପୁସ୍ତକ ଫଲୋ କରନ୍ତି, ତାହା ହଉଛି ବାଇବଲ। ବ୍ୟବସ୍ଥା ଅନୁସାରେ ଇସ୍ରାଏଲୀୟ ମାନେ ବାଲର ପୂଜା କଲେ, ପାପ କଲେ, ପାପ କଲେ।
ପରମେଶ୍ୱରଙ୍କୁ ପାଶୋରି ଗଲେ। ପରମେଶ୍ୱର କହିଲେ, ଏମାନଙ୍କୁ 18 ବର୍ଷର ଦଣ୍ଡ ଦିଆଯାଉ। ତାମାନେ ପରମେଶ୍ୱର ଇସ୍ରାଏଲ ମାନଙ୍କୁ ବାକ୍ୟ ଅନୁସାରେ ବିଚାର କଲେ। ପାପରୁ ଫେରିଲାରୁ 80 ବର୍ଷର ବିଶ୍ରାମ। ଏଠାରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଏ 80 ବର୍ଷ ବିଶ୍ରାମ ପାଇଲେ, ଆନନ୍ଦରେ ରହିଲେ। କିନ୍ତୁ 4ର 1 ପଢ।
ଅନନ୍ତର ଏହୁଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ।
ଏଇଟା କାହିଁକି ଆଜ୍ଞା? ଏହୁଦ ମରୁ ମରୁ ଏମାନେ ଯାହା ମନ୍ଦ ଆହୁରି ତାହା ପୁନର୍ବାର କଲେ। କାହିଁକି ଏମିତି? ତାମାନେ ଏହୁଦ ଗୋଟେ ଏମିତି ଲିଡର ଥିଲା, ଇସ୍ରାଏଲକୁ ପାପ କରିବାକୁ ଛାଡ଼ିଲା ନାହିଁ। Praise the Lord. Hallelujah. ଏହୁଦ ଗୋଟେ ଏମିତି ପାଷ୍ଟର ଥିଲା, ଏହୁଦ ଗୋଟେ ଏମିତି ଡିରେକ୍ଟର ଥିଲା, ଏହୁଦ ଗୋଟେ ଏମିତି ଲିଡର ଥିଲା, ଦେଶରେ ପାପ କରିବା ପାଇଁ ଲୋକମାନଙ୍କୁ ସୁଯୋଗ ଦେଲା ନାହିଁ। ସେ ଏତେ ଷ୍ଟ୍ରିକ୍ଟଲି ଲୋକମାନଙ୍କର ବିଚାର କଲା, ଶାସନ କଲା, ଲୋକମାନଙ୍କୁ ପ୍ରଭୁଙ୍କ ପଥରେ କଢ଼ାଇଲା। ଏହୁଦ ବଞ୍ଚିଥିବା ଯାଏ କେହି ହେଲେ ମୂର୍ତ୍ତି ପୂଜା କଲେ ନାହିଁ। That means ଗୋଟେ ଲିଡର ନିଜର ମିନିଷ୍ଟ୍ରିକୁ ପ୍ରଭୁଙ୍କର ଆଶୀର୍ବାଦର ପଥରେ କଢ଼େଇକି ନେଇପାରିବ। Praise the Lord. Hallelujah. ଏହୁଦ ପ୍ରଭୁଙ୍କ ପାଖରେ ଏତେ ବିଶ୍ୱସ୍ତ ହେଲେ, ଏହୁଦ ଥିବା ଯାଏ 80 ବର୍ଷ ବିଶ୍ରାମ। ଏ ଲୋକମାନେ ବି ଜଗିଥିଲେ କେବେ ଏହୁଦ ମରିବ ବୋଲି। ଏହୁଦ ମରୁ ମରୁ, 3 ପଢ।
ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହରଥ ଥିଲା।
4ର 1 ପଢମା।
ଅନନ୍ତର ଏହୁଦଙ୍କର ମୃତ୍ୟୁ ଉତ୍ତାରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ।
ତାମାନେ ମରୁ ମରୁ ଆଙ୍କୁ ସୁଯୋଗ ମିଳିଗଲା। କାହାର ପ୍ରାର୍ଥନା ବଳରେ ଏହୁଦ ଠିଆ ହେଇଥିଲେ? ଓହୋ, ତାମାନେ ଭଲ ଗୋଟେ ଲିଡର ପାଇବା ପାଇଁ ହେଲେ ବହୁତ କ୍ରନ୍ଦନର ପ୍ରାର୍ଥନା ଆବଶ୍ୟକ। ମଣ୍ଡଳୀରେ ଭଲ ଭଲ ପାଳକ ପାଇବା ପାଇଁ ହେଲେ କ୍ରନ୍ଦନର ପ୍ରାର୍ଥନା ଆବଶ୍ୟକ। ଯେହେତୁ ଏପରି ପ୍ରାର୍ଥନା କରିବା ଦ୍ୱାରା ଏହୁଦ ପରି ଲୋକକୁ ପରମେଶ୍ୱର 80 ବର୍ଷ ପାଇଁ ଠିଆ କରାଇଲେ। ବେଳେ ବେଳେ ଆମମାନେ ପ୍ରେୟର କରୁ, ଆମକୁ ଭଲ ସ୍ପିରିଚୁଆଲ ମେଣ୍ଟର ଦରକାର। You should pray, God will raise up. ପ୍ରଭୁ ଲୋକକୁ ଉଠାଇବେ। ଖୋଜିଲେ ହେବ ନାହିଁ, ଆକୁ ତାକୁ ଗୁରୁ ବନେଇଲେ ହେବ ନାହିଁ। You should pray. ପ୍ରଭୁ ତୁମ ପାଇଁ ଏହୁଦ ପରି ଲୋକକୁ ଠିଆ କରାଇବେ, ଯିଏ ତୁମକୁ ଦୀର୍ଘ ବର୍ଷ ଯାଏ ସଠିକ ପଥରେ କଢାଇକି ନେବ। ହାଲେଲୁୟା। ଯେତେବେଳେ ଏହୁଦ ମରିଯାଆନ୍ତି, ଇସ୍ରାଏଲ ମାନେ ପୁଣି ପାପ କଲେ। ପାପ କଲାରୁ ପ୍ରଭୁ କଣ କଲେ? କେତେ ବର୍ଷ? 3 ପଢ।
ଏଥିରେ ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କଲେ, କାରଣ ତାହାର 900 ଲୌହରଥ ଥିଲା। ପୁଣି ସେ 20 ବର୍ଷ ପର୍ଯ୍ୟନ୍ତ ଇସ୍ରାଏଲ ସନ୍ତାନଗଣ ପ୍ରତି କଠୋର ଦୌରାତ୍ମ୍ୟ କଲା।
କେତେ ବର୍ଷ? ପାପ କଲେ କେତେ ବର୍ଷର ଦୌରାତ୍ମ୍ୟ? ତାମାନେ ପାପ ଯଦି ଆମେ କରିବା, ଆମର 2018 ଠାରୁ 2038 କଣ ହେବ? କି ବର୍ଷ ହବ? ହଁ, କଣ ହେବ? ଯଦି ଆମେ ପାପ କରିବା, ପ୍ରଭୁ ଆମକୁ ଦୌରାତ୍ମ୍ୟ କରିବା ପାଇଁ, ଆମ ଉପରେ ଅନ୍ୟାୟ କରିବା ପାଇଁ, ଆମକୁ ଶୋଷଣ କରିବା ପାଇଁ, ଆମ ଉପରେ କ୍ଲେଶ ଦେବା ପାଇଁ ପ୍ରଭୁ ଲୋକମାନଙ୍କୁ ଠିଆ କରନ୍ତି। ତାମାନେ ଉନ୍ନତି ଅବନତି କେଉଁଠାରୁ ଆସେ? ଓହୋ, ପାପ କଲେ କଣ ପଠାନ୍ତି? ଅବନତି। ପାପରୁ ଫେରିଲେ ଉନ୍ନତି। ସେ ବିଚାରକର୍ତ୍ତା ହେଇ ବସିଛନ୍ତି, ଦେଖୁଛନ୍ତି, ପୁଅରେ ଝିଅରେ ଫେରିଆ। ପାପ କଲେ କେତେ ବର୍ଷର ଦୌରାତ୍ମ୍ୟ? ତାମାନେ ତାହା ଅବନତି ନା ଉନ୍ନତି? ପ୍ରଭୁ ମନ ଇଚ୍ଛା କାମ କେବେ କରନ୍ତି ନାହିଁ, ସ୍ୱେଚ୍ଛାଚାରୀ କେବେ ହୁଅନ୍ତି ନାହିଁ। ସେ ବିଚାରକର୍ତ୍ତା ହେଇକି ବସିଛନ୍ତି। ସେ କେବେ ହେଲେ ଅମଙ୍ଗଳ କରିବାକୁ ଚାହାନ୍ତି ନାହିଁ। ସେ ତୁମକୁ ଉନ୍ନତି ଦେବା ପାଇଁ ଚାହାନ୍ତି। କିନ୍ତୁ ସେ ଦେଖନ୍ତି, ମନେକର ଦେଖିଦେଲେ ପାପ କଲା, ତାଙ୍କୁ ବି କଷ୍ଟ ଲାଗେ, ଆରେ ମୁଁ ଚାହୁଁଛି ୟାକୁ ମଙ୍ଗଳର ବର୍ଷ ଦେବା ପାଇଁ, କିନ୍ତୁ ଇଏ ଯେହେତୁ ପାପ କରିଛି, ମତେ ବିଚାରକର୍ତ୍ତା ହିସାବରେ ଏହାକୁ ଅବନତି ଦୌରାତ୍ମ୍ୟ ଦେବାକୁ ହିଁ ପଡିବ। ମତେ ଗୋଟେ କଥା କୁହ, ବିଚାରକର୍ତ୍ତା ବିଚାର ଆସନରେ ବସିଲା ବେଳେ କାହାକୁ ଦୟା କରନ୍ତି କି? କାହାକୁ କରନ୍ତି ନାହିଁ।
ପରମେଶ୍ୱର ମଧ୍ୟ ଆମକୁ ଆଶୀର୍ବାଦ ଦେଲା ବେଳକୁ ସେ ବିଚାରକର୍ତ୍ତା ହେଇକି ଆଶୀର୍ବାଦ ଦିଅନ୍ତି ଅନୁଗ୍ରହ ସିଂହାସନରେ। ଯୋଗ୍ୟ ଥିଲେ ଏତେ ଅନୁଗ୍ରହ କରିଦେବେ, ତାର ସୀମା ରହିବ ନାହିଁ। ପ୍ରଥମରେ ଆମେ ଦେଖିଲୁ କେତେ ବର୍ଷର ସେବା କଲେ ସେମାନେ ପାପ ସକାଶୁ? 8 ବର୍ଷ। ଫେରିଲା ପରେ ପାପ କଲେ କେତେ ବର୍ଷର ଅବନତି ହେଲେ? ପାପ କଲେ କେତେ ବର୍ଷର ଅବନତି? 8 ବର୍ଷ। ଫେରିଲା ପରେ କେତେ ବର୍ଷର ଉନ୍ନତି? ଆହା। ଦ୍ୱିତୀୟରେ ପାପ କଲାରୁ କେତେ ବର୍ଷର ଅବନତି? ଫେରିଲା ପରେ 18 turning to 80, 18କୁ 80ରେ ପ୍ରଭୁ ବଦଳାଇ ଦେଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏ ଯାଏ ତୁମେ ଯେତେ ବର୍ଷ ଦୁଃଖ, କଷ୍ଟ, କ୍ଲେଶ, ନିନ୍ଦା, ତାଡ଼ନା, ନୈରାଶ୍ୟତା ସହନ କରିଛ, ଯଦି ଫେରି ଆସିବ, ପ୍ରଭୁ ତାର ଅନେକ ଗୁଣ ବର୍ଷ ଆଶୀର୍ବାଦର ବର୍ଷ କରିବେ। Praise the Lord. ତା ମାନେ ଚାବିକାଠି ଆମରି ହାତରେ ଅଛି। ଆମେ ଅଯଥାରେ ଏଣେ ତେଣେ ଦୌଡ଼ି ବୁଲୁଛୁ। ପ୍ରଭୁ କହୁଛନ୍ତି, ଫେରି ଆସ। ଇସ୍ରାଏଲ ମାନେ କ୍ରନ୍ଦନ କଲେ, ଫେରି ଆସିଲେ। କିନ୍ତୁ କଣ କରିବା, आदत से लाचार है ନାଇଁ ଲୋକ। ପୁଣି ପାପ କଲାରୁ 20 ବର୍ଷ ପ୍ରଭୁ ଆଉ ଜଣଙ୍କ ହାତରେ ବିକିଦେଲେ। ସେ ମଣିଷ କଠୋର ଦୌରାତ୍ମ୍ୟ କଲା। 900 ଲୁହା ରଥ ଥିଲା, 20 ବର୍ଷ ଦୌରାତ୍ମ୍ୟ କଲା। ତଥାପି ଇସ୍ରାଏଲୀୟ ମାନେ ପରମେଶ୍ୱରଙ୍କୁ ଛାଡ଼ିଲେ ନାହିଁ, ସେମାନେ କ୍ରନ୍ଦନ କଲେ। ଲେଖା ଅଛି ନା 4:3ରେ? ସେମାନେ କ୍ରନ୍ଦନ କରିବାରୁ ପରମେଶ୍ୱର ଦବୋରାକୁ ଠିଆ କଲେ। ଆଉ ଦବୋରା ଆସିଲା, ଏମାନଙ୍କୁ ସାହାଯ୍ୟ କଲା, ଏମାନଙ୍କୁ ତାହାର ହାତରୁ ରକ୍ଷା କଲା। ଆଉ କେତେ ବର୍ଷ ବିଶ୍ରାମ ପାଇଲା? 5ର ଶେଷ ଧାଡ଼ି।
ହେ ସଦାପ୍ରଭୁ, ତୁମର ସମସ୍ତ ଶତ୍ରୁ ଏହି ରୂପ ବିନଷ୍ଟ ହୁଅନ୍ତୁ, ମାତ୍ର ତାହାଙ୍କ ପ୍ରେମକାରୀମାନେ ସ୍ୱପରାକ୍ରମରେ ଗତିକାରୀ ସୂର୍ଯ୍ୟ ତୁଲ୍ୟ ହୁଅନ୍ତୁ। ଏ ଉତ୍ତାରେ 40 ବର୍ଷ ପର୍ଯ୍ୟନ୍ତ ଦେଶ ବିଶ୍ରାମ ପାଇଲା।
କେତେ ବର୍ଷ? Praise the Lord. ପାପ କଲେ ପ୍ରଭୁ 18 ବର୍ଷ, 20 ବର୍ଷର ଅବନତି, 8 ବର୍ଷର ଅବନତି। ପାପରୁ ଫେରିଲା ପରେ 40 ବର୍ଷ, 80 ବର୍ଷର ଉନ୍ନତି। Hallelujah, praise the Lord. ତା ମାନେ ତୁମକୁ ଆଉ ଏଣେ ତେଣେ ଯିବାକୁ ପଡିବ ନାହିଁ। ପ୍ରଭୁଙ୍କ ସାନ୍ନିଧ୍ୟରେ ବସି ପରୀକ୍ଷା କରି, ସମୀକ୍ଷା କରି, କ୍ରନ୍ଦନ କରି ଫେରି ଆସନ୍ତୁ। ପରମେଶ୍ୱର ନିତାନ୍ତ ଭାବରେ ଆଗାମୀ ବର୍ଷ ସକଳ ବିଶ୍ରାମର ବର୍ଷ କରିବେ। Praise the Lord. ଆଚ୍ଛା, 6ର 1 ଟିକେ ପଢିଲ ଟିକେ।
ଅନନ୍ତର ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ଇସ୍ରାଏଲ ସନ୍ତାନଗଣ ତାହା କଲେ।
କଣ କଲେ? ଏ ଇସ୍ରାଏଲ ମାନଙ୍କୁ ଦେଖିଲେ ନା, ମତେ ମନେ ପଡୁଛି, ମତେ ଲାଗେ ଏଇଟା ଆମର ଜାତିର ଲୋକମାନେ ଏକା ବୋଧେ। ଟିକେ ଭଲ ରହିବେ କିଛି ଦିନ, ତାପରେ ପୁଣି ପାପ କରିବେ। ଗୋଟେ କିଛି ମାସ ଟିକେ ଭଲ ହେଇକି ରହିବେ, ସୁନା ପିଲା ହେଇଗଲେ, ପ୍ରାର୍ଥନା ପ୍ରାର୍ଥନା, ଗିରିଜା, ବାଇବଲ, ଚର୍ଚ୍ଚ, ଉପାସନା, ଉପବାସ ସବୁ କରିବେ, ତାପରେ ପୁଣି ଯୋଉ ପାପକୁ। ମାନେ 40 ବର୍ଷ ଭଲରେ ରହିଲା ପରେ ଭାବିଲେ ବୋଧେ ଫାଶୀରେ ଯାଇଥିଲି ପାପ କରିବା ପାଇଁ, ଚାଲ ଆଉ ଟିକେ କରିଦେବା। ପୁଣି ପାପ କଲେ, ଯାହା ମନ୍ଦ ତାହା କଲେ, ଯାହା ମନ୍ଦ ତାହା କଲେ। ପ୍ରଭୁ ଦେଖିଲେ ଏମାନେ ସୁଧୁରୁନାହାନ୍ତି। କାହିଁକି? ସେ ବିଚାର କର୍ତ୍ତା। କେତେ ବର୍ଷ ମିଦିୟନୀୟ ମାନଙ୍କ ହାତରେ ସମର୍ପଣ କଲେ? ତାମାନେ ପାପ କଲେ କେତେ ବର୍ଷର ଦଣ୍ଡ? ଏଇଟା ସ୍ମଲ ପ୍ୟାକେଜ ଥିଲା, କିନ୍ତୁ ବଡ କଷ୍ଟ। ମିଦିୟନୀୟ ମାନେ ଆସିଲେ, ଏମାନଙ୍କର ବିଜନେସ ଖାଇଗଲେ, ଏମାନଙ୍କର ଚାକିରି ଖାଇଗଲେ, ଏମାନଙ୍କର ଧନ ଖାଇଗଲେ, ଏମାନଙ୍କର ଫସଲ ଖାଇଗଲେ, ଏମାନଙ୍କର ଜମି ବାଡ଼ିର ଶସ୍ୟ ଖାଇଗଲେ, ସବୁ ନଷ୍ଟ କରିଗଲେ। ତାହେଲେ ମତେ କୁହନ୍ତୁ, ଇସ୍ରାଏଲ ପାଇଁ ଯେଉଁ ପ୍ରଭୁ 7 ବର୍ଷ ଶତ୍ରୁମାନଙ୍କର ସେବା କରିବା ପାଇଁ ଛାଡ଼ିଦେଲେ, ଯଦି ଆମେ ମଧ୍ୟ ପାପ କରିବା, ଆମର ମଧ୍ୟ ଆଗାମୀ ବର୍ଷ ବିପଦର ବର୍ଷ ହେବ କି ନାହିଁ? ଏମାନେ 7 ବର୍ଷ ପରେ ପୁଣି କାନ୍ଦିଲେ। ଗୋଟେ ଭଲ ସ୍ୱଭାବ ଇସ୍ରାଏଲ ମାନଙ୍କର, ବିପଦ ବେଶୀ ହେଇଗଲେ କାନ୍ଦନ୍ତି। Praise the Lord. ତା ମାନେ ଆଜିର ଚାବିକାଠି ହେଉଛି, ତୁମେ ସମସ୍ୟାରେ ପଡ଼ିଗଲେ ପ୍ରଭୁଙ୍କ ପାଖରେ ବସିକି କାନ୍ଦ, କିନ୍ତୁ କୁମ୍ଭୀର କାନ୍ଦ ନାହିଁ, ଅନୁତାପର କାନ୍ଦ।
ହାଲେଲୁୟା। ଏମାନେ ପୁଣି କାନ୍ଦିଲେ, ପୁଣି କାନ୍ଦିଲେ। ପଢନ୍ତୁ 7।
ଏଥିରେ ଇସ୍ରାଏଲ ସନ୍ତାନଗଣ ମିଦିୟନ ସକାଶୁ ସଦାପ୍ରଭୁଙ୍କ ନିକଟରେ କ୍ରନ୍ଦନ କରନ୍ତେ, ସଦାପ୍ରଭୁ ଇସ୍ରାଏଲ ସନ୍ତାନଗଣ ନିକଟକୁ ଏକ ଭବିଷ୍ୟଦ୍‌ବକ୍ତା ପ୍ରେରଣ କଲେ।
ହାଲେଲୁୟା। ଏମାନେ କାନ୍ଦିବାରୁ ପ୍ରଭୁ କହିଲେ, ଠିକ ଅଛି, ଠିକ ଅଛି, ଶାନ୍ତ ହୋ ଯାଅ, ମୁଁ ତୁମ ପାଇଁ ଜଣକୁ ପଠାଉଛି। ଗୋଟିଏ ପ୍ରଫେଟକୁ ପଠାଇଲେ। ସେ ପ୍ରଫେଟ ଆସିକି ଏମାନଙ୍କୁ ଗାଇଡ କଲା। ଏମାନେ ଅନୁତାପ କଲେ, ଏମାନେ କାନ୍ଦିଲେ। ପ୍ରଭୁ ସେତେବେଳେ ଦେଖିଲେ, ଖାଲି ପ୍ରଫେଟ ପଠାଇଲେ ହେବ ନାହିଁ। ପ୍ରଭୁ ଗିଦିୟନକୁ ଠିଆ କଲେ। ଗିଦିୟନ ଗୋଟେ ସୁରବୀର ଥିଲା, ଗୋଟେ ଯୋଦ୍ଧା ଥିଲା, ତଥାପି ଲୁଚି ଯାଇଛି। ଟ୍ୟାଲେଣ୍ଟେଡ ପର୍ସନ ଅଣ୍ଡର କର୍ସ। ଯୁବାମାନେ ବେଳେ ବେଳେ ଭାବନ୍ତି, ମୁଁ ତାଠୁ ବେଶୀ ଜାଣିଛି, ମୁଁ କାହିଁକି ଏମିତି ଦଳିତ ହେଇକି ଅଛି? ଦଳିତ ହେଇକି ରହିବନି ତ କେମିତି ରହିବ? ପାପ କରୁଥିବ ତ। ବେଳେ ବେଳେ ଆମେ ଭାବୁ, ମୁଁ ତାଠୁ ବେଶୀ ଜ୍ଞାନୀ, ମୁଁ ତାଠୁ ବେଶୀ କ୍ୱାଲିଫାଇଡ, ମୁଁ ତାଠାରୁ ବେଶୀ ଯୋଗ୍ୟ, ତଥାପି ମୁଁ କାହିଁକି ଲୁଚିକି ରହିଲି? ମୁଁ କାହିଁକି ଉଠି ପାରୁନାହିଁ? ପାପ ଜଣେ ଯୋଗ୍ୟ ବ୍ୟକ୍ତିକୁ ମଧ୍ୟ ଲୁଚାଇ ଦିଏ, ଦବାଇ ଦିଏ। ଗିଦିୟନ ଲୁଚିକି, ଶତ୍ରୁମାନେ ଆସିଲେ ଖାଇଯିବେ ଆମ ଶସ୍ୟ ବୋଲିକି କୁଣ୍ଡ ଭିତରେ ଗହମ ମଳୁଛି। ପ୍ରଭୁଙ୍କ ଦୂତ ଆସିଲେ। ହାଲେଲୁୟା। ଯଦି ଆମେ କାନ୍ଦିବା, ଫେରିବା, ଆମର ସାହାଯ୍ୟ ପାଇଁ ପ୍ରଭୁ ଆପଣ ଦୂତମାନଙ୍କୁ ପଠାଇବେ। Praise the Lord. ପ୍ରଭୁଙ୍କ ଦୂତ କହିଲେ, ହେ ମହାବିକ୍ରମଶାଳୀ ଯୋଦ୍ଧା। ଇଏ କହିଲେ, ମୁଁ ମହାବିକ୍ରମଶାଳୀ ଯୋଦ୍ଧା? ଏମିତି ଲୁଚି ଲୁଚି କାମ କରିବା ଲୋକ ତୁମେ ଯୋଦ୍ଧା ବୋଲି କହିବ? ପ୍ରଭୁ ତୁମ ସଙ୍ଗରେ। ବିଶ୍ୱାସ ଲାଗୁନି ବୋଇଲା ସେ। ପ୍ରଭୁ ସାଙ୍ଗରେ ଥିଲେ ଏମିତି ଡରି ଡରି ଏମିତି ଅବସ୍ଥାରେ ଆମେ ବଞ୍ଚି ନଥାନ୍ତୁ। କହିଲେ, ପ୍ରଭୁ ତୁମ ସଙ୍ଗରେ। କହିଲା, ଚିହ୍ନ କଣ? ତମେ ଯୁଦ୍ଧ କରିବ, ପ୍ରଭୁ ତୁମ ଦ୍ୱାରା ଜୟ ଦେବେ। ହାଲେଲୁୟା। ତମେ ଯାହା ମାଗିବ ଚିହ୍ନ, ଦୁଇଟା ଚିହ୍ନ ମାଗିଲା, ଦୁଇଟା ଚିହ୍ନ ପ୍ରଭୁ ଦେଲେ। ଆଉ ଗିଦିୟନ କଣ କଲା କହିବି? ପ୍ରଭୁ ତାକୁ ଚିହ୍ନ ଦେବା ଦ୍ୱାରା ସେ ବିଶ୍ୱାସ କଲା, ତା ମାନେ ପ୍ରଭୁ କିଛି କରିବାକୁ ଯାଉଛନ୍ତି। କ୍ରନ୍ଦନ କରି ପ୍ରାର୍ଥନା କର, ପ୍ରଭୁ ତୁମକୁ ଚିହ୍ନ ଦେବାକୁ ଆରମ୍ଭ କରିବେ। ତୁମ ଦ୍ୱାରା ଆଗାମୀ ବର୍ଷ ଆଶୀର୍ବାଦର ବର୍ଷ ହେବାକୁ ଆରମ୍ଭ ହେବ। ପ୍ରଭୁ କହିଲେ, ଯୁଦ୍ଧ ହେବ, ଶତ୍ରୁମାନେ ପଳାୟନ କରିବେ, ସୈନ୍ୟ ସଂଗ୍ରହ କର। ଲୋକମାନଙ୍କୁ ଡାକିଲେ, ଆସରେ। ଲୋକେ ଆସିଲେ। ଇଏ କେବଳ ସୈନ୍ୟ ସଂଗ୍ରହ କରିନି ଆଜ୍ଞା, ଯେତେ ବାଲ ଆସେରାର ମୂର୍ତ୍ତି, ପୂଜା ବେଦୀ ଭାଙ୍ଗି ପକାଇଲା, ଲୋକମାନଙ୍କୁ ସଂଗ୍ରହ କଲା, ରାତାରାତି ସବୁ ଗାୟବ କଲା, ପାପର ସ୍ଥାନ ଗୁଡାକ, ଷ୍ଟେସନ ଗୁଡାକ ଉଦ୍ଘାଟନ କଲା। ମୁଁ ଆପଣଙ୍କୁ କହିବି, ଖାଲି କାନ୍ଦିଦେଲେ ହେବନି, ଅନୁତାପ କରି ପାପକୁ ଛାଡ଼ିକି ଫେରିବାକୁ ପଡିବ। ଗିଦିୟନ ପୁରା ପୁରୀ ଦେଶ ମଧ୍ୟରେ ଯେତେ ବେଦୀ ଥିଲା ବାଲ ଆସେରାର, ରାତାରାତି ସବୁ ନଷ୍ଟ କଲା। ଲୋକମାନଙ୍କୁ କହିଲା, ଆସ ଆମେ ଯୁଦ୍ଧ କରିବା, ଶତ୍ରୁକୁ ଦୂର କରିବା, ପ୍ରଭୁ ମୋ ସାଙ୍ଗରେ ଅଛନ୍ତି। କେତେ ହଜାର ଲୋକ ଆସିଲେ? 32,000। 32,000। ତ ପ୍ରଭୁ କହିଲେ, ଏତେ ଲୋକରେ ଦରକାର ନାହିଁ, 32,000 ବୋଲି କହିଲେ ବହୁତ ବେଶୀ, ତେଣୁ କମ କର। ତ ଗିଦିୟନ କହିଲା, କାହାକୁ ଡର ଲାଗୁଛି ରେ, ମାଡ଼ ବାଜିବ ବୋଲି ପଳାଅ ବୋଲି କହୁ କହୁ 22,000 ଗାୟବ। ମିନିଷ୍ଟ୍ରି ପାଇଁ ଆସିଥିଲେ, ଦରମା ମିଳିବ ନାହିଁ ବୋଲୁ ବୋଲୁ ପଳେଇଲେ। 22,000 ଗାୟବ, 10,000 ରହିଲେ। ପ୍ରଭୁ କହିଲେ, ଏଇଟା ବି ବେଶୀ ବୋଇଲେ, ଓଡ଼ିଶାକୁ ହଲେଇବା ପାଇଁ ଏଇଟା ମଧ୍ୟ ବେଶୀ, ଏତେ ଦରକାର ନାହିଁ। ତ କଣ ଇଣ୍ଟରଭ୍ୟୁ ନିଆଯାଅ, ପାଣି ପାଖକୁ ଯାଅ, ଆଣ୍ଠୁ ଭାଙ୍ଗିବ, ଚାକୁ ଚାକୁ କରି ପିଇବ। ପରୀକ୍ଷାରେ କେତେ ଲୋକ ପାସ୍? 300। ପ୍ରଭୁ କହିଲେ, ଏତିକି ଯଥେଷ୍ଟ। ବେଶୀ ଲୋକରେ, ବହୁ ଲୋକରେ ମୂଷା ମରିବ ନାହିଁ, ଅଳ୍ପ ଲୋକ ଦରକାର ଯୋଉମାନେ ପରୀକ୍ଷାରେ ପାସ୍। ଏ 300 ଲୋକକୁ ପ୍ରଭୁ ଯୁଦ୍ଧ କରିବା ଶିଖାଇଲେ। କେମିତି ଯୁଦ୍ଧ କହିବି? ଅସଂଖ୍ୟ ଶତ୍ରୁ ଅଛନ୍ତି। ପ୍ରଭୁ ଏମାନଙ୍କୁ କହିଲେ, ତୁମେ ଗୋଟେ ମାଟି ହାଣ୍ଡିରେ ଦୀପ ରଖିବ, ହାଣ୍ଡି ଭିତରେ ଦୀପ, କଳସ, କଳସ ଭିତରେ ଦୀପ, ଏ ହାତରେ ତୁରୀ, ଆଉ ଅଣ୍ଟାର ଖୋଳରେ ଖଡଗ ଥିବ। ଖଡଗ ଥାଉ, ହାତରେ ତୁରୀ, ଏ ହାତରେ କଳସ ଭିତରେ ଦୀପ। ଶତ୍ରୁମାନଙ୍କ ସମ୍ମୁଖରେ ଯୁଦ୍ଧ ପାଇଁ ବାହାରିବ। ଗିଦିୟନ କହିଲେ, ମୁଁ ଯାହା କହିବି ତାହା କହିବ, ଯାହା କରିବି ତାହା କରିବ। ଟିମ୍ ବାଲା ମାନେ ଲିଡରକୁ ଫଲୋ କରିବା ଦରକାର, ଅଧିକ ପ୍ରସଙ୍ଗ ହେବାର ନାହିଁ।
ଯାଉ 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 ଶତ୍ରୁମାନେ ଦେଖୁଛନ୍ତି, କଣ ମାଟି ହାଣ୍ଡି ଧରି ଆସୁଛନ୍ତି ଯୁଦ୍ଧ ପାଇଁ। କିଏ ମାଟି ହାଣ୍ଡି ଧରିକି ଯିବ? ମାଟି ହାଣ୍ଡି ଧରିଛନ୍ତି ଗୋଟେ ହାତରେ, ଗୋଟେ ହାତରେ ତୁରୀ। ଶତ୍ରୁମାନଙ୍କର ମୁଣ୍ଡ ପୁରା କାମ କରୁନି। ଅଳ୍ପ ସମୟ ପରେ ଏମାନେ ମାଟି ହାଣ୍ଡିକୁ କଚାଡ଼ିଲେ, ଦୀପ ହାତରେ ଆସିଗଲା, ହାତରେ ଧରିଲେ, ତୁରୀ ଫୁଙ୍କିଲେ। ଗିଦିଓନ କହିଥିଲା, ମୁଁ ଯାହା କହିବି ତାହା ତୁମେ କହିବ, ମୁଁ ଯାହା କରିବି ତାହା ତୁମେ କରିବ। ଏମାନେ ତୁରୀ ଫୁଙ୍କୁ ଫୁଙ୍କୁ ଫୁଙ୍କୁ, ଗିଦିଓନ ଫୁଙ୍କିବାକୁ ଲାଗିଲା, ଏମାନେ ଫୁଙ୍କିଲେ। ଗିଦିଓନ କହିଲା, ଖଡଗ ସଦାପ୍ରଭୁଙ୍କର ପକ୍ଷ। ବୋଲୁ ବୋଲୁ ସବୁ ଲୋକ କହିଲେ, ଖଡଗ ସଦାପ୍ରଭୁଙ୍କର ପକ୍ଷ। ସେତେବେଳେ ଏମାନେ ଖଡଗ ହାତରେ ଧରି ନାହାନ୍ତି, ହାତରେ ତୁରୀ ଧରିଛନ୍ତି। ଶତ୍ରୁ ଖଡଗ ଦେଖାଉଛନ୍ତି। ଯେତେବେଳେ ଏମାନେ କହିଲେ ଖଡଗ ସଦାପ୍ରଭୁଙ୍କର ପକ୍ଷ, ଯେତେ ଖଡଗ ଠିଆ ହେଇଥିଲା, ଏ ଖଡଗ ସକଳ ସଦାପ୍ରଭୁଙ୍କ ପକ୍ଷରେ ଯୁଦ୍ଧ କରିବାକୁ ଲାଗିଲା। ସଦାପ୍ରଭୁଙ୍କର ପକ୍ଷରେ ଯୁଦ୍ଧ କରିବାକୁ ଲାଗିଲା ବୋଲି କହିଲେ, ଏ ଖଡଗ ସକଳ ପ୍ରଭୁଙ୍କର ସାପୋର୍ଟରେ ଯୁଦ୍ଧ କଲା। ମାନେ ଏ 300 ଲୋକର ସାପୋର୍ଟରେ ଏ ଖଡଗ ଯୁଦ୍ଧ କରିବାକୁ ଲାଗିଲା। ହେଲେ ଖଡଗ କାହାକୁ ହାଣିଥିବ? ଅସଂଖ୍ୟ ସୈନ୍ୟମାନେ ଯେତେବେଳେ ଗିଦିଓନ କହିଲା, ଖଡଗ ଆମର ବିପକ୍ଷ ନାହିଁ, ଖଡଗ ପରମେଶ୍ୱରଙ୍କର ବିପକ୍ଷ ନାହିଁ, ଖଡଗ ସଦାପ୍ରଭୁଙ୍କର ସପକ୍ଷ ବୋଲୁ ବୋଲୁ ଏ ଖଡଗ ଧରିଥିବା ହାତ ଗୁଡାକ ସଦାପ୍ରଭୁଙ୍କର ହାତକୁ ପଳେଇ ଆସିଲା ଆଉ ସଦାପ୍ରଭୁ ଯୁଦ୍ଧ କଲେ। ଆଉ ସେଦିନ ଶତ୍ରୁମାନେ ତାଙ୍କେ ତାଙ୍କେ ହଣା ହଣି ଭୁସା ଭୁସି ମରିଯା। Praise the Lord. Hallelujah. Hallelujah. ସେଦିନ ଇସ୍ରାଏଲ ଭୟଙ୍କର 7 ବର୍ଷର କ୍ଲେଶରୁ ରକ୍ଷା ପାଇଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପାପ କଲେ ଅନେକ ବର୍ଷର ଅବନତି, କ୍ରନ୍ଦନ କରି ଫେରିଲେ ଅନେକ ବର୍ଷର ଉନ୍ନତି। ତା ମାନେ ଅବନତି ଓ ଉନ୍ନତିର ବର୍ଷ କରିବା ପାଇଁ କାହା ହାତରେ ଫର୍ମୁଲା ଅଛି? କାହା ହାତରେ? ହାଲେଲୁୟା। ସେ କରନ୍ତି, କିନ୍ତୁ ସେଇ ଫର୍ମୁଲାକୁ ବ୍ୟବହାର କିଏ କରିପାରିବ? ପରମେଶ୍ୱର। ପରମେଶ୍ୱର ନିଜ ଇଚ୍ଛାରେ କିଛି କରନ୍ତି ନାହିଁ। ସେ ଦେଖୁଛନ୍ତି, ଯଦି ପିଲାମାନେ ଫେରି ଆସିବେ, କି ବର୍ଷ ହେବ ଆମର? ଆଶୀର୍ବାଦର, ଉନ୍ନତିର ବର୍ଷ। ଯଦି ଆମେ ଫେରିବା ନାହିଁ, ଭିତରେ ଭିତରେ ପାପରେ ଥିବା, କି ବର୍ଷ ହେବ? ତାହେଲେ ଚାବିକାଠି କାହା ହାତରେ ଅଛି? ଆମ ହାତରେ। ସେ ଆମ ଘରକୁ ଆମ ହାତରେ ଛାଡ଼ିଛନ୍ତି। Praise the Lord. Hallelujah. Hallelujah. ଏଠାରେ ଆମେ ଦୁଇ ଗୋଟି କିକୁ ଦେଖିଲୁ। ୱାନ୍ ହଉଛି କ୍ରନ୍ଦନର ପ୍ରାର୍ଥନା, ନମ୍ବର 2 ହଉଛି ପାପରୁ ଫେରିବା। Turn back, turn back. Praise the Lord. Hallelujah. ଆଚ୍ଛା, ଏମିତି ଦେଖି ଚାଲିବା ତ ଗୁଡ଼ାଏ ଅଛି। କନକ୍ଲୁଜନ ପଏଣ୍ଟରେ ଆସିକି ଆପଣଙ୍କ ଭିତରେ ଏହାକୁ ସ୍ଥାପନ କରିବା ପାଇଁ ଚାହେଁ। ଏମାନଙ୍କର ଜଣେ ମହାନ ପିତା ଥିଲେ। କାହାର? ଇସ୍ରାଏଲ ମାନଙ୍କର। ସେ ମହାନ ପିତା ନିଜର ଅମଙ୍ଗଳର ବର୍ଷକୁ ମଙ୍ଗଳର ବର୍ଷ କରିପାରିଲେ ନାହିଁ। କିଏ ସେ? ଅବ୍ରାହମ। ଅବ୍ରାହମ ଦିନେ ଆମମାନେ ଆଦି ପୁସ୍ତକରେ ଦେଖୁ, ଉପାସନା କରୁ କରୁ କରୁ, ପ୍ରଭୁଙ୍କ ସାନ୍ନିଧ୍ୟରେ ବଳି ଉତ୍ସର୍ଗ କରୁ କରୁ ଶୋଇ ପଡ଼ିଲେ। 15ର 13, 12 13, ଆଦି ପୁସ୍ତକ।
ସେତେବେଳେ ସେ ଅବ୍ରାମକୁ କହିଲେ, ତୁମ୍ଭର ସନ୍ତାନଗଣ 400 ବର୍ଷ ଅନ୍ୟ ଦେଶରେ ପ୍ରବାସୀ ହୋଇ ଦାସ୍ୟ କର୍ମ କରି କ୍ଲେଶ ଭୋଗ କରିବେ, ଏହା ନିଶ୍ଚିତ ଜାଣିବ।
ଶୁଣ, ଅବ୍ରାହମ ବେଦୀର ସେବା କରୁ କରୁ ଶୋଇ ପଡ଼ିଲେ, ନିଦ୍ରିତ ହେଲେ। ପ୍ରଭୁଙ୍କର କ୍ରୋଧ ପ୍ରଜ୍ୱଳିତ ହେଲା। ପ୍ରଭୁ ଦେଖିଲେ, ସେବା କରୁ କରୁ ଶୋଇ ପଡ଼ିଲା। ପ୍ରଭୁ ତାହାର ବିଚାର କଲେ। କେତେ ବର୍ଷର ଦଣ୍ଡ ଡିକ୍ଲେୟାର କରୁଛନ୍ତି ପ୍ରଭୁ? କେତେ? 400। ଅବ୍ରାହମ ଏଇ ମାମଲାରେ ଟିକେ କଣ କହିବି, ପ୍ରଭୁଙ୍କୁ ଧରି ପାରିଲେ ନାହିଁ। ମତେ ଲାଗେ, ଆପଣ କହିବେ, କେମିତି କଥା କହିଦେଲେ ଆଜ୍ଞା, ଅବ୍ରାହମ ପୁଣି ପ୍ରଭୁଙ୍କୁ ବୁଝେଇ ପାରିଲେ ନାହିଁ। ହଁ, ବୁଝେଇ ପାରିଲେ ନାହିଁ। ଆପଣ ଦେଖିବେ, ଆଉ କେତେ ଲୋକ ପ୍ରଭୁଙ୍କୁ ଫୁସଲା ଫୁସଲି କରି ଦଣ୍ଡକୁ କମ କରିଦେଲେ। Praise the Lord. Hallelujah. You can do that. ତୁମେ ତାହା କରିପାରିବ। ଅବ୍ରାହମକୁ ଯେତେବେଳେ ପରମେଶ୍ୱର 400 ବର୍ଷ ଦଣ୍ଡ ଡିକ୍ଲେୟାର କଲେ, ଅବ୍ରାହମ ଚୁପ୍। କାନ୍ଦିବା କଥା କି ନାହିଁ? କାନ୍ଦିବା କଥା କି ନାହିଁ? ବୁଢା ସେ କହିଲା, ମତେ ତ ମିଳିଲେ, ମୋର ପିଲାମାନେ ମରଲେ ମରନ୍ତୁ। ମତେ ଲାଗୁଛି ବୃଦ୍ଧ ବ୍ୟକ୍ତି କାନ୍ଦିବା କଥା ସେଠାରେ। ଯଦି କାନ୍ଦିଥାନ୍ତା, ଦଣ୍ଡ ହୁଏ ତ କମେଇଥାନ୍ତା। ତାମାନେ ପାପ କଲେ ନିତାନ୍ତ କିଛି ବର୍ଷ ଅଭିଶାପର ବର୍ଷ ହେଇଯିବ। ଏ 2018 ଯଦି ଆପଣମାନେ ଚାହୁଁଛନ୍ତି ମଙ୍ଗଳର ବର୍ଷ ହଉ, ଟିକେ ବି ପାପ କରନ୍ତୁ ନାହିଁ, ଫେରି ଆସନ୍ତୁ। କାଲିକି ଠାରୁ ନାହିଁ, ଆଜି ଠାରୁ ଷ୍ଟ୍ରଙ୍ଗ ଡିଟର୍ମିନେସନ ନିଅନ୍ତୁ କି ମୋର ଏଇ ଆଗାମୀ ବର୍ଷ ଆଶୀର୍ବାଦର ବର୍ଷ ମୁଁ କରିବି। ଆଉ କାହା ପାଖରେ ନାହିଁ, ଆପଣଙ୍କ ପାଖରେ ଚାବି ଅଛି। ଆପଣ ଚାହିଁଲେ ଅପରେଟ କରିବେ, ଆପଣ ଚାହିଁଲେ ଫେରି ଆସିବେ। ପ୍ରଭୁ ଅନୁଗ୍ରହ ସିଂହାସନରେ ଅଛନ୍ତି, ସେ ସାହାଯ୍ୟ କରିବେ। ସେ ବିଚାରକର୍ତ୍ତା, କିନ୍ତୁ ସେ ଦୟାଳୁ ମଧ୍ୟ। ଯଦି ଫେରିବେ, ସେ ଦୟା କରିବେ। ଲେଖା ଅଛି ନା ଯେ ଆପଣ ପାପ ସ୍ୱୀକାର କରି ଛାଡ଼ଇ। ଯଦି ଆପଣ ପାପ ସ୍ୱୀକାର କରି ଛାଡ଼ିବେ, ତ ଏଇ ବର୍ଷରେ କଣ ପାଇବେ? ଯଦି ପାପ ଗୁପ୍ତ କରି ରଖିବେ, ପାପର ବେତନ ମୃତ୍ୟୁ ପାଇବେ, ଦଣ୍ଡ ପାଇବେ। ତା ମାନେ ଆମ ହାତରେ ରହିଲା। ଯୀଶୁ କହିଲେ, ତୁମଙ୍କ ଘର ମୁଁ ତୁମ ହାତରେ ଛାଡ଼ିକି ଯାଉଛି। ତେଣୁ ସେ ଆମକୁ ଇଚ୍ଛା ଦେଇଛନ୍ତି, ସୁଯୋଗ ଦେଉଛନ୍ତି। ଅବ୍ରାହମର ଭୁଲ ସକାଶୁ ତାର ପିଲାମାନେ 400 ବର୍ଷ କ୍ଲେଶ ଭୋଗିଲେ। ଏ ପିଲାମାନେ ମଧ୍ୟ 400 ବର୍ଷ ବେଳକୁ ଯେତେବେଳେ କାନ୍ଦିଲେ, ସେତେବେଳେ ପ୍ରଭୁ ଏମାନଙ୍କୁ ରକ୍ଷା କଲେ। 2:23-24, ଯାତ୍ରା।
ବହୁକାଳ ଉତ୍ତାରେ ମିସ୍ର ରାଜାଙ୍କର ମୃତ୍ୟୁ ହେଲା। ପୁଣି ଇସ୍ରାଏଲ ସନ୍ତାନଗଣ ଦାସ୍ୟକର୍ମ ହେତୁରୁ ହାହାକାର ଓ କ୍ରନ୍ଦନ କଲେ ଓ ଦାସ୍ୟକର୍ମ ସକାଶୁ ସେମାନଙ୍କ ଆର୍ତ୍ତନାଦ ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେଲା। ତହିଁରେ ପରମେଶ୍ୱର ସେମାନଙ୍କ ଆର୍ତ୍ତସ୍ୱର ଶୁଣିଲେ ଆଉ ଅବ୍ରାହମ ଓ ଇସାକ ଓ ଯାକୁବଙ୍କ ସହିତ କୃତ ଆପଣା ନିୟମ ସ୍ମରଣ କରି ଇସ୍ରାଏଲ ସନ୍ତାନଗଣ ପ୍ରତି ଦୃଷ୍ଟିପାତ କଲେ ଓ ସେମାନଙ୍କ ଅବସ୍ଥା ଜାଣିଲେ।
Praise the Lord. Hallelujah. 400 ବର୍ଷ ପରେ ଏମାନେ କାନ୍ଦିଲେ। କାନ୍ଦିବାରୁ ପରମେଶ୍ୱର ଦୃଷ୍ଟିପାତ କଲେ, ଅନାଇଲେ, ମୋଶାଙ୍କୁ ଠିଆ କରାଇଲେ, ଶକ୍ତି ଦେଲେ, ମୋଶାଙ୍କୁ ବରଦାନ ଦେଲେ, ପରମେଶ୍ୱର ପଠାଇଲେ। ତା ମାନେ ଯଦି ଆମମାନେ କାନ୍ଦିବା, ପାପରୁ ଫେରିବା, ଆମର ସାହାଯ୍ୟ ପାଇଁ କୌଣସି ନା କୌଣସି ଜାଗାରେ ଲୋକମାନଙ୍କୁ ପ୍ରଭୁ ରେଇଜ କରିବେ। ଆଉ ସେମାନେ ଆସିଲେ, ମୋଶା ଆସିଲେ, ହାରୋଣ ଆସିଲେ, ରାଜାଙ୍କ ସହିତ ଫାଇଟ କଲେ, ଆର୍ଗୁମେଣ୍ଟ କଲେ, ଆଉ ଚିହ୍ନ ଚମତ୍କାର କଲେ, ଲୋକମାନଙ୍କୁ ମିଶର ଦେଶର ଦାସତ୍ୱରୁ ବାହାର କଲେ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଏମାନେ ମୋଶାକୁ ଫୋନ କରିଥିଲେ। ମୁଁ କହିବି, ଆପଣ ବି କାହାକୁ ଫୋନ କରନ୍ତୁ ନାହିଁ ହେଲ୍ପ ପାଇଁ। ଆପଣ ପ୍ରଭୁଙ୍କ ପାଖରେ ଆଣ୍ଠୁ ଭାଙ୍ଗନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ସାହାଯ୍ୟକାରୀ ମୋଶାକୁ ପଠାଇବେ, ଆପଣଙ୍କ ପାଇଁ ଏହୁଦକୁ ଠିଆ କରାଇବେ, ଆପଣଙ୍କ ପାଇଁ ପରମେଶ୍ୱର ଆଉ ଅତ୍ନିଏଲକୁ ଠିଆ କରାଇବେ। Praise the Lord. Hallelujah. I believe in that. ଆମେ କାହାରି ହେଲ୍ପ ମାଗିବା ନାହିଁ। ଯଦି ଆମେ ପାପରୁ ଫେରିଯିବା, ଆମର ସାହାଯ୍ୟ ସଦା ପ୍ରଭୁ କରିବେ। ପିଲାମାନେ, ତୁମେ ଚାହୁଁଛ ତୁମର ରିଜଲ୍ଟ ଭଲ ହଉ ବୋଲି, ପ୍ରଭୁଙ୍କ ପାଖରେ ଫେରି ଆସ। ଉପରୁ ପ୍ରଭୁ ବୁଦ୍ଧି, ଜ୍ଞାନ, ଇଣ୍ଟରଭ୍ୟୁ, ରିଜଲ୍ଟ, ପାଠରେ ସେ ଉନ୍ନତି ପ୍ରଦାନ କରିବେ। ମୋର ଏକ୍ସପିରିଏନ୍ସ ଅଛି ଏ ବିଷୟରେ, ଏସ୍ପେଶାଲି ଏଡୁକେସନରେ। ମୁଁ ଗୋଟେ ଈଶ୍ୱରଙ୍କ ପିଲା ହେଇ ବିପଥରେ ଯାଉଥିଲି। ବିପଥ ବୋଲି କହିଲେ କେବଳ ମୁଭି ଦେଖିବାରେ ଥିଲି 10th ପଢିଲା ବେଳେ। ପ୍ରଭୁ ଅବନତି କରିଦେଲେ। ପୁରା ପୁରୀ ଫେରିବାରୁ ବେଶୀ ପରିଶ୍ରମ କରିନି ପାଠରେ, କିନ୍ତୁ ଭଲ ରିଜଲ୍ଟ ଆସିଲା। ଏଥିରୁ ମୁଁ ଆଜି କହିପାରୁଛି ଯେ ଆମେ ଯଦି ପାପ କରିବା, ସେ ଏଡୁକେସନର ପିଲାମାନଙ୍କୁ ମଧ୍ୟ ସେ ଅବନତି କରେଇ ଦିଅନ୍ତି। If you are a chosen child of God, ତୁମେ ପାପରେ ଥିବ, ତୁମର ଏଡୁକେସନରେ ମଧ୍ୟ ସେ ପ୍ରତିବନ୍ଧକ ଆଣିବେ, because he is a righteous judge.
ଯଦି ତୁମେ ବିଜନେସମ୍ୟାନ, ଯଦି ତୁମର ବିଜନେସରେ ଉନ୍ନତି ଚାହୁଁଛ, turn back completely to God. ସେ ତୁମ ପାଇଁ ବୋଲି ଏହୁଦକୁ ଠିଆ କରିବେ, ସାହାଯ୍ୟକାରୀ ମାନଙ୍କୁ, ମୋଶାକୁ, ହାରଣକୁ ଠିଆ କରିବେ। Hallelujah, praise the Lord, hallelujah. ତା ମାନେ ଆଜ୍ଞା, ଏ ବର୍ଷକୁ ଭଲ କରିବା ପାଇଁ ଆମ ହାତରେ ଚାବି ଅଛି। ଆମେ ଯଦି ଫେରିବା, କାନ୍ଦିବା, ପ୍ରଭୁ ଭଲ କରିବେ। ଆଚ୍ଛା, ଏ ତ ହେଲା ଅବ୍ରାହମ କଥା। ଦୁଇ ଜଣ ଭାରି ଚତୁର ଲୋକ, ସେମାନେ ନିଜର ଆଗାମୀ ବର୍ଷର ଅମଙ୍ଗଳକୁ ବ୍ରେକ୍ ଲଗାଇଲେ ଆଉ ତାହାକୁ ଆଶୀର୍ବାଦର ବର୍ଷ କଲେ। କିଏ ସେ ଦୁଇ ଜଣ? ନମ୍ବର 1 ହଉଛି ହିଜକିଆ। ନମ୍ବର 2, ଯିଏ କହିବ ପ୍ରାଇଜ ଦେବି, ପ୍ରାଇଜ। Praise the Lord. ଭଲ ଫୋନଟା। ହାଲେଲୁୟା। ତାଙ୍କ ପାଇଁ ବୋଲି ଆଗାମୀ ବର୍ଷ ଦଣ୍ଡର ବର୍ଷ ପରମେଶ୍ୱର ଡିକ୍ଲେୟାର କରିଦେଇଥିଲେ। ମୁଁ କାହିଁକି ଏ କଥା କହୁଛି? କେହି କେହି ଭାବୁଥିବେ, ଆଜ୍ଞା, ମୁଁ ଯଦି ପାପ କରିଛି 2017 ଯାକ, ପୁରା 17 ମସିହା ସାରା ପାପ କରିଛି, ମାନେ 18 ମୋର ତ ପ୍ରଭୁ ଡିକ୍ଲେୟାର କରିଦେଇଥିବେ ଅମଙ୍ଗଳର ବର୍ଷ ହେବ ବୋଲି, ଏବେ ଆଉ କିଛି ହେଲା ପରି ନାହିଁ, ଛାଡ଼, ଯାହା ହେଲା ହେଲା, ପାପରେ ରହିବା ବୋଲି କେତେ ଲୋକ ଭାବି ପାରନ୍ତି। ମୁଁ କହିବା ପାଇଁ ଚାହେଁ, ସେପରି ନାହିଁ। ଯଦି ପ୍ରଭୁ ଦଣ୍ଡ ଡିକ୍ଲେୟାର ବି କରିଦେଇଥିବେ, ତାହା ତୁମେ କ୍ୟାନସେଲ ବି କରିପାରିବ। ବାଇବଲରେ ଦୁଇ ଜଣ, ସେମାନଙ୍କ ଉପରେ ଦଣ୍ଡ ଡିକ୍ଲେୟାର ହେଇଥିଲା, ବଟ୍ ସେମାନେ ଦଣ୍ଡକୁ କ୍ୟାନସେଲ କରିପାରିଲେ। ଜଣେ ହେଲା ହିଜକିଆ, ଦ୍ୱିତୀୟଟି କିଏ? Thank ଗଡ୍, ମୋର ଫୋନ ସେଭ୍ ହେଇଗଲା। ହାଲେଲୁୟା। ଦ୍ୱିତୀୟଟି ହେଲେ ରାଜା ଦାଉଦ। ରାଜା ଦାଉଦ, ତାଙ୍କ ଉପରେ 7 ବର୍ଷର ଦୁର୍ଭିକ୍ଷ ଡିକ୍ଲେୟାର ହେଇଥିଲା। ଦ୍ୱିତୀୟ ସାମୁଏଲ 24 ଅଧ୍ୟାୟରେ ପଢନ୍ତୁ ଟିକେ, ତହିଁର 10।
ଏହି ରୂପେ ଦାଉଦ ଲୋକଙ୍କୁ ଗଣନା କରାଇଲା ଉତ୍ତାରେ ତାଙ୍କ ହୃଦୟ ତାଙ୍କୁ ଆଘାତ କଲା।
ଦାଉଦ ଗୋଟେ ପାପ କଲେ। ଏ ଦାଉଦଙ୍କର ପାପ କଣ ବୋଲେ, ଆଜିକାଲି ମାର୍କେଟରେ ବେଶୀ ଭଲ ଚାଲିଛି ଏ ପାପ। କଣ? Talent show. ନିଜ ଦେଶରେ କେତେ ସୈନିକ ଅଛନ୍ତି, ନିଜର କେତେକ ଟ୍ୟାଲେଣ୍ଟ ଅଛି, କେତେ ମୋର ଷ୍ଟ୍ରେଂଥ ଅଛି, କେତେ ମୋର ପାୱାର ଅଛି, କେତେ ମୋର ଦକ୍ଷତା ଅଛି, ଏହାକୁ ସେ ଏକ୍ସପୋଜ କରିବା ପାଇଁ ଚାହିଁଲା। ଆଉ କିଛି ପାପ ନାହିଁ। ଦାଉଦ ଦୁଇ ତିନିଟା ପାପ କରିଥିଲେ, କିନ୍ତୁ ବଡ ଭୟଙ୍କର ପାପ ଏଇଟା। ତାଙ୍କ ଦେଶରେ କେତେ ସୈନିକ ଅଛନ୍ତି, କେତେ ଲୋକ ଅଛନ୍ତି, ମୋର ପାୱାର କେତେ, ମୋର ଷ୍ଟ୍ରେଂଥ କେତେ। ଲୋକମାନେ ଟିକେ ନିଜକୁ ଦେଖେଇ ହେବା ପାଇଁ ଚାହାନ୍ତି। ମୋର କେତେ କଳା ଅଛି, ମୋର କେତେ ଧନ ଅଛି, ମୋର କେତେ କ୍ୱାଲିଟି ଅଛି। ଆରେ, ଯାହା ବି ଅଛି ଲୁଚେଇକି ରଖ, ଗୁପ୍ତ କର, ଦେଖେଇ ହୁଅ ନାହିଁ। ଇଏ କହିଲା, ନାଇଁ, ଗଣା ଯାଅ, ମୋର କେତେ ଖଡଗ ଅଛି, ଖଡଗ ଯୁଦ୍ଧ କରିବା ଲୋକ କେତେ, ମୁଁ ଦେଖିବି ଟିକେ। ଯୋୟାବ ସେନାପତି କହିଲା, ଆପଣଙ୍କର ଯାହା ଅଛି ପ୍ରଭୁ ଆହୁରି ଦିଅନ୍ତୁ, କିନ୍ତୁ ଏମିତି ଦେଖାଣିଆ ଗଣାଗଣି କରନ୍ତୁ ନାହିଁ, ଟିକେ ଗୁପ୍ତ ହେଇକି ରୁହନ୍ତୁ। କହିଲା, ନା, ମୁଁ ଗଣିବି। କେତେ ଲକ୍ଷ ମିଳିଲା? 8 ଲକ୍ଷ। 8 ଲକ୍ଷ। ହଁ, ପଢ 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 ସେଟା।
ତହିଁରେ ଯୋୟାବ ଗଣିତ ଲୋକମାନଙ୍କ ସଂଖ୍ୟା ରାଜାଙ୍କ ନିକଟରେ ସମର୍ପଣ କଲା। ଇସ୍ରାଏଲର ଖଡଗଧାରୀ 8 ଲକ୍ଷ ବଳବାନ ଲୋକ ଓ ଯିହୁଦାର 5 ଲକ୍ଷ ଲୋକ ଥିଲେ।
କେତେ ମାସ ଗଣିଲା ମା? 9 ମାସ 20 ଦିନ ଗଣିବାରେ ଲଗେଇଛି। 9 ମାସ 20 ଦିନ ଗଣିଲା ବୋଲି କହିଲେ ଘର ଘର ପଶିକି ଇନକ୍ୱାରି କରିଛି, କେତେ ଆମର ଯୁଦ୍ଧବୀର ଅଛରେ, ଖଡଗ ଧରିବା ଲୋକ କେତେ ଅଛ। ଲୋକମାନଙ୍କୁ ଲଗେଇଦେଲା, ଟଙ୍କା ଲଗେଇଦେଲା, 9 ମାସ ଦରମା ଦେଇକି ରଖିଲା। କାହିଁକି? ନିଜର ଟ୍ୟାଲେଣ୍ଟକୁ ଜାଣିବା ପାଇଁ। ଏହା ଜାଣିଲେ ମନ ଫୁଲିବ କି ନାହିଁ, ଗର୍ବିତ ହେବ କି ନାହିଁ? 9 ମାସ 20 ଦିନ ନିଜର ଟ୍ୟାଲେଣ୍ଟ ଶୋ କରିବା ପାଇଁ, ଏକ୍ସପୋଜ କରିବା ପାଇଁ ଲୋକମାନଙ୍କୁ ଲଗେଇଲା। ଆଉ ଏଟ ଲାଷ୍ଟ ପାଇଲା ଯେ 8 ଲକ୍ଷ ଇସ୍ରାଏଲର ବଳବାନ ଖଡଗଧାରୀ ଅଛନ୍ତି, 5 ଲକ୍ଷ ଯିହୁଦାରେ। ସର୍ବମୋଟ 8 5, ହାଲେଲୁୟା। 13 ଲକ୍ଷ। ଦିନାକରଣଙ୍କର ମିଟିଂରେ 5 ଲକ୍ଷ ଭିଡ଼, ତାର ଜଷ୍ଟ ଅଢେଇ ଗୁଣ। ସେତିକି ଲକ୍ଷ ଲୋକ ଯଦି ଖଡ଼ଗ ଧରି କୋ ସହରରେ ପଶିଯିବେ, କଣ ହେବ ସେ ସହର? ଦାଉଦଙ୍କର ମନ ଫୁଲିଗଲା, ମୁଁ ଏତେ ବଳବାନ, ସାଉଲ କିଛି କରିପାରିନି, ମୁଁ 13 ଲକ୍ଷ ବଳବାନ ଅଛି। ମନ ଫୁଲି ଯାଉ ଯାଉ ଗଣି ସିନା ଦେଲା, ସେ ରାତିରେ ତା ହୃଦୟ ତାକୁ ଆଘାତ କଲା। ବେଳେ ବେଳେ ଲୋକମାନେ ଭୁଲ କରନ୍ତି, କିନ୍ତୁ ମନ ଆଘାତ କରେ। ଆଘାତ କଲାରୁ ସେ ରାତିରେ କ୍ଷମା ବି ମାଗିଛି। ପଢ, ପଢ, ପଢ।
ଏହି ରୂପେ ଦାଉଦ ଲୋକମାନଙ୍କୁ ଗଣନା କରାଇଲା ଉତ୍ତାରେ ତାହାଙ୍କ ହୃଦୟ ତାକୁ ଆଘାତ କଲା।
ଭୁଲ ହେଲା ପରେ ଆଘାତ କଲା। ଗଣିବା ପାପ ନାହିଁ, ମନେ ରଖନ୍ତୁ। ଯୀଶୁ ଗଣିଲେ କି ନାହିଁ 5000 ପୁରୁଷ ଖାଇଲେ ବୋଲି? ଗଣିବା ପାପ ନାହିଁ, ଇଣ୍ଟେନସନ ୱାଜ ରଙ୍ଗ। ଇସ୍ରାଏଲ ମାନେ ମିଶ୍ର ଦେଶରୁ ବାହାରିଲା ବେଳେ କେତେ ଲକ୍ଷ ଯୁବା ଥିଲେ? 6 ଲକ୍ଷ। ଗଣିବା ଭୁଲ କି ନା? କିନ୍ତୁ ଇଣ୍ଟେନସନ କଣ ଥିଲା? ମୋର କେତେ ଟ୍ୟାଲେଣ୍ଟ ଅଛି, ମୁଁ ଦୁନିଆକୁ ଦେଖେଇବା ପାଇଁ ଚାହେଁ, ମୁଁ କେତେ ବଳବାନ ମୁଁ ତା ଜାଣିବା ପାଇଁ ଚାହେଁ, ଲୋକମାନେ ଜାଣନ୍ତୁ କି ସାଉଲ କିଛି କରିପାରିନଥିଲା, ମୁଁ 12-13 ଲକ୍ଷ ଲୋକ ବଳବାନକୁ ଗଢି ପାରିଛି। ସେଲ୍ଫ ଏକ୍ସଲ୍ଟେସନ, ଆତ୍ମବଡ଼ିମା, ଏ ପାପର ଦରମା ବଡ ଭଲ ଦରମା, ବଡ ବେତନ। ତାର ହୃଦୟ ତାକୁ ଆଘାତ କଲା। ଆଘାତ କଲାରୁ କଣ କଲା ଝିଅ? ସେ କ୍ଷମା ବି ମାଗିଲେ, ଲେଖା ଅଛି।
ତହୁଁ ଦାଉଦ ସଦାପ୍ରଭୁଙ୍କୁ କହିଲେ, ଏହି କର୍ମ କରିବାରେ ମୁଁ ମହାପାପ କରିଅଛି। ମାତ୍ର ଏବେ ହେ ସଦାପ୍ରଭୁ, ବିନୟ କରୁଅଛି, ନିଜ ଦାସର ଅପରାଧ କ୍ଷମା କର।
କ୍ଷମା ମାଗିଲା କି ନାହିଁ?
କାରଣ
କ୍ଷମା ମାଗିଲା କି ନାହିଁ? ମିଳିଲା କି? ତଳକୁ ପଢ।
କାରଣ ମୁଁ ଅତି ମୂର୍ଖର କର୍ମ କରିଅଛି।
କାରଣ
ଏଥି ଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କ ଦର୍ଶକ ଗାଦ୍ ଭବିଷ୍ୟଦ୍‌ବକ୍ତା ନିକଟରେ ସଦାପ୍ରଭୁଙ୍କର ବାକ୍ୟ ଉପସ୍ଥିତ ହେଲା, ଯଥା, ଦାଉଦ ନିକଟକୁ ଯାଇ ତାହାକୁ କୁହ, ସଦାପ୍ରଭୁ ଏହି କଥା କହନ୍ତି, ଆମ୍ଭେ ତୁମ ଆଗରେ ତିନି କୋଠ ରଖୁଅଛୁ, ତହିଁ ମଧ୍ୟରୁ ଆପଣା ପାଇଁ ଗୋଟିଏ ମନୋନୀତ କର।
ଏ ରାତିରେ କ୍ଷମା ମାଗିଲା, ସକାଳେ ଦଣ୍ଡ ମିଳିଲା। କ୍ଷମା ମିଳିଲା କି? କ୍ଷମା ମିଳିଲା? ଆମମାନେ ବଡ ଶସ୍ତା ଭାବି ଦେଉଥାଉ, ପାପ କରୁଥାଉ, ପ୍ରଭୁ ଭୁଲ ହେଇଗଲା, ପ୍ରଭୁ ଭୁଲ ହେଇଗଲା, କ୍ଷମା କରିଦିଅ, 2 ଦିନ ଫାଷ୍ଟିଂ କରି କ୍ଷମା। ସେମିତି ମିଳେ ନାହିଁ। କାହିଁକି ମିଳେ ନାହିଁ? 99 ଗୀତରେ ଲେଖାଯାଏ, ଯଦି ଧାର୍ମିକ ମାନେ ପାପ କରନ୍ତି, ପ୍ରଭୁ କ୍ଷମା ଦେବେ, କିନ୍ତୁ ଦଣ୍ଡ ସହିତ ଦେବେ। ଈଶ୍ୱର ତିନି ପ୍ରକାର କ୍ଷମା ଦିଅନ୍ତି, ମନେ ରଖନ୍ତୁ। ନମ୍ବର 1, ବିଲକୁଲ ଦଣ୍ଡ ନ ଦେଇ କ୍ଷମା ଦିଅନ୍ତି, ଦଣ୍ଡ ରହିତ କ୍ଷମା। ବ୍ୟଭିଚାରିଣୀ ସ୍ତ୍ରୀକୁ ଫାରୁସୀ ମାନେ ଆଣିଲେ, ସେ ବ୍ୟଭିଚାରିଣୀ ସ୍ତ୍ରୀକୁ ଯୀଶୁ ପଥର ମାରିଲେ କି? ଦଣ୍ଡ ଦେଲେ କି? ତା ମାନେ ଅଜ୍ଞାତରେ ଯଦି କେହି ପାପ କରିଥିବ, ପ୍ରଭୁ ତାକୁ ବିଲକୁଲ ଦଣ୍ଡ ଦେବେ ନାହିଁ, ଯେହେତୁ ସେ ଅଜ୍ଞାନରେ ଭୁଲ କରିଛି। ପ୍ରଭୁ ତାକୁ କେବଳ ଦୟାକରି କ୍ଷମା କରିବେ, ଯଦି ସେ ଅନୁତାପ କରିବ ଆଉ ପଶ୍ଚାତାପ କରିବ। ଏଇଟା ହଉଛି ଦଣ୍ଡ ରହିତ କ୍ଷମା। ଦ୍ୱିତୀୟ, 99 ଗୀତର 6 ପଢ।
ତାହାଙ୍କ ଯାଜକଗଣ ମଧ୍ୟରେ ମୋଶା ଓ ହାରୋଣ ଓ ତାହାଙ୍କ ନାମରେ ପ୍ରାର୍ଥନାକାରୀମାନଙ୍କ ମଧ୍ୟରେ ଶାମୁୟେଲ, ସେମାନେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଓ ସେ ସେମାନଙ୍କୁ ଉତ୍ତର ଦେଲେ।
ବାସ୍, 8ରେ ଲେଖାଯାଏ, ତୁମେ ସେମାନଙ୍କର କର୍ମର ପରିଶୋଧ ନେଲେ ହିଁ କ୍ଷମା କଲ। ତାମାନେ ମୋଶା ଯେତେବେଳେ ଭୁଲ କଲା, ପ୍ରଭୁ ତାକୁ ପରିଶୋଧ ନେଲେ। ସେ ବାଡ଼ିରେ ଯଷ୍ଟିରେ ପଥରକୁ ଆଘାତ କଲା ଦ୍ୱିତୀୟ ଥର, ପ୍ରଭୁ କ୍ଷମା ତ ଦେଲେ, କିନ୍ତୁ ଦଣ୍ଡ ବି ଦେଲେ। ତା ମାନେ ପ୍ରଭୁ ଦଣ୍ଡ ସହିତ କ୍ଷମା ଦିଅନ୍ତି। ଯଦି ପୁରୁଣା ବିଶ୍ୱାସୀ, ଯଦି ଆମେ ସେବକ ମାନେ ଜାଣି ଜାଣି ଭୁଲ କରିବା, କ୍ଷମା ମିଳିପାରେ, କିନ୍ତୁ ଦଣ୍ଡ ସହିତ। କେବେ ଭାବନ୍ତୁ ନାହିଁ କ୍ଷମା ମାଗିଦେଲେ ପ୍ରଭୁ କ୍ଲିୟର କରିଦେବେ। ଦଣ୍ଡ ସହିତ କ୍ଷମା ମିଳେ। ଏଣୁକରି ଅବ୍ରାହମର ପିଲାମାନଙ୍କୁ 400 ବର୍ଷର ଦଣ୍ଡ। ଏଣୁକରି ଦାଉଦ ସେ ରାତିରେ କ୍ଷମା ମାଗିଲା। ମାଗିଲା କି ନାହିଁ? କହିଲା, ମୁଁ ଭୁଲ କରିଛି, I am sorry. ପ୍ରଭୁ କହିଲେ, ତୋର ଏବେ କ୍ଷମା ନାହିଁ, ଦଣ୍ଡ ମିଳିବ। ରାତିରେ କ୍ଷମା ମାଗିଛି, ସକାଳୁ ସକାଳୁ ଗାଦ ଭାବବାଦୀକୁ ପ୍ରଭୁ ପଠେଇଦେଲେ। ଆମେ ପ୍ରଭୁଙ୍କୁ ଟିକେ କ୍ଷମା ମାଗି ଦେଇକି ଭାବିଥାଉ କ୍ଲିୟର ହେଇଗଲା। ଗାଦ ଭାବବାଦୀ ଆସିଲେ, କଣ ଲେଖା ଅଛି ପଢମା।
ଦାଉଦ ନିକଟକୁ ଯାଇ ତାହାକୁ କୁହ।
କିଏ ସେ? କିଏ ସେ ଦାଉଦ ନିକଟକୁ ଗଲେ?
ପଢ ପଢ।
ଏଥିଉତ୍ତାରେ ଦାଉଦ ପ୍ରଭାତରେ ଉଠନ୍ତେ ଦାଉଦଙ୍କ ଦର୍ଶକ ଗାଦ୍ ଭବିଷ୍ୟଦ୍‌ବକ୍ତା ନିକଟରେ
କାହାର ଦର୍ଶକ?
ଦାଉଦ।
କାହାର ଦର୍ଶକ? କାହାର ଦର୍ଶକ? ତା ମାନେ ଏ ବ୍ୟକ୍ତି ଈଶ୍ୱରଙ୍କର ଭାବବାଦୀ ହେବା ସହିତ ଇଏ ଦାଉଦଙ୍କର ପର୍ସନାଲ ପାଷ୍ଟର ଥିଲା। ଲେଖା ହଉଛି ଦାଉଦଙ୍କର ଦର୍ଶକ। ତା ମାନେ ଇଏ ଦାଉଦଙ୍କ ପାଇଁ ବୋଲି ପ୍ରଫେସି କରୁଥାଏ, ଦାଉଦଙ୍କ ପାଇଁ ବୋଲି ମିନିଷ୍ଟ୍ରି କରୁଥାଏ, ଦାଉଦଙ୍କୁ ସବୁବେଳେ ଭଲ ମନ୍ଦ ବିଷୟରେ ଗାଇଡ କରୁଥାଏ। ଏ ବ୍ୟକ୍ତିକୁ ଲୋକମାନେ ଦାଉଦଙ୍କର ପାଷ୍ଟର ବୋଲି ଜାଣୁଥିଲେ। ରାତିରେ କ୍ଷମା ମାଗିଛି, ସକାଳ ହେଉ ହେଉ ଦାଉଦଙ୍କର ପର୍ସନାଲ ମେଣ୍ଟର ଗାଦ ଭାବବାଦୀ ଉଠିକି ଆସି କହିଲେ, ସଦାପ୍ରଭୁ ତୁମ ସାମ୍ନାରେ ତୁମର ପାପ ସକାଶୁ ତିନୋଟି ଦଣ୍ଡ ରଖୁଛନ୍ତି। ପ୍ରଥମ ଦଣ୍ଡ କଣ ଅଟେ?
ତହିଁ ମଧ୍ୟରେ ଆପଣା ପାଇଁ ଗୋଟିଏ ମନୋନୀତ କର। ତାହା ଏହି, ଆମ୍ଭେ ତୁମ ପତି କରିବୁ। ତହୁଁ ଗାଦ୍ ଦାଉଦଙ୍କ ନିକଟକୁ ଆସି ତାଙ୍କୁ ଜଣାଇ କହିଲା, ତୁମ ଦେଶରେ 3 ବର୍ଷ ଦୁର୍ଭିକ୍ଷ ହେବ।
ପ୍ରଥମ ଦଣ୍ଡ 3 ବର୍ଷ ଦୁର୍ଭିକ୍ଷ। ଓଡ଼ିଆରେ 3 ଲେଖାଗଲା, ମାଳୟାଲମ ଇଂଲିଶରେ 7 ଲେଖାଗଲା। ପଢ ଇଂଲିଶରେ, Second Samuel 24 verse 13। କଣ ଲେଖା ଅଛି?
So the God came to David and told him and said to him, "Shall 3 years of the
3 years. କୋଉ ଭର୍ସନ ଏଇଟା? NIV। ତୁମର କଣ ଝିଅ? କଣ ଲେଖା ଅଛି ପଢ।
So God came to David and told him, and he said to him, "Shall 7 years of
7 years. ମୁଁ ବଡ଼ ଅକଳରେ ପଡ଼ିଲି। ଇଂରାଜୀ କହିଲା 7 ବର୍ଷ, ଓଡ଼ିଆ କହୁଛି, କୋଉଟାକୁ ମାନିବା? ଏ ଅନୁବାଦକ ମାନେ କାହିଁକି ଏମିତି କଲେ ମୁଁ ବୁଝିପାରୁନି। ମାଳୟାଲମ ମେ ଏନ୍ଦୋ?
3 ମାସ।
3 ମାସ ନାହିଁ, ସେଇଟା ତାର ସେକେଣ୍ଡ ଫାର୍ଷ୍ଟ ଥିବ 13।
7 shall be 7 years of famine come to you.
କେତେ ବର୍ଷ?
7 years.
Malayalam କହୁଛି 7 ବର୍ଷ, କେଜେଭି କହୁଛି 7 ବର୍ଷ, ହିନ୍ଦୀ କହୁଛି 7 ବର୍ଷ, ତାମିଲ କହୁଛି 7 ବର୍ଷ, ଓଡ଼ିଆ କହୁଛି 3 ବର୍ଷ। ଆମେ କୋଉଟା ମାନିବା? ହଁ, 7 ବର୍ଷ। ହାଲେଲୁୟା। ଏ କାହିଁକି ତ୍ରୁଟି ହେଲା ମୁଁ ଜାଣେ ନା। ବାଇବଲ ସୋସାଇଟିକୁ ଅନୁରୋଧ କରାଯାଉ କି ସେମାନେ ଏହାର ଅନୁସନ୍ଧାନ କରି ଆମକୁ ସଠିକ ବର୍ଷ ଦେଉନ୍ତୁ। କିନ୍ତୁ ମୁଁ ବହୁତ ବାଇବଲ ଦେଖିଲା ବେଳକୁ ପାଇଲି ଅଧିକାଂଶରେ 7 ବର୍ଷ ଅଛି। ତା ମାନେ କେତେ ବର୍ଷର ବିପଦ ଆସିକି ପଡିଲା? ଆପଣ କେତେ ବର୍ଷକୁ ମାନିବାକୁ ଯାଉଛନ୍ତି, 3 ନା 7? 7। ଆଚ୍ଛା, ଠିକ ଅଛି। ତାହେଲେ ଦାଉଦ ପାପ ପାଇଁ କ୍ଷମା ମାଗିଲା, କିନ୍ତୁ କ୍ଷମା ମିଳିଲା ନାହିଁ। କେତେ ବର୍ଷର ଦଣ୍ଡ ଡିକ୍ଲେୟାର ହେଇଗଲା? ହଁ? ଦାଉଦକୁ ପ୍ରଭୁ ବେଶୀ ପ୍ରେମ କରୁଥିବାରୁ ତା ପାଇଁ ତିନିଟା ଅପସନ ଦେଇଦେଲେ। ଅପସନ 1, 7 ବର୍ଷର ଦୁର୍ଭିକ୍ଷ। ଅପସନ ବି, 3 ମାସର ତମକୁ ଖଡ୍ଗ ଧରି ଘଉଡ଼ାଇ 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 ମାରିବେ, ତମ ଦେଶରେ ଶତ୍ରୁ ପଶିବେ। କେତେ ମାସ ପାଇଁ? ଆଉ 3 ଦିନର ମହାମାରୀ। ମହାମାରୀ ବୋଲି କହିଲେ ସେ ଯୁଗରେ ଡାଇରିଆ ହେଉଥିଲା, କଣ୍ଟିନ୍ୟୁ ଲୁଜ ମୋସନ ହଉଥିଲା, ବାନ୍ତି ହେଉଥିଲା, ଲୋକ ମରିଯାଉଥିଲେ। ଆଜି ପରି ସୁବିଧା ସେ ସମୟରେ ନଥିଲା। ଆଜି ସାଙ୍ଗେ ସାଙ୍ଗେ ସାଲାଇନ ଚଳେଇଲେ, ଔଷଧ ଖାଇଲେ କଣ୍ଟ୍ରୋଲରେ ଆସିଲା, ଆଣ୍ଟିବାୟୋଟିକ ଦେଲେ ଇନଫେକ୍ସନକୁ ମାରିଲେ। ସେତେବେଳେ କିଛି ନାହିଁ, କଣ୍ଟିନ୍ୟୁ ଡିହାଇଡ୍ରେସନ, ପୁରା ଦେହର ଜଳ ପଳେଇଗଲା, ବାନ୍ତି ହେଇଗଲା, ଲୋକ ମରିଗଲେ। ତିନୋଟା ଦଣ୍ଡ। ପାପ କଣ? କି ପାପ କଲେ ଦାଉଦ? ହଁ, ଗଣିବା ପାପ କି? ହଁ? ଆତ୍ମବଡ଼ିମା, ନିଜର ଟ୍ୟାଲେଣ୍ଟକୁ ଦେଖେଇ ହେଲେ। ଦେଖେଇ ହେବା ବହୁତ ବଡ ପାପ ଅଟେ। ପ୍ରଭୁ ତୁମକୁ ଯେତେ ଟ୍ୟାଲେଣ୍ଟ ଦଉଛନ୍ତି, ତାହାକୁ ଶୋ ଅଫ୍ କରନ୍ତୁ ନାହିଁ। ପ୍ରଭୁଙ୍କ ମହିମା ପାଇଁ ବ୍ୟବହାର କରିବେ, କିନ୍ତୁ ନିଜକୁ ଲୁଚାଇ ଦେବେ। ସବୁ ମହିମା ପ୍ରଭୁଙ୍କୁ ଦିଆଯାଉ। Hallelujah, hallelujah. ନାମ ତାଙ୍କରି ହଉ, ଗୌରବ ତାଙ୍କୁ ମିଳୁ, କ୍ରେଡିଟ ତାଙ୍କୁ ମିଳୁ, ପ୍ରଶଂସା ତାଙ୍କୁ ମିଳୁ, କିନ୍ତୁ ଆମକୁ ସେ ବ୍ୟବହାର କରନ୍ତୁ।
ପ୍ରଶଂସା ଆମେ ନ ନେଉ, କ୍ରେଡିଟ ଆମେ ନ ନେଉ, ସବୁ ତାଙ୍କୁ ପାସ୍ କରିଥାଉ। ଦାଉଦ ତାହା କରିପାରିଲା ନାହିଁ। ସେ କହିଲା, ମୁଁ କେତେ ବଳବାନ ଯୋଦ୍ଧାକୁ ଗଢି ପାରିଛି, ମୁଁ ଟିକେ ଦେଖିବା ପାଇଁ ଚାହେଁ। ପ୍ରଭୁଙ୍କୁ ଦୁଃଖ ଲାଗିଲା। ଆଚ୍ଛା, କେତେ ବର୍ଷର ଦୁର୍ଭିକ୍ଷ? ଆଉ ଥରେ ଇସ୍ରାଏଲ ଦେଶରେ 3.5 ବର୍ଷର ଦୁର୍ଭିକ୍ଷ ଆସିଥିଲା। କାହା ସମୟରେ? ବୃଷ୍ଟି ବନ୍ଦ ହେଇଥିଲା। ପାପ କଣ ଥିଲା? ମୂର୍ତ୍ତି ପୂଜା। ତା ମାନେ ଆହାବଙ୍କ ସମୟରେ, ଏଲିୟଙ୍କ ସମୟରେ ଲୋକମାନେ ମୂର୍ତ୍ତି ପୂଜା କରିବାରୁ 3.5 ବର୍ଷର ଦୁର୍ଭିକ୍ଷ। ଦାଉଦ ଜଣେ ଲୋକ ଦେଖେଇ ହେବା ପାପ କରିବା ସକାଶୁ 7 ବର୍ଷର ଦୁର୍ଭିକ୍ଷ। ତା ମାନେ ମୂର୍ତ୍ତି ପୂଜା ଠାରୁ ଏଇଟା କେତେ ଗୁଣ ବଡ ପାପ ଆଜ୍ଞା? ବୁଝିପାରିଲେ? ଆହାବଙ୍କ ସମୟରେ ଲୋକମାନେ ମୂର୍ତ୍ତି ପୂଜା କରିବାରୁ 3.5 ବର୍ଷର ଦୁର୍ଭିକ୍ଷ। ଦାଉଦ ଆତ୍ମବଡ଼ିମା କରିବାରୁ କେତେ ବର୍ଷର ଦୁର୍ଭିକ୍ଷ? ତା ମାନେ କୋଉ ପାପ ଡବଲ ଅଟେ? ତେଣୁକରି ଗର୍ବକୁ ପ୍ରଭୁ ଘୃଣା କରନ୍ତି। ଏଇ ପାପ ସବୁଠାରୁ ବଡ ପାପ ଅଟେ। ଡିକ୍ଲେୟାର ହେଇଗଲା ତିନିଟା ଅପସନ। ଦାଉଦ ଚତୁର ଲୋକ, ଏତିକି ଚତୁର ଅବ୍ରାହମ ନଥିଲେ। 400 ବର୍ଷ ଦଣ୍ଡ ବୋଲୁ ବୋଲୁ ଚୁପ ହେଇକି ଚାଲିଲେ, ହେଉ ପ୍ରଭୁ ହେଉ। ଦାଉଦ କହିଲେ, ବହୁତ ସୁନ୍ଦର କଥା କହୁଛନ୍ତି, ସଦା ପ୍ରଭୁଙ୍କ ଦୟାର ମୁଁ ଜାଣେ, ତାଙ୍କ ହସ୍ତରେ ମୁଁ ପଡ଼ିବି, ମୁଁ ଅକଳରେ ପଡ଼ିଲି। ମହାନ ଭାବବାଦୀ ଗାଦ, ତୁମେ ତିନିଟା ଅପସନ ଦେଲ, ମତେ ଦରକାର ନାହିଁ, ଦୁର୍ଭିକ୍ଷ ଦରକାର ନାହିଁ, ମହାମାରୀ ଦରକାର ନାହିଁ, କି ଅବା ଶତ୍ରୁ ମାନଙ୍କର ଖଡଗ ଦରକାର ନାହିଁ। ଶତ୍ରୁ ମାନେ ଖଣ୍ଡା ଧରି ଘୋଡ଼ିବେ, ଲାଗିବ କି ନାହିଁ ଆକୁ? ଆଉ ଦେଶ ସାରା ଲୋକମାନଙ୍କର ମୃତ୍ୟୁ ହେବ। ଦୁର୍ଭିକ୍ଷ ହେଲେ ମଧ୍ୟ ମୃତ୍ୟୁ ହେବ, ମହାମାରୀ ଆସିଲେ ମଧ୍ୟ ମୃତ୍ୟୁ ହେବ। ଦାଉଦ ଦେଖିଲେ ଅସୁବିଧା। ପାପ କିଏ କଲା? ଦାଉଦ। ଭୋଗିବେ କିଏ? ସାରା ଦେଶ। ଶୁଣନ୍ତୁ ମା ବାପା ମାନେ, ଆମେ ଯଦି ପାପ କରିବା, ପୁରା ଫ୍ୟାମିଲି ସଫର କରିବେ। ଲିଡର ପାଷ୍ଟର ଯଦି ପାପ କରିବ, ପୁରା ମଣ୍ଡଳୀ ସଫର କରିବ। ଦାଉଦ କହିଲେ, ନାଇଁ, ମୁଁ ପ୍ରଭୁଙ୍କ ହାତରେ ପଡ଼ିବି। ପ୍ରଭୁ ଦେଖିଲେ, ଇଏ ତ ବଡ଼ ଚତୁର ହେଲାରେ, ତିନିଟା ଅପସନକୁ ଗଲା ନାହିଁ, ବୋଲା ମୁଁ ପ୍ରଭୁଙ୍କ ହାତରେ ପଡ଼ିବି। ପ୍ରଭୁ କହିଲେ, ତାହେଲେ ମୋ ହାତ କେମିତି ହାତ ବୋଲି ଜାଣିଛି? ଏ ଦୟାର ହାତ। ପ୍ରଭୁ ଫୋର୍ଥ ଅପସନକୁ ଆସିଗଲେ ଅଟୋମେଟିକ। କଣ? ଏ ତିନିଟି ଦଣ୍ଡ କାଟି ଦେଇକି ଟିକେ ପରି ମହାମାରୀ ପଠେଇଲେ। ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ 70,000 ଲୋକ ମରିଗଲେ। ସମସ୍ତଙ୍କୁ ଲୁଜ ମୋସନ ହେଲା, ଡାଇରିଆ ହେଲା, ମରିବାକୁ ଲାଗିଲେ। ପ୍ରକୃତ ପାପୀ କିଏ? ତାକୁ ହେଇଥିବ କି ଲୁଜ ମୋସନ? ହେଇନି ତାକୁ। ମୁଁ ବୁଝିପାରୁନି, ନାଟର ଇଏ ଭଲରେ ଅଛି, ବାକି ସବୁ ମରୁଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗିଲା। ଠିକ ସେଇପରି ଘରର ବାପା ଯଦି ପାପ କରିବେ, ପୁରା ଫ୍ୟାମିଲି ସଫର କରନ୍ତି। ପାଷ୍ଟର ଯଦି ପାପ କରିବେ, ଏଣ୍ଟାୟାର ଚର୍ଚ୍ଚ ସଫର କରିବେ। ବିଶପ ଯଦି ପାପ କରିବେ, ଏଣ୍ଟାୟାର ଡାଇସିସ୍ ସଫର କରିବେ। ଆଦମ ପାପ କଲେ, ଏଣ୍ଟାୟାର ୟୁନିଭର୍ସ ସଫର କଲା। ଦାଉଦ ପାପ କଲେ, ଏଣ୍ଟାୟାର ଇସ୍ରାଏଲ ସଫର କଲେ, କ୍ଲେଶ ଭୋଗିଲେ। ଏହା ବିବ୍ଲିକାଲ ଟ୍ରୁଥ। ଜଣେ ଯଦି ମୁଖ୍ୟ ନେତୃତ୍ୱ ବହନକାରୀ ଯଦି ଭୁଲ କରେ, ତାର ପରିଣାମ ତା ତଳ ଲୋକମାନେ ଭୋଗନ୍ତି। ତେଣୁ ଆମେ ସାବଧାନ ହଉ। ମା ବାପା, ବିଶେଷତଃ ଅବ୍ରାହମ ପାପ କଲେ, ତାର ପିଲାମାନେ 400 ବର୍ଷ ଦଣ୍ଡ ଭୋଗିଲେ। ଖାଲି ଏତିକି ପ୍ରମାଣ ନାହିଁ, ଆଉ ଗୋଟିଏ ପ୍ରମାଣ ଦେଖନ୍ତୁ, ମୁଁ ସାରିବି। ଦ୍ୱିତୀୟ ବଂଶାବଳୀ। ହିଜକିୟ ରାଜା ଭୁଲ କଲେ। ହିଜକିୟଙ୍କର ଭୁଲ ସକାଶୁ ପରମେଶ୍ୱର ଯିହୁଦାକୁ ଦଣ୍ଡ ଦଉଛନ୍ତି। ମାନେ ପରମେଶ୍ୱରଙ୍କର ଦଣ୍ଡ ଦେବାର ସିଷ୍ଟମ, ଏହାକୁ ଲୋକ ଜାଣିବା ଦରକାର। 32 ଅଧ୍ୟାୟର 25।
ମାତ୍ର ହିଜକିୟ ଆପଣା ପ୍ରତି କୃତ ମଙ୍ଗଳ ଅନୁସାରେ ପ୍ରତିଦିନ କଲେ ନାହିଁ, କାରଣ ତାହାଙ୍କର ଅନ୍ତଃକରଣ ଗର୍ବିତ ହେଲା। ଏହେତୁ ତାଙ୍କ ଉପରେ ପୁଣି ଯିହୁଦା ଓ ଯିରୂଶାଲମ ଉପରେ କୋପ ଉପସ୍ଥିତ ହେଲା।
ଦେଖ, ପାପ କିଏ କଲେ? କୋପ କାହା ଉପରେ ଆସିଲା? ଯିହୁଦା ଆଉ ଜେରୁସାଲେମ।
ପାପ କରୁଛନ୍ତି ରାଜା ହିଜକିୟ, ଦଣ୍ଡ ପାଉଛନ୍ତି ଏଣ୍ଟାୟାର ଜେରୁସାଲେମ ନିବାସୀ ମାନେ, ଯିହୁଦା ନିବାସୀ ମାନେ। This is a biblical truth. ଯଦି ଘରର ପିତା ମାତା ଭୁଲ ପଥରେ ଯିବେ, ପିଲାମାନେ କର୍ସ ପାଆନ୍ତି। ଅବ୍ରାହମ ଭୁଲ କଲେ, ତାଙ୍କ ସନ୍ତାନ ମାନେ ଶ୍ରାପିତ ହେଲେ। ଅବ୍ରାହମ ଭଲ ପଥରେ ଆସିଲେ। ଆଜି ମଧ୍ୟ ପ୍ରଭୁ କହିଛନ୍ତି, ଅବ୍ରାହମ ଦ୍ୱାରା ପୃଥିବୀର ସମୁଦାୟ ଜାତି ଆଶୀର୍ବାଦ ପାଇବ। ଆଜି ମଧ୍ୟ ଆଶୀର୍ବାଦ ପାଉଛନ୍ତି। ମୁଁ କହିବା ପାଇଁ ଚାହେଁ, ମାତା ପିତାଙ୍କର ଧାର୍ମିକତା ପିଲାମାନଙ୍କୁ ଆଶୀର୍ବାଦ ଆଣିଦିଏ। ମାତା ପିତାଙ୍କର ବିପଥଗାମୀ ଜୀବନ ପିଲାମାନଙ୍କୁ ଅଭିଶପ୍ତ କରିଦିଏ। ତେଣୁ ଆମେ ଦାଉଦ ଠାରୁ ଶିକ୍ଷା ଲାଭ କରୁ। ଆମ ଜୀବନ, ଆମର ଫ୍ୟାମିଲି, ଆମର ମିନିଷ୍ଟ୍ରି ଉପରେ ବହୁତ ପ୍ରଭାବ ପକାଇବ। ଦାଉଦ କାନ୍ଦିଲା, କହିଲା ପ୍ରଭୁଙ୍କୁ, ପ୍ରଭୁ, ଏମାନେ କଣ କଲେ? ମୁଁ ସିନା ପାପୀ। କାନ୍ଦୁଛି ଦାଉଦ। ଗାଦକୁ କହିଲେ, ପ୍ରଭୁ, ଆଉ ଥରେ ତାକୁ ଟିକେ ବୁଝେଇ ଦେ, ସେ ଗୋଟେ ହୋମ ବଳି କରିଦଉ, ସବୁ କ୍ୟାନସେଲ, ସବୁ ଦଣ୍ଡ। କେତେ ବର୍ଷର ଦଣ୍ଡ କ୍ୟାନସେଲ? 7 ବର୍ଷ। Praise the Lord, hallelujah. କେମିତି କଥା ଆଜ୍ଞା! ସେ ପ୍ରଭୁ ମାରନ୍ତି, ସେଇ ପୁଣି ଟେକ୍ନିକ ବତାନ୍ତି କଣ କଲେ ଦଣ୍ଡ କ୍ୟାନସେଲ ହେବ। ସାଙ୍ଗେ ସାଙ୍ଗେ ଗାଦ ଭବିଷ୍ୟତ ବକ୍ତାର ନିର୍ଦ୍ଦେଶ ଅନୁସାରେ ଅରଣା ବୋଲି ଜଣେ ଲୋକ ପାଖକୁ ଗଲା, 50 ସେକଲରେ ତାର ଖଳାକୁ କିଣିଲା, ଖଳାର ବୃଷ ସବୁ କିଣିଲା, ଲଙ୍ଗଳ ଫାଳ ସବୁ କିଣିଲା, ଶସ୍ୟ ମର୍ଦ୍ଦନ ଯନ୍ତ୍ର କିଣିଲା, ଆଉ ସେ ଖଳାରେ ସଦାପ୍ରଭୁଙ୍କର ବେଦୀ ବନେଇଦେଲା। କଣ କହିବି ୟାର ଅର୍ଥ? ସେଦିନ ଠାରୁ ସେ ଖଳାରେ ଆଉ ଶସ୍ୟ ଅମଳ ହେବ ନାହିଁ, ପ୍ରଭୁଙ୍କର ବେଦୀ ହେବ। ୟାର ଅର୍ଥ ଦୁଇଟା ମିନିଂ। ଖଳା ପ୍ରଭୁଙ୍କର ବେଦୀ ହେଇଗଲା। ଖଳାରେ କଣ ଥାଏ? ଶସ୍ୟ। ଶସ୍ୟ କି କାମରେ ଆସେ? ଆତ୍ମାର ନା ଶରୀରର? ବେଦୀ କି କାମରେ ଆସେ? ତା ମାନେ ଆଜିଠାରୁ ତୁମର ଖଳାକୁ ବେଦୀରେ କନଭର୍ଟ କରିଦିଅନ୍ତୁ। ଖଳା ଅର୍ଥ ଖାଦ୍ୟ, ପାନୀୟ, ଭୋଗ ବିଳାସ, ଅର୍ଥଲି ଲାଇଫ। ଖଳା ଆଉ ଖଳା ନ ରହୁ। ସେଇ ଖଳାକୁ ପ୍ରଭୁଙ୍କର ବେଦୀରେ କନଭର୍ଟ କରାନ୍ତୁ। ବେଦୀରେ କେବଳ ପ୍ରଭୁଙ୍କର ସନ୍ତୋଷଜନକ ଉପାସନା, ହୋମ ବଳି, ଅର୍ଘ୍ୟ ଉତ୍ସର୍ଗ କରାଯାଏ। ସେତେବେଳେ ଯେତେବେଳେ ହୋମ ବଳି ସେ ଉତ୍ସର୍ଗ କଲେ, ପ୍ରଭୁଙ୍କର କ୍ରୋଧ ଶାନ୍ତ ହେଇଗଲା। ହୋମ ବଳି, ହୋମ ବଳି ପ୍ରଭୁଙ୍କର କ୍ରୋଧକୁ ଶାନ୍ତ କରିଦିଏ। ହୋମ ବଳି କେମିତି କହିବି? ହେବଲ ପ୍ରଥମରେ ହୋମ ବଳି ଉତ୍ସର୍ଗ କଲେ, ନୋହ ହୋମ ବଳି ଉତ୍ସର୍ଗ କଲେ, ପ୍ରଭୁ କହିଲେ ଆଉ ପୃଥିବୀରେ କେବେ ପ୍ଲାବନ ହେବ ନାହିଁ। ଅବ୍ରାହମ ବଳି ଉତ୍ସର୍ଗ କଲେ, ହୋମ ବଳି, ପ୍ରଭୁ କହିଲେ ଆମେ ତୁମ ସମୁଦାୟ ବଂଶକୁ ତୁମ ପୁତ୍ର ଦ୍ୱାରା ଆଶୀର୍ବାଦ କରିବା, ପୃଥିବୀର ଯାବତୀୟ ଗୋଷ୍ଠୀ। ଏଲିୟ ହୋମ ବଳି ଉତ୍ସର୍ଗ କଲେ, 3.5 ବର୍ଷର ଦୁର୍ଭିକ୍ଷ ଦୂର ହେଇ ବର୍ଷା ଆସିଗଲା। ତେବେ ଆମେ କେମିତି ବଳି ଉତ୍ସର୍ଗ କରିବା? ନୂତନ ନିୟମରେ ପ୍ରଭୁ କହିଲେ ମଜା ଆସୁନାହିଁ ଗାଈ ଗୋରୁ ମେଣ୍ଢା ଇତ୍ୟାଦି ବଳି କଲେ। ନୂତନ ନିୟମରେ ଯୀଶୁ ନିଜେ ଆପଣା ଦେହକୁ ବଳି କଲେ, ଏବ୍ରୀ 10ର 5, 6, 7ରେ। ତେବେ ଯୀଶୁ ଯେପରି ଦେହକୁ, ଶରୀରକୁ ହୋମ ବଳି କଲେ, ଆମେମାନେ ମଧ୍ୟ ନିଜ ଶରୀରକୁ ପ୍ରଭୁଙ୍କ ବେଦୀରେ ହୋମ ବଳି କରିବା ଦରକାର। ଏ କଥା କହିବା ପାଇଁ ଏବେ ଟାଇମ ନାହିଁ। ହୋମ ବଳି ବୋଲି କହିଲେ ଏ ଶରୀର ଆମର ନୁହଁ। ଓଡ଼ିଆରେ ଲେଖାଗଲା, ଯୀଶୁ ଜଗତକୁ ଆସି କହିଲେ, ହେ ପିତା, ତୁମେ ମୋ ନିମନ୍ତେ ଏକ ଶରୀର କଣ କଲ? ତା ମାନେ ଶରୀର ପ୍ରସ୍ତୁତ କରି ଯୀଶୁଙ୍କୁ କଣ ପାଇଁ ଦିଆଗଲା? ଖାଇବା ପାଇଁ, ପିଇବା ପାଇଁ, ପିନ୍ଧିବା ପାଇଁ, ଷ୍ଟାଇଲ ମାରିବା ପାଇଁ, ପାପ କରିବା ପାଇଁ ନୁହଁ। ଏ ଶରୀର ଏଥିପାଇଁ ଯୀଶୁଙ୍କୁ ଦିଆଗଲା, ଯେହେତୁ ପାପ ବଳି, ହୋମ ବଳିରେ ଆଉ ପରମେଶ୍ୱର ସନ୍ତୁଷ୍ଟ ନଥିଲେ, ତେବେ ଯୀଶୁଙ୍କୁ ଗୋଟେ ଶରୀର ପ୍ରିପେୟାର କରି, ପ୍ରସ୍ତୁତ କରି ଦିଆଗଲା। ଏ ଶରୀରରେ ସେ ପିତାଙ୍କ ସମ୍ମୁଖରେ ହୋମ ବଳି କରିବେ। ଆଉ ହୋମ ବଳିରେ ପିତା ସନ୍ତୁଷ୍ଟ ହେଲେ, ମାନବ ଜାତିର ପାପ କ୍ଷମା ହେଲା। ତା ମାନେ ଆଜି ପ୍ରଭୁ କଣ ଚାହୁଁଛନ୍ତି? ଆପଣଙ୍କ ଶରୀରକୁ ଚାହୁଁଛନ୍ତି। ଏ ଖଳା ଆଉ ଖଳା ନ ରହୁ। ଖଳା ହଉଛି ଖାଦ୍ୟ, ପାନ, ଜାଗତିକ ଭୋଗ ବିଳାସର ସ୍ଥାନ। ଖଳା ନଥିଲେ ପେଟ ଭରିବ ନାହିଁ। ଖଳା ନଥିଲେ ସୁଆଦିଆ ଖାଦ୍ୟ ମିଳିବ ନାହିଁ। ଖଳା ନଥିଲେ ଶରୀର ଶାରୀରିକ ହୃଷ୍ଟପୃଷ୍ଟ ଆସିବ ନାହିଁ।
ତାମାନେ ଖଳା ସବୁଦିନ ପାଇଁ ବନ୍ଦ ହେଇଯାଉ, ପ୍ରଭୁଙ୍କର ସନ୍ତୋଷଜନକ ହୋମ ବଳିର ସେବା ଆରମ୍ଭ ହେଇଯାଉ। ତାମାନେ ଶାରୀରିକତା ମରିଯାଉ, ଆତ୍ମିକତା ଆରମ୍ଭ ହେଇଯାଉ, ତେବେ ପରମେଶ୍ୱର ସନ୍ତୁଷ୍ଟ ହେଇଯିବେ ଆଉ ଦେଶ ମଧ୍ୟରୁ ଦୁର୍ଭିକ୍ଷର ବିପଦ। Hallelujah, hallelujah. ମାନିଗଲି ଦାଉଦକୁ ମୁଁ। ପ୍ରଭୁଙ୍କୁ ଫୁସଲା ଫୁସଲି କରି, କନ୍ଦା କନ୍ଦି ହେଇ ହୋମ ବଳି ଉତ୍ସର୍ଗ କରି 7 ବର୍ଷର ଦଣ୍ଡକୁ 7 ଘଣ୍ଟା ଭିତରେ କ୍ଲିୟର। Praise the Lord. Hallelujah. ମୁଁ ଭାବିଲି କେଡେ ବୋକାଟା କିଏ, 400 ବର୍ଷର ଦଣ୍ଡ ହବ ବୋଲି ଚୁପ୍ ହେଇଗଲା। ମୁଁ ଭାବିଲି ସାଉଲ ମଧ୍ୟ ଆହୁରି ବୋକା। କାହିଁକି? ଦାଉଦ ବ୍ୟଭିଚାର କରିଛି, ମର୍ଡର କରିଛି, ଦାଉଦ ଏସବୁ କରିଛି, ସାଉଲର ପାପ ୟାଠୁ ବଡ ପାପ ନାହିଁ। ପ୍ରଭୁ ତାକୁ ରାଜଗଦିରୁ କାଢିଦେଲେ। କନ୍ଦା କନ୍ଦି ବେପାର ଜାଣିନି ସିଏ। ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଜୀବନରେ ଯଦି ଭୁଲ ହେଇଯାଏ, ଦାଉଦ ପରି ପ୍ରଭୁଙ୍କ ପାଖରେ ଆଣ୍ଠେଇ ପଡ। ଯଦି ଦାଉଦ ଆଗାମୀ 7 ଇୟର୍ସର ଯଦି ଶ୍ରାପକୁ ସେ ଖଣ୍ଡନ କରି ଆଗାମୀ ବର୍ଷକୁ ଈଶ୍ୱରଙ୍କ ଆଶୀର୍ବାଦର ବର୍ଷ କରିପାରିଲେ, ଆମେ ମଧ୍ୟ 2018ର ସବୁ ଅଭିଶାପକୁ ଖଣ୍ଡନ କରି, ଅଭିଶାପକୁ ବନ୍ଦ କରି ଆଶୀର୍ବାଦର ବର୍ଷ କରିପାରିବା। ଖଳାକୁ ହୋମବେଦୀ ବନେଇଦେବ। Praise the Lord. Hallelujah. ଏଇଟା ଗୋଟେ ସ୍ପେଶାଲ ମେସେଜ ଅଛି, କେବେ ହେଲେ କହିବି। ଖଳା ହୋମବେଦୀ, ଖଳାରୁ ହୋମବେଦୀ। Praise the Lord. ବାଇବଲରେ ଏ ହେଲେ ପ୍ରଥମ ବ୍ୟକ୍ତି। ଦ୍ୱିତୀୟ ବ୍ୟକ୍ତି ହେଲେ ହିଜକିୟ। ସେ ଆହୁରି ମହାନ। ସେ କଣ, ତାଙ୍କୁ ଆସି ଯିଶାଇୟ କହିଗଲେ ତୁମେ ମରିବ। ଏମିତି କାନ୍ଦିଲା, ଏମିତି କାନ୍ଦିଲା, ସାଙ୍ଗେ ସାଙ୍ଗେ ବିଚାରକର୍ତ୍ତା ଡେସିସନ ଚେଞ୍ଜ କଲେ। କାହିଁକି? ତାର କ୍ରନ୍ଦନ, ତାର ଅଶ୍ରୁରେ ଏତେ ରିଆଲିଟି ଥିଲା, ଏତେ ଟ୍ରୁ ରିପେଣ୍ଟାନ୍ସ ଥିଲା। ସେ କହିଲା, ପ୍ରଭୁ, ମୁଁ କେମିତି ଧର୍ମ କର୍ମରେ ଚାଲିଛି ଟିକେ ମନେ ପକାଅ। ହାଲେଲୁୟା। ତାର କ୍ରନ୍ଦନ ପ୍ରଭୁ ଦେଖିଲେ, ତାର ଅନୁତାପ ଦେଖିଲେ। ପ୍ରଭୁ କହିଲେ, "ओके, ओके, ओके, शांत हो जाओ, तुम्हारा दंड को मैं कैंसिल करता हूं।" ସାଙ୍ଗେ ସାଙ୍ଗେ ଯିଶାଇୟକୁ ପଠେଇଲେ, ଯାଇ କହିଦିଅ 15 ବର୍ଷର ଆଶୀର୍ବାଦ। ତା ମାନେ 15 ବର୍ଷ ସେ କୋଉଠି ଥାନ୍ତା ଯଦି ସେ କ୍ଷମା ମାଗି ନଥାନ୍ତା? କବରରେ ସଢିଥାନ୍ତା। କିନ୍ତୁ ପାପରୁ ଫେରି କାନ୍ଦିବାରୁ 15 ବର୍ଷ ପୁନର୍ବାର ସେ ରାଜତ୍ୱ କରିପାରିଲା। ମୁଁ କହିବା ପାଇଁ ଚାହେଁ, ତମେ ଭାବୁଥିବ 2018 ତ ଆସି ତ ଗଲା, କିଛି ହେବ ନାହିଁ। ନୋ, ଏବେ ବି ସମୟ ଅଛି। ଯଦି ଆମେ ହିଜକିୟ ପରି ପ୍ରଭୁଙ୍କ ପାଖରେ ଅନୁତାପ କରି ଫେରିବା, ଦାଉଦ ପରି ପ୍ରଭୁଙ୍କ ହାତରେ ସରେଣ୍ଡର ହେବା, ନିତାନ୍ତ ପରମେଶ୍ୱର ଆମର ଆଗାମୀ ବର୍ଷର ଦଣ୍ଡ ସକଳ, ଶ୍ରାପ ସକଳ, ଦୁର୍ଭିକ୍ଷ ସକଳ, ବିପଦ ସକଳ ପରମେଶ୍ୱର ଦୂର କରିବେ। ଆଗାମୀ ବର୍ଷ ଆଶୀର୍ବାଦର ବର୍ଷ ହେବ। ହାଲେଲୁୟା। ଆଜି ଗୋଟିଏ ଚାବିକୁ ଆମେ ଧରିଲୁ, ତାହା ହେଉଛି ଅନୁତାପ ସହିତ କ୍ରନ୍ଦନ କରି ଫେରିବା। ଗୁଡ଼ାଏ ଚାବିକାଠି ଅଛି, ଆଗାମୀ ସମୟ ମାନଙ୍କରେ ନିତାନ୍ତ ଆମେ ଦେଖିବା। ଆସନ୍ତୁ, ଆପଣ ଚକ୍ଷୁ ବନ୍ଦ କର। ସ୍ୱର୍ଗୀୟ ପିତା, ତୁମ ମହାନାମକୁ ଧନ୍ୟବାଦ ଦଉଛି। ପ୍ରଭୁ, ଯେତେବେଳେ ତୁମ୍ଭ ଲୋକମାନେ ପାପ କଲେ, ସେମାନଙ୍କର ଦିନ କ୍ରନ୍ଦନର, ଦୁଃଖର, ଶ୍ରାପର, ଦୌରାତ୍ମ୍ୟର, ଦାସତ୍ୱର, ଅମଙ୍ଗଳର ଦିନ ହେଲା, ବର୍ଷ ହେଲା। କିନ୍ତୁ ପାପରୁ ଫେରିଲା ପରେ ପ୍ରଭୁ, ତୁମେ ସେମାନଙ୍କୁ ଆଶୀର୍ବାଦର ବର୍ଷ ଦେଲ। ଏ ନୂଆ ବର୍ଷ 2018ରେ ଯଦି କେହି ତୁମରି ବାକ୍ୟ ଶୁଣି ଆଜି ପାପରୁ ଫେରିବାର ସଂକଳ୍ପ ନେଉଛନ୍ତି, ହାଲେଲୁୟା, ଏ 18 ସେମାନଙ୍କ ପାଇଁ ମଙ୍ଗଳର ବର୍ଷ ହେଉ, ଉନ୍ନତିର ବର୍ଷ ହେଉ। ତୁମେ ନ୍ୟାୟବାନ ବିଚାରକର୍ତ୍ତା, ବିଚାର ସିଂହାସନରେ ବସିଅଛ। ତୁମ ଲୋକମାନଙ୍କୁ ଉନ୍ନତିର ବର୍ଷ ପାଇବାକୁ ଦିଅ, ମଙ୍ଗଳର ବର୍ଷ ହେବାକୁ ଦିଅ। ପ୍ରଭୁ, ତୁମେ କେବେ ହେଲେ ବଦଳି ନା। ଯେ ରୂପ ଥିଲ, ଆଜି ମଧ୍ୟ ସେ ରୂପ ଅଛ। ଯଦି ହିଜକିୟଙ୍କର ବିପଦର ବର୍ଷ ଦୂର ହେଲା, ଦାଉଦଙ୍କର ବିପଦର ବର୍ଷ ଦୂର ହେଲା, ଯଦି ଏହୁଦଙ୍କ ସମୟରେ 80 ବର୍ଷ ବିଶ୍ରାମ ପାଇଲେ, ପ୍ରଭୁ, ଆଜି ମଧ୍ୟ ଆମେ ତୁମ ଲୋକମାନେ ତୁମ ନିକଟରେ ଅଳି କରୁଅଛୁ। ଆମେ ଆପଣା ଆପଣା ପାପରୁ ଫେରୁଅଛୁ।
ପ୍ରଭୁ, ଆଗାମୀ ବର୍ଷ ଆମମାନଙ୍କର ଆଶୀର୍ବାଦର ବର୍ଷ ହେବ। ଖଳା ଆଉ ଖଳା ନ ରହୁ। ଖାଇବା, ପିଇବା, ଭୋଗ ବିଳାସ, ପାର୍ଥିବ ସୁଖ, ଶାରୀରିକ ଅଭିଳାଷ ଦୂରେଇ ଯାଅ। ତୁମର ସୁଗ୍ରାହ୍ୟ ସନ୍ତୋଷଜନକ ହୋମ ବଳିର ବେଦୀ ସ୍ଥାପିତ ହେବ। ଆମ ଜୀବନ ପରିବର୍ତ୍ତିତ ହେବ। ପ୍ରଭୁ, ତୁମେ କରୁଣା କର। ପ୍ରତ୍ୟେକ ବ୍ୟକ୍ତି ଏ ନୂଆ ବର୍ଷରେ ନୂତନ ଆଶୀର୍ବାଦ ପାଆନ୍ତୁ, ଏପରି ଦୟା କର। ତୁମରି ହାତରେ ସମସ୍ତ ବିଷୟକୁ ସମର୍ପଣ କରୁଛି। ପ୍ରାର୍ଥନା ଶୁଣିଥିବାରୁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲେ, ଆମେନ୍। ଶେଷ ଆଶୀର୍ବାଦ ନେଇ ନେବା। ଆସନ୍ତୁ। ଏ ସମୟରେ ପିତା ଈଶ୍ୱରଙ୍କ ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପବିତ୍ର ଆତ୍ମାଙ୍କ ସହଭାଗିତା ଆମ ସମସ୍ତଙ୍କ ସହିତ ତାଙ୍କରି ଦ୍ୱିତୀୟ ଆଗମନ ଯାଏ ସହବର୍ତ୍ତୀ ହେଉଛୁ। जोर से बोलिए।